ଶ୍ରୀମା ଶ୍ରୀଅରବିନ୍ଦ ଏହି ମହାବିଦ୍ୟାଳୟର ସମ୍ମାନନୀୟ ଅଧ୍ୟାପିକା ଭଉଣୀବୃନ୍ଦ, ସାମ୍ନାରେ ବସିଥିବା ସମସ୍ତ ଅତିଥି ଭାଇ ବାପାମାନେ ଏବଂ ସମସ୍ତ ପାଠ ପଢ଼ୁଥିବା ଭାଇ ଭଉଣୀମାନେ, ବିଦ୍ୟାଳୟରେ ମହାବିଦ୍ୟାଳୟମାନଙ୍କରେ ଏମିତି ବେଳେବେଳେ ମହାପୁରୁଷମାନଙ୍କ ବିଷୟରେ ଆଲୋଚନା ହୁଏ। ଆଲୋଚନା ତ ଶୁଣିବାକୁ ବଢ଼ିଆ ଲାଗେ, ଆଲୋଚନା କରିବାକୁ ବି ବଢ଼ିଆ ଲାଗେ, କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସେ, ମହାପୁରୁଷମାନଙ୍କ ବିଷୟରେ ବସିକି ଆଲୋଚନା କଲେ ଆମକୁ ସେଥିରୁ କ'ଣ ମିଳିବ? ଆଜିର ଯୁଗରେ ଇଣ୍ଟରନେଟ୍ ପିଲାମାନଙ୍କ ହାତରେ ଅଛି, ବିଜ୍ଞାନ ବର୍ତ୍ତମାନ ମଣିଷକୁ କେତେ କଥା ଅବଦାନ ଦେଲାଣି। ଏଇଭଳି ସମୟରେ ଯଦି ଆମେ ରାମଚନ୍ଦ୍ରଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ, ବୁଦ୍ଧଙ୍କ ବିଷୟରେ ବା ବିବେକାନନ୍ଦଙ୍କ ବିଷୟରେ ବା ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ବିଷୟରେ ଯଦି ଏଇଭଳିଆ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା, ଇଏ ଏକ ପ୍ରକାର ସମୟ ନଷ୍ଟ ନୁହେଁ କି? ତେଣୁ ଯେଉଁମାନେ ସଂସାରରୁ ବିଦାୟ ନେଇକି ଚାଲିଗଲେଣି, ଆହୁରି ସରଳ ଭାଷାରେ କହିଲେ ହେବ, ଯେଉଁମାନେ ମୃତ୍ୟୁବରଣ କଲେଣି, ଏଇ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ବିଷୟରେ କାହିଁକି ଆମେ ଆଲୋଚନା କରିବା? ଏଇଭଳିଆ ଗୋଟିଏ ପ୍ରଶ୍ନ ମନରେ ଆସିପାରେ। ଯେଉଁମାନଙ୍କ ମନରେ ଏଇଭଳି ପ୍ରଶ୍ନ ଆସେ, ଆଜି ଆମେ କାହିଁକି ବସିକି ମହାପୁରୁଷମାନଙ୍କ ବିଷୟରେ ବସିକି ଟିକେ ଆଲୋଚନା କରିବା, ସେଇମାନଙ୍କ ପାଇଁ ଜଣେ କବିଙ୍କର ଗୋଟେ କବିତାର ଦୁଇ ଧାଡ଼ିରେ ତା'ର ଉତ୍ତର ଅଛି। ସେଇ ଦୁଇ ଧାଡ଼ିକୁ ଆମେ ଶୁଣିଲେ ବୁଝିପାରିବା ଯେ ଆମ ପାଇଁ ମହାପୁରୁଷମାନଙ୍କ ବିଷୟରେ ଆଲୋଚନାର କେତେ ତାତ୍ପର୍ଯ୍ୟ ଅଛି। କବି ଜଣେ କହିଛନ୍ତି, ପୂଜ୍ୟ ପୂଜା ସିନା ନିଜ ହିତ ପାଇଁ, ପୂଜ୍ୟ ପୂଜା ବିନୁ ଫଳ ମିଳେ ନାହିଁ। ପୂଜ୍ୟ ପୂଜା ସିନା ନିଜ ହିତ ପାଇଁ, ଯିଏ ପୂଜ୍ୟ, ଯିଏ ସମ୍ମାନନୀୟ, ଯିଏ ଆରାଧନାର ଯୋଗ୍ୟ, ପୂଜା ସିନା ନିଜ ହିତ ପାଇଁ, ଯିଏ ପୂଜା କରେ ତା ନିଜର ବେଶୀ ମଙ୍ଗଳ ହୁଏ। ମନେ କରନ୍ତୁ ଆମେ ସୂର୍ଯ୍ୟଙ୍କୁ ଅନେଇବା ନାହିଁ, ସୂର୍ଯ୍ୟଙ୍କୁ ନ ଅନେଇଲେ ସୂର୍ଯ୍ୟଙ୍କର କ'ଣ କ୍ଷତି ହେବ? ଜଣେ ସୂର୍ଯ୍ୟଙ୍କୁ ମନେ କରନ୍ତୁ ନିନ୍ଦା କଲା, ସୂର୍ଯ୍ୟ ତୁମର ଆଲୁଅ ନାହିଁ, ସୂର୍ଯ୍ୟ କ'ଣ ମନ ଦୁଃଖ କରିବେ ଲୋକଟା ମୋର ଆଲୁଅକୁ ଦେଖିପାରିଲାନି ବା ବୁଝିପାରିଲାନି ବୋଲି? ବରଂ ସୂର୍ଯ୍ୟ କେବେ ତୁ ଅନ୍ଧ ହୋଇଥିବୁ, ତୋର ଆଖି ନଥିବ। ଯିଏ ସୂର୍ଯ୍ୟଙ୍କର ଆଲୋକକୁ ଦେଖିପାରୁନି ତାର ଦୋଷ, ସୂର୍ଯ୍ୟଙ୍କର ଦୋଷ ନୁହେଁ। ସେମିତି ମହାପୁରୁଷମାନଙ୍କର ମହାନତାକୁ ଯେଉଁମାନେ ଜାଣନ୍ତି ନାହିଁ, ମହାପୁରୁଷମାନଙ୍କର ଭୁଲ ନାହିଁ, ସାଧାରଣ ବ୍ୟକ୍ତିର ଭୁଲ। ଆମେ ତାଙ୍କ ବିଷୟରେ ପଢ଼ିନାହାନ୍ତି, ତାଙ୍କ ବିଷୟରେ ଶୁଣିନାହାନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିନାହାନ୍ତି, ସେଇଥିପାଇଁ ଆମେ ସେ ବିଷୟରେ ଅଜ୍ଞ। ସିଏ କହୁଛନ୍ତି ଯେତେ ତୁମେ ମହାନ ବ୍ୟକ୍ତିମାନଙ୍କ ସମ୍ପର୍କରେ ଆସିବ ବା ତାଙ୍କ ବିଷୟରେ ଜାଣିବ, ନିଜ ହିତ ପାଇଁ ନିଜର ବେଶୀ ମଙ୍ଗଳ ହେବ। ପୂଜ୍ୟ ପୂଜା ବିନୁ ଫଳ ମିଳେ ନାହିଁ। ଜୀବନରେ ଯିଏ ପୂଜ୍ୟ ପୂଜା କରିନାହିଁ, ଯିଏ ମହାନ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିନାହିଁ, ତାଙ୍କୁ ଭଲ ପାଇନାହିଁ, ତାଙ୍କୁ ଶ୍ରଦ୍ଧା କରିନାହିଁ, ଫଳ ମିଳେ ନାହିଁ ମାନେ କ'ଣ? ଜୀବନରେ ସେମାନେ କିଛି କରିପାରନ୍ତି ନାହିଁ। ତେଣୁ ସମସ୍ତଙ୍କ ଜୀବନ ପାଇଁ ଗୋଟେ ଆଦର୍ଶ ଦରକାର। ଯେମିତି ପିଲାଟେ ପଡ଼ିଆରେ ଦୌଡ଼ୁଥିବ ଆଉ ଗୋଟେ ପିଲାଟେ ଟ୍ରାକ୍ରେ ଦୌଡ଼ୁଥିବ। ଯିଏ ଟ୍ରାକ୍ରେ ଦୌଡ଼େ ସେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଯେଉଁଠି ଟ୍ରାକ୍ ନାହିଁ, ଦୌଡ଼ିବ ଦୌଡ଼ିବ ସାରାଦିନ ଦୌଡ଼ି ଦୌଡ଼ି କୁଆଡ଼େ ପହଞ୍ଚିବ? ସେମିତି ଯେଉଁମାନେ ଜୀବନରେ ଆଗକୁ ଯାଆନ୍ତି ସେମାନଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ଥାଏ, ଗୋଟେ ଆଦର୍ଶ ଥାଏ। ଯେଉଁମାନେ ଜୀବନରେ ଜଣକୁ ଆଦର୍ଶ ରୂପରେ ବାଛିଥାନ୍ତି ବା ଗୋଟେ ଲକ୍ଷ୍ୟକୁ ବାଛିଥାନ୍ତି, ସେଇମାନେ ଯାଇ ଗୋଟେ ଆଦର୍ଶରେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଯେଉଁମାନେ ସେଭଳିଆ କିଛି ଲକ୍ଷ୍ୟ ଆଦର୍ଶକୁ ଜୀବନରେ ବହନ କରନ୍ତି ନାହିଁ, ସେମାନେ ପ୍ରାୟତଃ ତାଙ୍କ ଜୀବନଟା ଏମିତି ଗୋଟେ ସାଧାରଣ ଭାବରେ ଗତି କରି ଚାଲେ, ଜୀବନ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରନ୍ତି ନାହିଁ। ଆଜି ଆମେ ଦୁଇ ଜଣ ମହାନ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପାଇଁ ଏଠି ବସିଛନ୍ତି, ଶ୍ରୀଅରବିନ୍ଦ ଏବଂ ଆଉ ଜଣେ ମା ବା ତାଙ୍କୁ ଶ୍ରୀମା ବୋଲି କହନ୍ତି। ତାଙ୍କ ବିଷୟରେ ବେଶୀ କେଉଁଠି ଆଲୋଚନା ହୁଏନି, ବହିପତ୍ରରେ ବେଶୀ କେଉଁଠି ଲେଖାଯାଏନି ବା ସେମିତି ପତ୍ରପତ୍ରିକାରେ କେଉଁଠି ତାଙ୍କ ସମ୍ପର୍କରେ ବାହାରେ ନାହିଁ। କିନ୍ତୁ ଏଇ ଦୁଇ ଜଣ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ, ମାନବ ଜାତି ପାଇଁ, ସମଗ୍ର ଭାରତବର୍ଷ ପାଇଁ, ପୃଥିବୀ ପାଇଁ କ'ଣ କରିଛନ୍ତି, ଏଇଟା ଗୋଟେ ଜାଣିବା ଆମମାନଙ୍କ ପାଇଁ ସବୁଠାରୁ ବହୁତ ଆବଶ୍ୟକ। ଏଠି ଯେତିକି ସମୟ ଆମେ ବସିକି ବର୍ତ୍ତମାନ ଆମେ ଶୁଣିବା, ଏଠୁ ପଳେଇଗଲା ପରେ କେତେ ଶୁଣିଲେ ନ ଶୁଣିଲେ ବଡ଼ କଥା ନୁହେଁ, କେତେ ବୁଝିଲେ ନ ବୁଝିଲେ ବଡ଼ କଥା ନୁହେଁ। ଭାଇ ଭଉଣୀମାନେ, ଏଠୁ ଚାଲିଗଲା ପରେ ଗୋଟିଏ ଶବ୍ଦ ମନେ ରଖିକି ଯିବା, ଆମ ବସିବା ଏଠି ସାର୍ଥକ ହେଇଯିବ, ଆମ ଜୀବନ ଧନ୍ୟ ହେଇଯିବ। ସେ ଗୋଟିଏ ଶବ୍ଦକୁ ଯଦି କେତେବେଳେ ତୁମେ ମନେ ପକାଇବ, ଦେଖିବ ସେ ଶବ୍ଦ ତୁମ ଜୀବନରେ ବହୁତ କାମରେ ଆସିବ। ସେ ଶବ୍ଦଟି ହେଉଛି ଶ୍ରୀଅରବିନ୍ଦ। ଅରବିନ୍ଦ ବୋଲି କେତେବେଳେ କହିବ ନାହିଁ କି ଅରବିନ୍ଦ ଘୋଷ ବୋଲି କେତେବେଳେ କହିବ ନାହିଁ। ଯଦି କେତେବେଳେ ଜୀବନରେ ଆବଶ୍ୟକ ପଡ଼େ ବା ଯଦି କୌଣସି ଏକ ସମସ୍ୟାରେ ତୁମେ ସମ୍ମୁଖୀନ ହୁଅ, ସେ ସମସ୍ୟାରେ ସମ୍ମୁଖୀନ ହେଲା ବେଳେ ଶ୍ରୀଅରବିନ୍ଦ ବୋଲି ଖାଲି ମନେ ପକାବା, ତୁମେ ସେ ଶବ୍ଦକୁ ଉଚ୍ଚାରଣ କର, ଦେଖିବ ତୁମକୁ ସାଙ୍ଗେ ସାଙ୍ଗେ ତାର ସମାଧାନର ଉତ୍ତର ଆସିଯିବ। ମନରେ ପୁଣି କୌତୂହଳ ସୃଷ୍ଟି ହେବ, ଏ ଶବ୍ଦରେ ଏମିତି କ'ଣ ଅଛି ଯେ ଆମ ଜୀବନରେ ଏ କାମରେ ଆସିବ। ଶ୍ରୀଅରବିନ୍ଦ ଏଇ ଯେଉଁ ଶବ୍ଦଟିରେ ଏଇଆ ଅଛି, ମଣିଷ ଜାତିକୁ ଯଦି କିଏ ନୂଆ କଥା କହିଛନ୍ତି, ସେ ଜଣକ ଶ୍ରୀଅରବିନ୍ଦ। ପୃଥିବୀର ଭବିଷ୍ୟତ କ'ଣ ହେବ ଯଦି କିଏ କହିଛନ୍ତି, ସେ ଜଣକ ଶ୍ରୀଅରବିନ୍ଦ। ଭାରତବର୍ଷ ଭବିଷ୍ୟତରେ କ'ଣ କରିବ ଯଦି କିଏ କହିଛନ୍ତି, ସେ ଜଣକ ଶ୍ରୀଅରବିନ୍ଦ।
ଭବିଷ୍ୟତରେ ସମଗ୍ର ପୃଥିବୀର ଶିକ୍ଷା କେମିତି ହେବ, ଯଦି ସେ ବିଷୟରେ କିଏ କହିଛନ୍ତି, ସେ ଜଣକ ଶ୍ରୀ ଅରବିନ୍ଦ। ସାହିତ୍ୟ, କଳା, ଧର୍ମ, ଦର୍ଶନ, ସଂସ୍କୃତି, ପୃଥିବୀର କେଉଁ ଦିଗ ଦିଗନ୍ତ ବିଷୟରେ ଆଲୋଚନା କରିନାହାନ୍ତି ଶ୍ରୀଅରବିନ୍ଦ ସେମିତି ନୁହେଁ। ପୃଥିବୀର ସବୁ ଦିଗ ବିଷୟରେ ଆଲୋଚନା କରିଛନ୍ତି। ଖାଲି ଆଲୋଚନା କରିନାହାନ୍ତି, ତା'ର ସମାଧାନ ବି ଦେଇଛନ୍ତି। ଆଜି ଆମେ ପୃଥିବୀରେ ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଦେଇକି ଯାଉଛନ୍ତି, ଯେଉଁ ଭଳିଆ ଅବସ୍ଥା ଭିତରେ ଦେଇକି ଯାଉଛନ୍ତି, ଏଇ ଅବସ୍ଥା ବର୍ତ୍ତମାନ କାହିଁକି ଆସିଛି? ମଣିଷ ଜୀବନରେ ଦୁଃଖ କାହିଁକି ଅଛି? ମଣିଷ କାହିଁକି ରୋଗରେ ପଡ଼ୁଛି? ମଣିଷ କାହିଁକି ବାର୍ଦ୍ଧକ୍ୟ ବରଣ କରୁଛି? ମଣିଷ କାହିଁକି ମୃତ୍ୟୁବରଣ କରୁଛି? କ'ଣ କଲେ ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁକୁ ଅତିକ୍ରମ କରିବ? ଏ ସବୁ ଦିଗ ଦିଗନ୍ତ କଥା ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଆମେ ଏଇଠି କିଛି ସମୟ ପାଇଁ ବସିଛନ୍ତି, ମାତ୍ର ସଂକ୍ଷିପ୍ତରେ ଆମେ ତାଙ୍କ ବିଷୟରେ କିଛି ଜାଣିବା। ମୁଁ ସଂକ୍ଷିପ୍ତରେ ସେ କଥା କହିବି, ଆପଣ ଜାଣିବାକୁ ଚେଷ୍ଟା କରିବେ। ଶ୍ରୀ ଅରବିନ୍ଦ ଇଂଲଣ୍ଡରେ ପାଠ ପଢ଼ିବା ପାଇଁ ଗଲେ। ଭାରତର ଜନ୍ମ ହୋଇଥିଲେ କଲିକତାରେ 1872 ମସିହା ଅଗଷ୍ଟ ମାସ 15 ତାରିଖରେ। ଆମେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ ମାସ 15 ତାରିଖ ହେଉଛି ଭାରତର ସ୍ୱାଧୀନତାର ଜନ୍ମଦିନ। କିନ୍ତୁ ତାର 75 ବର୍ଷ ପୂର୍ବରୁ ସିଏ ଜନ୍ମ ହୋଇଥିଲେ 1872। ତାମାନେ 1947ରେ ଦେଶ ସ୍ୱାଧୀନ ହେଲା ଅଗଷ୍ଟ 15 ତାରିଖରେ। 1872 ଅଗଷ୍ଟ 15ରେ ସିଏ ଜନ୍ମ ହୋଇଥିଲେ। ଯାହାଙ୍କ ଜନ୍ମଦିନରେ ଦେଶଟା ସ୍ୱାଧୀନ ହେଲା, ସେ ବ୍ୟକ୍ତିଙ୍କୁ ବେଶୀ ମନେ ପକାଇବା କଥା ନା ଦେଶର ସ୍ୱାଧୀନତାକୁ ବେଶୀ ମନେ ପକାଇବା କଥା? କହିଲ ତୁମେ ଚିନ୍ତା କରି, କେଉଁଟା ବେଶୀ ସ୍ମରଣ କରିବା କଥା? ଯାହାଙ୍କ ଜନ୍ମଦିନରେ ଦେଶ ସ୍ୱାଧୀନ ହେଲା, ତାଙ୍କୁ ବେଶୀ ମନେ ପକାଇବା କଥା ନା ଦେଶର ସ୍ୱାଧୀନତା ବେଶୀ ମନେ ପକାଇବା କଥା? ଦେଶର ସ୍ୱାଧୀନତାକୁ ମନେ ପକାଯାଉ, କିଛି ଖରାପ କଥା ନୁହେଁ। ଅଗଷ୍ଟ 15ରେ ଦେଶର ସ୍ୱାଧୀନ ଜନ୍ମଦିନ ସାରା ଦେଶ ପାଳନ କରୁଛି, ଇଏ ଭଲ କଥା। ଯେଉଁ ଦିନରେ ଦେଶ ସ୍ୱାଧୀନ ହେଲା, ସେଇ ଦିବସକୁ ପାଳନ କରିବା, ତାକୁ ଉତ୍ସବ ରୂପରେ ମନେଇବା, ଏଥିରେ ଖରାପ କ'ଣ? କିଛି କଥା ନାହିଁ। କିନ୍ତୁ ଯାହାଙ୍କ ଜନ୍ମଦିନରେ ଦେଶ ସ୍ୱାଧୀନ ହେଲା, ଯିଏ ଦେଶକୁ ସ୍ୱାଧୀନ କରିକି ଦେଲେ, ତାଙ୍କୁ ଭୁଲିଗଲେ ଅକୃତଜ୍ଞ ହେଇଯିବନି ମଣିଷ? ଅଗଷ୍ଟ 15 ତାରିଖରେ ଭାରତବର୍ଷ ସ୍ୱାଧୀନ ହେଲା। ଆମେ ଇତିହାସରେ ଏକଥା ପଢ଼ିନାହାନ୍ତି ବା ଇତିହାସରେ ସେ ବିଷୟରେ ଲେଖା ହେଇନି। ଆପଣମାନେ ପଢ଼ିବେ ଯଦି ଅଧିକ ଜାଣିବେ, 1948 ମସିହାରେ ଜୁନ୍ ମାସରେ ଭାରତ ସ୍ୱାଧୀନ ହେବାର ଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ସ୍ଥିର କରିସାରିଥିଲେ ସେମାନେ, 1948 ମସିହା ବେଳକୁ ଜୁନ୍ ମାସ ବେଳକୁ ଭାରତବର୍ଷ ଛାଡ଼ିକି ପଳେଇବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, 47 ମସିହା ଅଗଷ୍ଟ 15 ରାତିରେ ସ୍ୱାଧୀନ ହେଇଗଲା ଦେଶଟା। ଶ୍ରୀ ଅରବିନ୍ଦ ତାଙ୍କ ଯୋଗଶକ୍ତି ପ୍ରୟୋଗ କରିକି ତାଙ୍କ ଜନ୍ମଦିନରେ ଦେଶକୁ ସ୍ୱାଧୀନ କରିଲେ। ଏକଥା ବହିପତ୍ରମାନଙ୍କରେ ବେଶୀ କେଉଁଠି ଲେଖାଯାଇନାହିଁ। ଆପଣ ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି ବା ହିଷ୍ଟ୍ରି ପଢ଼ୁଛନ୍ତି, ଏ ବିଷୟରେ ବେଶୀ କେଉଁଠି ବର୍ଣ୍ଣନା ନାହିଁ। ବହୁତ କଥା ତଥ୍ୟ ଅଛି। ବେଳେବେଳେ କ'ଣ ହୁଏ, ମନ୍ଦିରର ଚୂଡ଼ା ଦେଖାଯାଏ, ତା ମୂଳ ଦୁଆ ଦେଖାଯାଏ। ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନ ହେଇଥିବ, ବିଲ୍ଡିଂ ଛିଡ଼ା ହେବ କି? କିନ୍ତୁ ଫାଉଣ୍ଡେସନ୍ ଦେଖାଯାଏନି। ଫାଉଣ୍ଡେସନ୍ଟା ଆବଡ଼ା ଖାବଡ଼ା, ଫାଉଣ୍ଡେସନ୍ଟା ମାନେ ଦନ୍ତୁରିତ, କିନ୍ତୁ ଏ ବିଲ୍ଡିଂଟା ସୁନ୍ଦର ଘର। ବେଳେବେଳେ ବହୁତ କଥା ଦେଖାଯାଏ, ବହୁତ କଥା ଦେଖାଯାଏନି। ଆଜି ଦେଶର ସ୍ୱାଧୀନତା ଯଦି ଆମେ ଦେଖୁଛନ୍ତି, ତା ମୂଳରେ କିଏ ଅଛନ୍ତି? ଫାଉଣ୍ଡେସନ୍ ରୂପରେ କିଏ ଅଛନ୍ତି? ଅଗଷ୍ଟ 15, ଜାନୁଆରୀ 26ରେ ଯେତେବେଳେ ଜାତୀୟ ପତାକା ଉଡ଼େ, ସାରା ଦେଶ ସେ ଜାତୀୟ ପତାକାକୁ ସମ୍ମାନ ଦିଏ। ଜାତୀୟ ପତାକା ତଳେ ଛିଡ଼ା ହେଇକି ସମସ୍ତେ ଜାତୀୟ ସଙ୍ଗୀତ ଗାଆନ୍ତି, ସାଲ୍ୟୁଟ୍ କରନ୍ତି। ଏ ଭଲ କଥା, ଇଏ କିଛି ଖରାପ କଥା ନୁହେଁ। କିନ୍ତୁ ପତାକା ଯିଏ ଫରଫରେଇକି ଉଡ଼ୁଛି, ପତାକା କାହା ପାଇଁ ଫରଫରେଇକି ଉଡ଼ୁଛି? ଗୋଟେ ଖୁଣ୍ଟଟେ ଛିଡ଼ା ହେଇଛି ନା ନାହିଁ? ଖୁଣ୍ଟ ଯଦି ଭାଙ୍ଗିଯିବ, ଖୁଣ୍ଟ ଯଦି ନଇଁ ପଡ଼ିବ, ସେ ପତାକାର ମୂଲ୍ୟ କ'ଣ? ଆଜି ଦେଶର ସ୍ୱାଧୀନତାର ପତାକା ଯଦି ସାରା ଭାରତବର୍ଷରେ ଉଡ଼ୁଛି ବା ସ୍ୱାଧୀନତା ଯଦି ଆମେ ପାଇଛନ୍ତି, ତା ମୂଳରେ ଖୁଣ୍ଟ ହେଇ କିଏ ଛିଡ଼ା ହେଇଥିଲେ? ଶ୍ରୀ ଅରବିନ୍ଦ ଛିଡ଼ା ହେଇଥିଲେ। ଏ କଥା ଆମେ ଜାଣନ୍ତିନି, ଆମ ଇତିହାସରେ ବି ଲେଖାଯାଇ ନାହିଁ। କେମିତି ଥିଲେ ସେଇ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଇଂଲଣ୍ଡରେ ଶ୍ରୀ ପାଠ ପଢ଼ିଲା ବେଳେ 11 ବର୍ଷ ବୟସ ତାଙ୍କୁ ଯେତେବେଳେ ହେଇଥିଲା, ସେତେବେଳେ ସେ ଜାଣିସାରିଲେଣି ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଇଏ ବେଶୀ ବର୍ଷ ତଳର କଥା ନୁହେଁ। 1872 ମସିହା ମାନେ କେତେ, ପାଖାପାଖି 150 ବର୍ଷ ତଳର କଥା। ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ହେବ ଏବଂ ସେଇ ପରିବର୍ତ୍ତନ ତାଙ୍କରି ଦ୍ୱାରା ହେବ। ସିଏ ବି ମୁଖ୍ୟ କେନ୍ଦ୍ର, ମୁଖ୍ୟ ଦାୟିତ୍ୱ ସିଏ ନେବେ। 11 ବର୍ଷ ବୟସ ବେଳକୁ ସେ ସଚେତନ ହେଇଗଲେଣି ଯେ ଏ ପୃଥିବୀରେ ମୁଁ କାହିଁକି ଜନ୍ମ ହେଇଛି। ଭାରତର ଯେଉଁ ପିଲାମାନେ ସେଠି ପଢ଼ୁଥିଲେ, କିଛି ଅଳ୍ପ ପିଲାମାନେ ଇଂଲଣ୍ଡରେ ପଢ଼ୁଥିଲେ, ସେମାନଙ୍କୁ ନେଇକି ଗୋଟେ ଦଳ ଗଠନ କଲେ। ସେ ଦଳ ନାଁ ଥିଲା ଇଣ୍ଡିଆନ୍ ମଜଲିସ୍, ଭାରତ ମଜଲିସ୍ ବୋଲି ନାଁଟା ଥିଲା। ସେ ଦଳର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତୀୟ ପିଲାମାନେ ଦେଶକୁ ଭଲ ପାଇବାର ମନ୍ତ୍ର ସେ ଦେଲେ। ଆମେ ଯେଉଁ ଦେଶରେ ଜନ୍ମ ହୋଇଛନ୍ତି, ଯେଉଁ ଦେଶର ପାଣି, ପବନ, ମାଟିରେ ଆମେ ତିଆରି ହେଇଛନ୍ତି ବା ବଢ଼ିଛନ୍ତି, ସେ ଦେଶ ହେଉଛି ଆମର ମା। ସିଏ କହୁଥିଲେ ଭାରତ ହେଉଛି ଆମର ମା, ସିଏ ଆମର ଆଦି ମାତା, ସିଏ ସାକ୍ଷାତ ଦେବୀ, ସିଏ ସାକ୍ଷାତ ଶକ୍ତି, ସିଏ ଏକ ଆତ୍ମା। ଆମର ଯେମିତି ଶରୀର ଅଛି, ଭାରତ ମାତାର ବି ସେମିତି ଶରୀର ଅଛି। ଏଇ ଭାରତବର୍ଷରେ ମାତ୍ର ଦୁଇ ଜଣ ବ୍ୟକ୍ତି, ଜଣେ ସ୍ୱାମୀ ବିବେକାନନ୍ଦ, ସିଏ ଭାରତବର୍ଷକୁ ମା ବୋଲି ସମ୍ବୋଧନ କରୁଥିଲେ। ବିବେକାନନ୍ଦ ବି କହୁଥିଲେ ଭାରତକୁ ଭଲ ପାଅ, ଭାରତକୁ ଭଲ ପାଅ ବୋଲି କହୁଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଜଣେ ବ୍ୟକ୍ତି ଭାରତବର୍ଷକୁ ଦେଖିଥିଲେ ମା ରୂପରେ। ସେ ଦେଖିଥିଲେ ପୁରା ଭାରତବର୍ଷର ଏକ ଶରୀର ଅଛି ବୋଲି ସେ କହୁଥିଲେ। ଆମର ଯେମିତି ଗୋଟେ ଶରୀର ଅଛି, ଭାରତ ମାତାଙ୍କର ଶରୀର ଅଛି, ସେ ବି ରୂପ ନେଇପାରନ୍ତି।
ମନ୍ଦିରକୁ ଗଲେ ଯେମିତି ଦେବୀ ଦୁର୍ଗାଙ୍କୁ ଆମେ ପୂଜା କରନ୍ତି, ଯେମିତି କାଳୀଙ୍କୁ ପୂଜା କରନ୍ତି, ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ବା ଯେମିତି ସରସ୍ୱତୀଙ୍କ ରୂପ ଅଛି, ସେ କହିଲେ ଭାରତ ମାତାଙ୍କର ଗୋଟେ ରୂପ ଅଛି। ସେ ଲେଖିଥିଲେ ଜଣଙ୍କ ପାଖକୁ ଚିଠିରେ, ଯଦି ମାଆର ଛାତି ଉପରେ ରାକ୍ଷସ ବସି ରକ୍ତପାନ କରୁଥିବ, ସେତେବେଳେ ସନ୍ତାନର କର୍ତ୍ତବ୍ୟ କ'ଣ? ପରିବାରରେ ଆମୋଦ ପ୍ରମୋଦ ଲିପ୍ତ ରହିବା ନା ମାଆକୁ ଉଦ୍ଧାର କରିବା ପାଇଁ ରାକ୍ଷସକୁ ଲମ୍ଫ ପ୍ରଦାନ କରିବା? କ'ଣ କର୍ତ୍ତବ୍ୟ ସେତେବେଳେ ସନ୍ତାନର? ମାଆର ଛାତି ଉପରେ ବସିକି ଗୋଟେ ରାକ୍ଷସ ରକ୍ତପାନ କରୁଛି, ସେତେବେଳେ ପୁଅ କ'ଣ କରିବ? ଆମୋଦ ପ୍ରମୋଦରେ ବିଳାସ ବ୍ୟସନରେ ସମୟ କଟିବ ନା ରାକ୍ଷସକୁ ଲମ୍ଫ ପ୍ରଦାନ କରିକି ମାଆକୁ ଉଦ୍ଧାର କରିବ? ଏଇ କଥା ସେ କହୁଥିଲେ। ଏଇ କଥା କହୁଥିଲେ ମାନେ ଭାରତବର୍ଷ ହେଉଛି ଆମର ମା। ସିଏ ବର୍ତ୍ତମାନ ବିଦେଶୀ ଶାସନ ହାତରେ, ବିଦେଶୀ ସରକାର ହାତରେ ବର୍ତ୍ତମାନ ସେ କାନ୍ଦୁଛି ବା ଚିତ୍କାର କରୁଛି। ଏଇଭଳି ସମୟରେ ଆମର କର୍ତ୍ତବ୍ୟ କ'ଣ? ଯେଉଁ ଭାରତୀୟ ଛାତ୍ରମାନେ, ଯୁବକମାନେ ତାଙ୍କ କଥାକୁ ଶୁଣୁଥିଲେ, ତାଙ୍କ ଲେଖା ପଢ଼ୁଥିଲେ, ସେମାନଙ୍କ ଭିତରେ ଗୋଟେ ଦେଶପ୍ରେମ ସୃଷ୍ଟି ହେଉଥିଲା, ସେମାନଙ୍କ ଭିତରେ ଗୋଟେ ଦେଶକୁ ଭଲ ପାଇବା ଭାବ ସୃଷ୍ଟି ହେଉଥିଲା। ଏବଂ ସେ ଏଇଆ କହିବାକୁ ଚାହୁଁଥିଲେ ଯେ ପ୍ରତ୍ୟେକ ମଣିଷ ଜୀବନରେ ସ୍ୱାଧୀନତା ଦରକାର। ଆମ ସମସ୍ତଙ୍କ ପାଇଁ ସ୍ୱାଧୀନତା ଦରକାର ନା ପରାଧୀନତା ଦରକାର? ଆଜି ଆମେ ସ୍ୱାଧୀନ ଭାରତରେ ଏଠି ବସିଛନ୍ତି, କିନ୍ତୁ ଗୋଟେ ସମୟ ଥିଲା ଭାରତର ପିଲାଟିଏ ବନ୍ଦେ ମାତରମ୍ କହିବାର ଅଧିକାର ନଥିଲା। ଏ ଦେଶ ଏତେ ପରାଧୀନ ହେଇକି ଥିଲା, ଇଂରେଜ ଶାସକମାନେ ଶାସନ କରୁଥିଲେ, ଲାଠିରେ ମାଡ଼ ଦେଉଥିଲେ, ବେତ୍ରାଘାତ କରୁଥିଲେ, ଚାବୁକରେ ମାଡ଼ ଦେଉଥିଲେ। ଭାରତର ପିଲାଟିଏ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ତାର ନଥିଲା, କିଛି ସ୍ୱାଧୀନ ଚିନ୍ତା କରିବାର ଅଧିକାର ନଥିଲା। ଶ୍ରୀ ଅରବିନ୍ଦ କହୁଥିଲେ, ପବନ ଆମର ଅଧିକାର, ଶିଶୁଟେ ମା କୋଳକୁ ଯିବା ତାର ଅଧିକାର। ଶିଶୁଟା ମା କୋଳକୁ ଯିବନି, କିଏ ତାକୁ ବଞ୍ଚିତ କରିବ ସେଥିରେ? ସୂର୍ଯ୍ୟାଲୋକ ଆମର ଅଧିକାର, ପାଣି ଆମର ଅଧିକାର, ଭୂମି ଉପରେ ଚାଲିବା ଆମର ଅଧିକାର। ଏଇ ଅଧିକାର ମଣିଷ କାହିଁକି ବଞ୍ଚିତ ହେବ? ସ୍ୱାଧୀନତା ମଣିଷର ଅଧିକାର। ତେଣୁ ଯେଉଁ ମଣିଷର ସ୍ୱାଧୀନତା ଅଧିକାର, ସେ ମଣିଷଟା ସ୍ୱାଧୀନ ହେଲେ ସିନା ଜୀବନରେ କିଛି କଥା କରିବ। ଭାରତବର୍ଷ ପରାଧୀନ ହେଇକି ଅଛି। ଏଇଭଳିଆ ସମୟରେ ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ଦେଶକୁ ସ୍ୱାଧୀନ କରିବା। ଚାକିରି ଚିନ୍ତା ସେତେବେଳେ ପିଲାମାନେ କରୁନଥିଲେ, ବିବାହ ଚିନ୍ତା କରୁନଥିଲେ, ପରିବାରକୁ ଚଳାଇବା ଚିନ୍ତା କରୁନଥିଲେ। ଏକମାତ୍ର ଚିନ୍ତା ଥିଲା ସେତେବେଳେ ସେହି ସମୟର ପିଲାମାନଙ୍କ ଭିତରେ ଯେ ଦେଶ କେମିତି ସ୍ୱାଧୀନ ହେବ। ମୁଁ ଆପଣଙ୍କୁ ପଚାରିଲି, ଆମର ସ୍ୱାଧୀନତା ଦରକାର ନା ପରାଧୀନ ଦରକାର? ସମସ୍ତେ କ'ଣ କହିଲେ? ସ୍ୱାଧୀନ ଦରକାର। ଶ୍ରୀଅରବିନ୍ଦ ଗୋଟେ ଧାଡ଼ି ଲେଖିଛନ୍ତି ଏଠି, ପ୍ରତ୍ୟେକ ମଣିଷ ଜନ୍ମ ବେଳେ ଆମେ ସମସ୍ତେ ସ୍ୱାଧୀନ। ପ୍ରତ୍ୟେକ ପିଲାଟି ଜନ୍ମ ବେଳେ ସମସ୍ତେ ସ୍ୱାଧୀନ। ଜନ୍ମରୁ ଆମେ ସମସ୍ତେ ସ୍ୱାଧୀନ ହେଇକି ଜନ୍ମିଥାଉ, କିନ୍ତୁ ପରେ ଆମେ ପରାଧୀନ ହେଇଯାଉ ନା ସ୍ୱାଧୀନ ହେଇକି ବଞ୍ଚୁ? ସମସ୍ତ ମଣିଷ ପରାଧୀନ ହେଇଯାଆନ୍ତି। ଜନ୍ମ ବେଳେ ସମସ୍ତେ ସ୍ୱାଧୀନ, କିନ୍ତୁ ଜନ୍ମ ପରେ ପରେ ମଣିଷ ଏତେ ଫାଶରେ ପରାଧୀନ ଯେ ଯାହା କଳ୍ପନା ଅତୀତ। ଆପଣ ଯଦି ଜଣକୁ ଜେଲ୍ ଭିତରେ ରଖିଦେବେ, ହୁଏତ ସେ ଦିନେ ସ୍ୱାଧୀନ ହେଇକି ମୁକ୍ତ ହେଇକି ଆସିପାରେ। କାଠ ବାଡ଼ ଭିତରେ ରଖିଦେଲେ ମୁକ୍ତ ହେଇଯାଇପାରେ, ଲୁହା ବାଡ଼ ଭିତରେ ରଖିଦେଲେ ମୁକ୍ତ ହେଇଯାଇପାରେ, ଘର ଭିତରେ ଚାବି ପକେଇକି ବନ୍ଦୀକି ରଖିଲେ ମଧ୍ୟ ଦିନେ ମୁକ୍ତ ହେଇଯାଇପାରେ। କିନ୍ତୁ ମଣିଷ ଅଜ୍ଞାନରୁ ମୁକ୍ତ ହେଇଯିବ? ତା ଅହଙ୍କାରରୁ ମୁକ୍ତ ହେଇଛି? ତା ଅଚେତନରୁ ମୁକ୍ତ ହେଇଛି? ତା ରାଗ ପାଖରୁ ମୁକ୍ତ ହେଇଛି? ତା ଦୁର୍ବଳତା ପାଖରୁ ମୁକ୍ତ ହେଇଛି? ଆପଣ ଯଦି ଦେଖିବେ, ଏମିତି ଶହ ଶହ ଦୁର୍ବଳତା ମଣିଷ ଭିତରେ ଅଛି, ଯାହା ପାଖରେ ମଣିଷଟା ପରାଧୀନ। ତେଣୁ ମଣିଷଟା ଏକ ପ୍ରକାର ପରାଧୀନ ଜୀବନ ଜୀବନ ନୁହେଁ, ପରାଧୀନ ଜୀବନ ନୁହେଁ। ଜଣେ ଜଣେ ପିଲା କହନ୍ତି, ମୁଁ କାହାକୁ ମାନେନି। ଆରେ, କାହାକୁ ମାନେ ନାହିଁ ମାନେ ତୁମେ ଅହଙ୍କାରୀ ପିଲାଟା। କାହାକୁ ମାନେ ମାନେ କ'ଣ? ଯିଏ କାହାକୁ ମାନେ ନାହିଁ ବୋଲି କହୁଛି, ତାମାନେ ସେ ସବୁଠୁ ବଡ଼ ଅହଙ୍କାରୀ, ଗର୍ବିତ ହେଇଥିବ। ତାମାନେ ତା ଗର୍ବ ପାଖରେ ପରାଧୀନ କି ନାହିଁ? ତେଣୁ ଆମେ ସମସ୍ତେ କେତେବେଳେ ନା କେତେବେଳେ କାହା ପାଖରେ ପରାଧୀନ। ମୁଁ ଆପଣଙ୍କୁ ସିମ୍ପଲ୍ କୋଶ୍ଚିନ୍ ପଚାରୁଛି, ଚାକିରି କରିବା ସ୍ୱାଧୀନତା ନା ପରାଧୀନତା? କୁହନ୍ତୁ ବଡ଼ ବଡ଼ରେ, ଚାକିରି କରିବା ସ୍ୱାଧୀନତା ନା ପରାଧୀନତା? ଯେତିକି ତମେ ଭାଇ ଭଉଣୀ ପାଠ ପଢ଼ୁଛ, ଚାକିରି ପାଇଁ ପାଠ ପଢ଼ୁଛ ନା କ'ଣ ପାଇଁ ପାଠ ପଢ଼ୁଛ? ତାହେଲେ ଏକ ପ୍ରକାର ପରାଧୀନ ପାଇଁ ଏବେଠାରୁ ଯୋଜନା କରୁଛ ନା କରୁନା? ଏତେ ସମୟ ଯେ ପରିଶ୍ରମ କରୁଛ, ଏତେ ସମୟ ଯେ ଚେଷ୍ଟା କରୁଛ, ଦିନେ ପରାଧୀନ ବୋଲି ଚେଷ୍ଟା କରୁଛ ନା ସ୍ୱାଧୀନ ବୋଲି ଚେଷ୍ଟା କରୁଛ? ପରାଧୀନ ବୋଲି ଚେଷ୍ଟା କରୁନା? ସରକାରୀ ଚାକିରି କର, ମାନେ ପ୍ରାଇଭେଟ୍ ଚାକିରି କର, କମ୍ପାନୀ ପାଖରେ ରୁହ, ଯାହା ପାଖରେ ରୁହ, ଯିଏ ତୁମକୁ ମାସକୁ 2 ଲକ୍ଷ ଟଙ୍କା ଦରମା ଦେବ, ଧର ଗୋଟେ ପ୍ରାଇଭେଟ୍ କମ୍ପାନୀ ଚାକିରି ଦେବ, ସେ 8 ଘଣ୍ଟା ଡ୍ୟୁଟି ଆଦାୟ କରିବ ନା କରିବନି? ବାପା ମେଡ଼ିକାଲରେ ପଡ଼ିଥିଲେ ମଧ୍ୟ, ଆଇସିୟୁରେ ଥିଲେ ମଧ୍ୟ, ତୁମେ ଯଦି କହିବ ମୋତେ ଛୁଟି ଦିଅ, ଛୁଟି ମିଳିବନି, କାରଣ କମ୍ପାନୀ 2 ଲକ୍ଷ ଟଙ୍କା ଦରମା ଦେଉଛି। ଏକ ପ୍ରକାର ପରାଧୀନ ନା ନାହିଁ? ତାହେଲେ ମଣିଷ ଭିତରେ ପରାଧୀନ ପାଇଁ ଗୋଟେ ଆକର୍ଷଣ ଅଛି ନା ନାହିଁ? କିନ୍ତୁ ସ୍ୱାଧୀନତା କଥା ସମସ୍ତେ କହିଦେବେ। ବିବାହ କରିବା ସ୍ୱାଧୀନତା ନା ପରାଧୀନତା? କ'ଣ? ବିବାହ ପ୍ରତି ମଣିଷର ଆକର୍ଷଣ ଅଛି ତ? ତାହେଲେ ମଣିଷ ଏକ ପ୍ରକାର ପରାଧୀନତାକୁ ଭଲ ପାଉଛି ନା ପାଉନି? ପୁରୁଷଟେ ହେଇଥିଲେ ବି ନାରୀ ପାଖରେ ପରାଧୀନ, ନାରୀ ହେଇଥିଲେ ପୁରୁଷ ପାଖରେ ପରାଧୀନ। ଦେଖ, ଘରମାନଙ୍କରେ ପରସ୍ପର ବନ୍ଧା ହେଇକି ଅଛନ୍ତି ନା ନାହାନ୍ତି? ତାହେଲେ ଏକ ପ୍ରକାର ପରାଧୀନତାକୁ ସମସ୍ତେ ଭିତରେ ଆକର୍ଷଣ ଅଛି ନା ନାହିଁ? ଧନୀ ଲୋକ ହେବା ସ୍ୱାଧୀନ ଜୀବନ ନା ପରାଧୀନତାର ଜୀବନ? ସଂସାରରେ 100ଟା ଧନୀ ଲୋକକୁ ପଚାରନ୍ତୁ, ଭାଇ, ରାତିରେ ଶାନ୍ତିରେ ଶୋଉଛ ତ? ସେମାନେ ରାତିରେ ଶାନ୍ତିରେ ଶୁଅନ୍ତି? ଧନୀ ଲୋକଟେ କେଉଁଠି ଖାଲି କବାଟ ଟିକେ ଖଡ଼ଖଡ଼ ହେଲା, ଭିଜିଲାନ୍ସ ପାର୍ଟି ବୋଧେ ଆସିଲେ, ସେଣୁ ରାତିରେ ନିଦ ହୁଏ। କିନ୍ତୁ ସବୁ ମଣିଷର ଲକ୍ଷ୍ୟ ଧନୀ ଲୋକ ହେବା ନା ସାଧାରଣ ମଣିଷ ହେବା? କିନ୍ତୁ ଆମେ ସମସ୍ତେ ସ୍ୱାଧୀନତା କଥା କହନ୍ତି, ପରାଧୀନ ରହିବାକୁ ଭଲ ପାଆନ୍ତି। ଯିଏ ଜାଣି ଜାଣିକା ପରାଧୀନତାକୁ ଭଲ ପାଉଛି, ତାକୁ କିଏ ସେ ଉଦ୍ଧାର କରିବ? ଯିଏ ଜାଣି ଜାଣିକା ବାନ୍ଧି ଯାଉଛି, ତାକୁ କିଏ ସେ ମୁକ୍ତ କରିବ? ଏଇଭଳିଆ ଗୋଟେ ମଣିଷ ଭିତରେ ଗୋଟେ ଅଜ୍ଞାନ ଦିଗ ଅଛି, ମଣିଷ ସ୍ୱାଧୀନତାରେ ବଞ୍ଚି ଶିଖିନାହିଁ ବୋଲି ସେ କହୁଛନ୍ତି। ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ କହୁଛି। ଗୋଟେ ପୋଖରୀ କୂଳରେ ଗୋଟେ ବଢ଼ିଆ ଗଛ ଥିଲା। ସେ ଗଛ ପାଖରେ, ଗଛ ଉପରେ ଗୋଟେ କାଉଟେ ଆସି ବସିଲା ଏବଂ ସେ ପୋଖରୀର ପାଣିରେ ଗୋଟେ ବଢ଼ିଆ ସୁନ୍ଦର ଧଳା ହଂସଟେ ପହଁରୁଥିଲା। ହଂସ ତା'ର ପାଣିରେ ପହଁରିକି ପଦ୍ମନାଡ଼ ଖାଏ। ସିଏ ଏତେ ସୁନ୍ଦର ଦେଖାଯାଉଥିଲା ହଂସଟି। ଏ କାଉଟି ବର୍ତ୍ତମାନ ସେ ହଂସକୁ ଦେଖିକି ନିଜକୁ ଧିକ୍କାର କଲା। କହିଲା, ସେ ହଂସଟା କେଡ଼େ ଧଳା, କେତେ ସ୍ୱଚ୍ଛ, କେତେ ସୁନ୍ଦର ଦେଖାଯାଉଛି, ମୁଁ ଟା କାହିଁକି କଳା ହେଲି? ମୁଁ ତ କାହିଁକି ଏତେ ବିକୃତ ହେଲି? କାହିଁକି ଏତେ ଅସୁନ୍ଦର ହେଲି? ମୁଁ ଏଡ଼େ କଦର୍ଯ୍ୟ, ମୋତେ କେହି ଅନାନ୍ତି ନାହିଁ, ମୋ ରାବକୁ ମଧ୍ୟ କେହି ଶୁଣନ୍ତି ନାହିଁ। ତେଣୁ ସିଏ ଯେଉଁ ଖାଦ୍ୟ ବି ଖାଏ, କାଉ ଯେଉଁ ଖାଦ୍ୟ ଖାଏ, ସେ ଖାଦ୍ୟ ବି ପଚା ଦୁର୍ଗନ୍ଧ ଖାଦ୍ୟ ଖାଏ। କିନ୍ତୁ ହଂସ ତ ଏଡ଼େ ବଢ଼ିଆ ଚଢ଼େଇଟେ, ସେ ତ କ୍ଷୀର ପାଣି ମିଶିଥିଲେ ବି କ୍ଷୀରଟାକୁ ପିଇଦେବ, ପାଣିଟାକୁ ଛାଡ଼ିଦେବ, ପଦ୍ମ ନାଡ଼ ଖାଏ। ଲୋକ ତାକୁ ଦେଖିକି ବଢ଼ିଆ ଫଟୋ ଉଠାଉଛନ୍ତି। ତେଣୁ ହଂସକୁ ଦେଖିକି ମନରେ ଭାବୁଛି, ମୁଁ କାହିଁକି ଏତେ ଘୃଣିତ ଜୀବଟେ ହେଲି? ମୁଁ କାହିଁକି ଏତେ କଳା ହେଲି? କାହିଁକି ଏତେ ଅସୁନ୍ଦର ହେଲି? ସେ ହଂସଟା କେଡ଼େ ବଢ଼ିଆ। ହଂସ କହିଲା, ଭାଇ, ତୁ କେଡ଼େ ବଢ଼ିଆ ସୁନ୍ଦର ଦେଖାଯାଉଛୁ, ମୁଁ କେତେ ଅସୁନ୍ଦର, କେତେ ବିକୃତ। ହଂସ କହିଲା, ଭାଇ, ତୋତେ ଦେଖିଲା ପରେ ମୋତେ ଲାଗୁଥିଲା ତୋଠାରୁ ମୁଁ ବଢ଼ିଆ ସୁନ୍ଦର, କିନ୍ତୁ ମୁଁ ଯେଉଁଦିନ ଦେଖିଲି ସେ ଶୁଆଟାକୁ, ମୋତେ ସେଦିନ ନିଜକୁ ବି ଖରାପ ଲାଗିଲା। ସେ ଶୁଆଟା ମୋ ଠାରୁ ଆହୁରି ସୁନ୍ଦର। ତା ଦେହଟା ସମୁଦାୟ ସବୁଜ, ତା ବେକରେ ଗୋଟେ ଲାଲ ଗୋଲେଇର ଗୋଟେ ରଙ୍ଗ ବଢ଼ିଆ ହେଇଛି, ତା ଥଣ୍ଟଟା ବି ବଢ଼ିଆ ଲାଲ ହେଇଛି, ଆଉ ସିଏ ଏତେ ସୁନ୍ଦର ମୋଠୁ ଦେଖାଯାଉଛି। ମୁଁ କହିଲି, ତା ତୁଳନାରେ ମୁଁ ବି କ'ଣ ସୁନ୍ଦର? ତେଣୁ ଶୁଆକୁ ଦିନେ କହିଲି, ଭାଇ ଦେଖ, ତୁ କେତେ ବଢ଼ିଆ ଦେଖୁ, ତୋ ଦେହଟା ସବୁଜ, ବେକରେ ଗୋଟେ ଲାଲ ରଙ୍ଗର ଗୋଟେ ବଢ଼ିଆ ଅଛି, ତୋ ଥଣ୍ଟଟା ବି କେଡ଼େ ସୁନ୍ଦର ଲାଲ ହେଇଛି, ତେଣୁ ତୁ ମୋ ଠାରୁ ବି ସୁନ୍ଦର। ଶୁଆ କହିଲା, ହଁ, ତୋତେ ଦେଖିଲା ପରେ ମୋତେ ଲାଗୁଥିଲା ମୁଁ ସୁନ୍ଦର ବୋଲି, କିନ୍ତୁ ମୁଁ ଯେଉଁଦିନ ସେ ମୟୂରଟାକୁ ଦେଖିଲି, ମୋତେ ବି ନିଜକୁ ଧିକ୍କାର ଲାଗିଲା। ମୟୂରଟା ତ ମୋ ଠାରୁ ଆହୁରି କେତେ ରଙ୍ଗ ବେରଙ୍ଗର ସୁନ୍ଦର। ଯେତେବେଳେ ସେ ପୁଚ୍ଛ ଖୋଲି ଦେଉଛି, କେତେ ରଙ୍ଗ ଦେଖାଯାଉଛି ତା ଦେହରେ, ସେଇ ତୁଳନାରେ ମୋର କି ରଙ୍ଗ ଅଛି? ମୟୂରଟା ତ ମୋଠୁ ଆହୁରି ସୁନ୍ଦର। ମୟୂରକୁ କହିଲା, ଭାଇ, ତୁ କେତେ ସୁନ୍ଦର, ତୋ ଦେହରେ କେତେ ଭଗବାନ ରଙ୍ଗ ଦେଇଛନ୍ତି, ଆଉ ମୋ ଦେହରେ ତ ଏଇ ଗୋଟେ ଦୁଇଟା ରଙ୍ଗ, ମୁଁ କି ସୁନ୍ଦର ଦେଖାଯାଉଛି? ମୟୂରଟା କହିଲା, ତୋତେ ବି ଦେଖିଲା ପରେ ମୋତେ ଲାଗୁଥିଲା ମୁଁ ତୋଠାରୁ ସୁନ୍ଦର, କିନ୍ତୁ ସୁନ୍ଦର ବୋଲି ଲାଗିଲେ କ'ଣ ଭାଇ, ମୋତେ ସେଇ ପିଞ୍ଜରା ଭିତରେ ରଖିଛନ୍ତି, ସେଇ ମାନେ ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ମୁଁ ଆବଦ୍ଧ ହେଇକି ଅଛି, ବନ୍ଦୀ ହେଇକି ଅଛି। କିନ୍ତୁ ଦେଖିଲୁ ସେ କାଉଟା କେଡ଼େ ବଢ଼ିଆ ଗଛ ଉପରେ ଅଛି, ଆରାମରେ ଉଡ଼ି ଯାଉଛି, ତାର କିଛି ବାଧାବନ୍ଧନ ଅଛି? ମନେକର ଭାରତର କାଉଟେ ବର୍ତ୍ତମାନ ପାକିସ୍ତାନ ଯିବାକୁ ଚାହିଁବ, ପଳେଇବ ନା ପଳେଇବନି? ମଣିଷଟେ ବର୍ତ୍ତମାନ ପାକିସ୍ତାନ ଯିବାକୁ ଚାହିଁବ, ଯାଇପାରିବ ନା ଯାଇପାରିବନି? ତୁମର ଭିସା ଦରକାର, ତୁମେ ପଳେଇବ? ମଣିଷଟେ ପଳେଇବ? ଚଢ଼େଇ ମାନେ ରାତିରେ ଆରାମରେ ଗଛରୁ ଗଛ ଉଡ଼ୁଛନ୍ତି ନା ନାହିଁ? ସେମାନେ ଆମଠାରୁ ବେଶୀ ସ୍ୱାଧୀନ, ଆମେ ତାଙ୍କଠାରୁ ବେଶୀ ସ୍ୱାଧୀନ। ମୟୂର କହିଲା, ଦେଖେ ସେ କାଉଟା କେଡ଼େ ଆରାମରେ ଉଡ଼ୁଛି, କେତେ ଖୁସିରେ ଅଛି, ତାର କିଛି ବନ୍ଧନ ନାହିଁ, କିଛି ବାଧା ନାହିଁ। ମୁଁ ପଞ୍ଜୁରୀ ଭିତରେ ରହିଛି, ତୁ ବି ପଞ୍ଜୁରୀ ଭିତରେ ରହିଛୁ, ସମସ୍ତେ ଆମେ ବନ୍ଦୀ ହେଇଛନ୍ତି। ତାହେଲେ କୁହ, ବର୍ତ୍ତମାନ ବନ୍ଦୀ ଜୀବନଟା ଆନନ୍ଦ ଜୀବନ ନା ସ୍ୱାଧୀନ ଜୀବନଟା ଆନନ୍ଦ ଜୀବନ? ସ୍ୱାଧୀନ ଜୀବନଟା ଆନନ୍ଦ ଜୀବନ। ଗୋଟେ ଲୋକକୁ ଯଦି ଗୋଟେ ଘର ଭିତରେ ଦେଇ ରଖିଦିଆଯିବ 24 ଘଣ୍ଟା, କବାଟ ଝରକା ବନ୍ଦ କରିକି, ଲୋକଟା ଛଟପଟ ହେଇଯିବ, ହେବନି? କବାଟ ଝରକା ବନ୍ଦ କରି ଲାଇଟ୍ ଫାଇଟ୍ ଲିଭେଇକି ବାହାରୁ ଚାବି ପକେଇଦେବ, 24 ଘଣ୍ଟା ଖାଲି ରଖିଦିଅ, ଛଟପଟ ହେଇଯିବ ଲୋକଟା। 24 ଘଣ୍ଟା ମୋତେ କାହିଁକି ଅନ୍ଧାରିଆ ଜାଗାରେ ରଖିଲ? ଥରେ କେବେ ଭାବିଛ, 24 ଘଣ୍ଟା ଗୋଟେ ଲୋକକୁ ଘର ଭିତରେ ରଖିଦେଲେ ଲୋକଟା ବିକଳ ହେଉଛି, ଛଟପଟ ହେଉଛି। ଗୋଟେ ଆତ୍ମା ଏ ଶରୀର ଭିତରେ 50 ବର୍ଷ 60 ବର୍ଷ ଧରିକି ବନ୍ଦୀ ହେଇକି ଅଛି, ଆତ୍ମା ବି ବ୍ୟାକୁଳ ହେଉଥିବ ନା ହେଉନଥିବ? କେବେ ଆତ୍ମାର ଡାକ ଆମେ ଶୁଣିଛନ୍ତି? ଆତ୍ମା କ'ଣ ଚାହୁଁଛି ଆମ ଭିତରେ? ଆତ୍ମା ଏଇ ଶରୀର ଭିତରେ ରୋଗରେ ପଡ଼ୁଛି ନା ପଡ଼ୁନି? ଶରୀରକୁ ଯେତେବେଳେ ରୋଗ ହେଉଛି, ଆତ୍ମା କଷ୍ଟ ପାଉନଥିବ? ଯେତେବେଳେ ଏଇ ଶରୀରରେ ଜଣେ ବୁଢ଼ା ହେଇଯାଉଛି, ବାଡ଼ି ଧରିକି ଚାଲୁଛି, ଆଖି ଦେଖାଯାଉନି, ଚର୍ମ ଶୁଷ୍କ ହେଇଯାଉଛି, ତାହେଲେ ସେଇ ଆତ୍ମା ମଧ୍ୟ ରୁଗ୍ଣ ହେଇ କଷ୍ଟ ପାଉଛି ନା ପାଉନି? ଯେତେବେଳେ ଏଇ ଶରୀରଟା ନଷ୍ଟ ହେଇଯାଉଛି, ତାହେଲେ ଆତ୍ମା ପୁଣି ଏଇ ଶରୀର ଛାଡ଼ିକି ଆଉ ଗୋଟେ ଶରୀରକୁ ଯେତେବେଳେ ଯାଉଛି, ଆତ୍ମା ମଧ୍ୟ ପୁଣି ଏ ଶରୀରକୁ ଛାଡ଼ୁଛି ନା ନାହିଁ? ତାହେଲେ ଆତ୍ମାର ଡାକ କିଏ ଶୁଣୁଛି? ଆତ୍ମାର ଡାକ ଯେଉଁମାନେ ଶୁଣନ୍ତି, ସେମାନେ ମହାତ୍ମା, ମହାପୁରୁଷ, ନିତ୍ୟ ମୁକ୍ତାତ୍ମା ବୋଲି କହନ୍ତି। ସାଧାରଣ ଲୋକ ସେ ଡାକ ଶୁଣନ୍ତିନି। ଆତ୍ମା ବିଷୟରେ ଆମର ଜ୍ଞାନ ନଥାଏ। ଆମ ଦେହରେ ଗୋଟେ ଆତ୍ମା ଅଛି, ଏ ବିଶ୍ୱାସ ଆମର ଅଛି ନା ନାହିଁ? ଅଛି। ମୁଁ ପଚାରୁଛି ବୋଲି କହୁଛ ନା ସତରେ ଜାଣିଛନ୍ତି, ଅନୁଭବ ଅଛି? ସତରେ ଅନୁଭବ ଅଛି? ମୁଁ ଯଦି ଆପଣମାନଙ୍କୁ ପଚାରିବି, ଆପଣଙ୍କ ଶରୀର ଅଛି ନା ନାହିଁ? ଶରୀରକୁ ଦେଖେଇ ଦେଇପାରିବି, ଏଇଟା ଶରୀର, ଆଖି, କାନ, ନାକ, ହାତ, ଗୋଡ଼, ଯାହା ଦୃଶ୍ୟମାନ ତାହା ଶରୀର। ଆଚ୍ଛା, ମୁଁ ଯଦି ପଚାରିବି ଆପଣଙ୍କ ଭିତରେ ପ୍ରାଣ ଅଛି ନା ନାହିଁ? ପ୍ରାଣ ଦେଖେଇ ପାରିବେ? କେମିତି ଜାଣିଲେ ପ୍ରାଣ ଅଛି ବୋଲି? ବୁଝ ବଡ଼ ବଡ଼ ଭାଇ ଭଉଣୀ, ତୁମେ ବୁଝିପାରିଲେ ଜୀବନ ବଦଳିବ, ସଂସାର ବଦଳିବ। ପ୍ରାଣ ଅଛି ବୋଲି ଆପଣମାନେ କହିଦେଲେ ହଁ ଅଛି ବୋଲି, କେମିତି ଜାଣିଲେ ଯେ ପ୍ରାଣ ଅଛି ବୋଲି କହିଲେ? କାହିଁକି କହୁନାହାନ୍ତି ପ୍ରାଣ ଅଛି ବୋଲି ମୁଁ ବଞ୍ଚିଛି? ଗୋଟେ ଲୋକ ଆମେ ଯେତେବେଳେ କହନ୍ତି ସେ ଲୋକର ପ୍ରାଣ ଚାଲିଗଲା, ପ୍ରାଣ ଚାଲିଗଲା ମାନେ ବଡ଼ିଟା ତ ଅଛି।
ଗୋଟେ ଡେଡ଼୍ ବଡ଼ି ଯେତେବେଳେ ପଡ଼ିଥାଏ, ଲୋକ କ'ଣ କହନ୍ତି? ବାପା ଚାଲିଗଲେ, ବାପା ଚାଲିଗଲେ। ଆରେ, ବଡ଼ିଟା ତ ଅଛି, ବାପା ଚାଲିଗଲେ ମାନେ ଗଲା କିଏ ସିଏ? ହେଁ, ସିଏ ଯିଏ ଗଲା ତାକୁ ଆପଣ ଆତ୍ମା କହନ୍ତୁ ବା ପ୍ରାଣ କହନ୍ତୁ, ଆମେ କହନ୍ତି ନା ପ୍ରାଣ ଚାଲିଗଲା। ଆମକୁ ଯିଏ ବଞ୍ଚେଇଛି, ପ୍ରାଣ ବଞ୍ଚେଇଛି ନା କିଏ ବଞ୍ଚେଇଛି? ପ୍ରାଣ ବଞ୍ଚେଇଛି ନା ନାହିଁ? ଗୋଟେ ପ୍ରାଣ ଅଛି। ସିଏ କହୁଛନ୍ତି ପ୍ରାଣର ପୁଣି ଦୁଇଟା ଦିଗ, ଗୋଟେ ନିମ୍ନ ପ୍ରାଣ, ଗୋଟେ ଉଚ୍ଚତର ପ୍ରାଣ। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ନିମ୍ନ ପ୍ରାଣ ଅଛି, ଗୋଟେ ଉଚ୍ଚତର ପ୍ରାଣ ଅଛି। ନିମ୍ନ ପ୍ରାଣରେ ରାଗ ଅଛି, ଈର୍ଷା ଅଛି, ହିଂସା ଅଛି, ଘୃଣା ଅଛି, ଅହଙ୍କାର ଅଛି, ଲୋଭ ଅଛି, ଯେତେ କଦର୍ଯ୍ୟ ଗୁଣ ନିମ୍ନ ପ୍ରାଣ ଭିତରେ ଅଛି। ପିଲାଟି ବି ରାଗୁଛି ନା ନାହିଁ? ମିଛ କହୁଛି ନା ନାହିଁ? ଅହଙ୍କାର କରୁଛି ନା ନାହିଁ? ସବୁ ଭୁଲ ଗୁଣ ପ୍ରାଣ ଭିତରେ ଅଛି। ପୁଣି ସେଇ ଉଚ୍ଚତର ପ୍ରାଣ ଭିତରେ ଉତ୍ସାହ ଅଛି, ବଳ ଅଛି, ସାହସ ଅଛି, ପରୋପକାର ଅଛି, ଯେତେ ଭଲ ଗୁଣ ଗୁଡ଼ା ସବୁ ଅଛି। ମନେ କରନ୍ତୁ ଆମେ ଏଇଠି ଜାଗାରେ ବସନ୍ତି, ହଠାତ୍ ସେ ଗୋଟେ ଗାଁରୁ ଡାକ ଶୁଭିବ, ଜଣଙ୍କ ଘରେ ନିଆଁ ଲାଗିଗଲା। ସମସ୍ତେ ଏଠି ଦୌଡ଼ିକି ଯିବା, ଦେଖିବା ଘରଟା ନିଆଁ ଲାଗିଛି। ତାରି ଭିତରେ ଗୋଟେ ମାଟେ ଚିତ୍କାର କରିବ, ମୋ ଛୁଆଟା ଘରେ ରହିଯାଇଛି, ନିଆଁ ଲାଗିଗଲା। କେହି ନା କେହି ସାହସିଆ ପିଲା ସେ ନିଆଁ ଭିତରୁ ପଶିକି ଛୁଆଟାକୁ ଉଦ୍ଧାର କରି ଆଣିଲା ଭଳିଆ ଜଣେ ଜଣେ ପିଲାଙ୍କ ଭିତରେ ଗୁଣ ଅଛି ନା ନାହିଁ? ସମସ୍ତେ କରିବେନି, କିନ୍ତୁ ଜଣେ ଜଣେ ସାହସୀ ପିଲା ଅଛନ୍ତି ନା ନାହାନ୍ତି? ତେଣୁ ଯେଉଁ ପିଲାଟି ଏ କାମ କରି ଜାଣିଥାଉ, ତା ପ୍ରାଣ ମାନେ ତା ଭିତରେ ପ୍ରାଣଟି ବହୁତ ସାହସୀ। ସମସ୍ତେ ହିମାଳୟ ଚଢ଼ନ୍ତି ନାହିଁ, ଜଣେ ଜଣେ ହିମାଳୟ ଚଢ଼ନ୍ତି, ଜଣେ ଜଣେ ଏଭରେଷ୍ଟ ଚଢ଼ିକି କ'ଣ ରେକର୍ଡ଼ ତିଆରି କରନ୍ତି, ଜଣେ ଜଣେ ସମୁଦ୍ରରେ ପହଁରିକି ରେକର୍ଡ଼ ତିଆରି କରନ୍ତି। ଏଇଟା ହେଉଛି ଗୋଟେ ଉତ୍ସାହିତ ପ୍ରାଣ ବା ଆମ ଭିତରେ ଗୋଟେ ଉଚ୍ଚତର ପ୍ରାଣ ଥିଲେ, ଉଚ୍ଚତର ପ୍ରାଣ ହେଉଛି ସାହସୀ, ସେ ଅନ୍ୟକୁ ସାହାଯ୍ୟ କରିବ ବା ସବୁବେଳେ ନିଜ ପ୍ରେରଣା ଦେବ। ତେଣୁ ଏଇ ଦୁଇଟା ଦିଗ ଭିତରୁ ପିଲାମାନେ ପ୍ରାୟତଃ ନିମ୍ନ ପ୍ରାଣ ପ୍ରତି ବେଶୀ ଆକର୍ଷିତ, ଉଚ୍ଚତର ପ୍ରାଣକୁ ବେଶୀ ଯାଆନ୍ତି ନାହିଁ। ଆଉ ଗୋଟେ ଅଛି, ଆମ ଭିତରେ ଗୋଟେ ମନ ଅଛି। ମନ ଅଛି ନା ନାହିଁ? ଅନୁଭବ ଅଛି ମନ ଅଛି ବୋଲି? ମନ ଅଛି ବୋଲି ଅନୁଭବ ଅଛି। ମୁଁ ଧରନ୍ତୁ ଆପଣମାନେ ପଚାରୁଛି, ଆପଣ ଆନ୍ସର୍ ଦେଉଛନ୍ତି, ସେଇଟା ମନ କରୁଛି। ମନ ବୁଝେ, ମନ ଜାଣେ ଏଇଟା ଭଲ, ଏଇଟା ମନ୍ଦ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ପାପ, ଏଇଟା ପୁଣ୍ୟ। ମନ ଜାଣେ ନା ନାହିଁ? ପାଠ ଯିଏ ପଢ଼ୁଛନ୍ତି କେଉଁଥିରେ ରଖୁଛନ୍ତି? କେଉଁ ଷ୍ଟୋରରେ ରଖୁଛନ୍ତି? ମନରେ ପରା ରଖୁଛନ୍ତି। କୁହାଯାଉଛି ନା ନାହିଁ, ମନ ଦେଇ ଶୁଣ, ମନ ଦେଇ ବୁଝ ବୋଲି କୁହାଯାଉଛି ନା ନାହିଁ? ନା କାନ ଦେଇ ଶୁଣ ବୋଲି କୁହାଯାଏ? ତାହେଲେ କାନ ଖୋଲା ଥିଲେ ବି ଯଦି ମନ ଏଇଠି ନାହିଁ, ପଳେଇବ ନା ନାହିଁ ମନ କୁଆଡ଼େ? ମନ ଦେଇ ପଢ଼ ବୋଲି କୁହାଯାଏ ନା ଆଖି ଦେଇକି ପଢ଼ ବୋଲି କୁହାଯାଏ? ଯଦି ଆଖିଟା ବି ଅନେଇଛି, ମନ ଦେଇ କୁଆଡ଼େ ଅଛି, ବହିର ଅକ୍ଷର ବି ଦେଖାଯିବନି। ତେଣୁ ମନ ଯଦି ଯୁକ୍ତ ହେଇନାହିଁ, ତାହେଲେ ଆପଣଙ୍କ ଆଖି ଖୋଲା ଥିଲେ ବି, କାନ ଖୋଲା ଥିଲେ ବି କିଛି ଶୁଭିବନି କି ବୁଝିବ ନାହିଁ। ତେଣୁ ମନ ହେଉଛି ସବୁଠାରୁ ପାୱାରଫୁଲ୍। ଆମ ଭିତରେ ଗୋଟେ ମନ ଅଛି। ଆଜି ସେଇ ମନ ଦ୍ୱାରା ତ ଜଣେ ବୈଜ୍ଞାନିକ ହେଇଛି, ସେଇ ମନ ଦ୍ୱାରା ଜଣେ କବି, ଜଣେ ଦାର୍ଶନିକ, ଜଣେ ଲେଖକ, ଯାହା ବି ହେଉଛନ୍ତି ଏଇ ମନ ଦ୍ୱାରା। ଶ୍ରୀ ଅରବିନ୍ଦ କହୁଛନ୍ତି ଶରୀର, ପ୍ରାଣ, ମନ। ବର୍ତ୍ତମାନ ମନ ଚରମ ସୀମାରେ ଆସିକି ବର୍ତ୍ତମାନ ମଣିଷର ପହଞ୍ଚିଲାଣି। ଚରମ ସୀମାରେ ପହଞ୍ଚିଛି ବୋଲି ତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ପରେ ବି ଆମେ ଏଇଠି ବସିକି ଦେଖୁଥିଲେ। 3,84,000 କିଲୋମିଟର ଦୂରରେ ଚନ୍ଦ୍ର ତଳେ ଯାନ ପହଞ୍ଚିଲା ଭାରତର, ଆମେ ବସିକି ଘରେ ଦେଖୁଥିଲେ ନା ଦେଖୁନଥିଲେ? ଏଇଟା ବିଜ୍ଞାନର ଅବଦାନ କି ନାହିଁ? ବିଜ୍ଞାନ ଦ୍ୱାରା ଆଜି ମଣିଷ ଏତେ କଥା ପାଇଛି, ଯାହାଦ୍ୱାରା କି ମନ ଚରମ ସୀମାରେ ପହଞ୍ଚିଛି ବୋଲି ଆଜି ବୁଦ୍ଧି ବହୁତ ବିକଶିତ ହେଇଛି ବୋଲି ଏଇଠି ବସିକି ଲୋକ ଆକାଶରେ କ'ଣ ଘଟୁଛି, ସମୁଦ୍ରରେ କ'ଣ ଘଟୁଛି, 15 ଦିନ ପରେ ଲଘୁଚାପ ହେବ କି କ'ଣ ହେବ, ବର୍ତ୍ତମାନ ମଣିଷ ସବୁ ଜାଣିପାରୁଛି। ଏଇଟା ହେଉଛି ମନର କାମ। କିନ୍ତୁ ମନ ଏତେ ଶୀର୍ଷ ସୋପାନକୁ ଆସିଲା ପରେ ମଧ୍ୟ ମଣିଷର ସମସ୍ୟା ଅଛି ନା ସରିଯାଇଛି? ମଣିଷର ସମସ୍ୟା ବଢ଼ିଛି, ସରିନାହିଁ କିଛି। ପରସ୍ପର ଭିତରେ ସ୍ନେହ ନାହିଁ, ସଦ୍ଭାବ ନାହିଁ, ସଦିଚ୍ଛା ନାହିଁ, ବର୍ତ୍ତମାନ ଭ୍ରାତୃତ୍ୱ ନାହିଁ, ଭଲ ପାଇବା ନାହିଁ। ବର୍ତ୍ତମାନ ସଂସାରରେ ବେଶୀ ହିଂସା, ଅତ୍ୟାଚାର, ଅନ୍ୟାୟ ଏସବୁ ଦିଗ ବଢ଼ି ବଢ଼ି ଚାଲିଛି। କିନ୍ତୁ ବର୍ତ୍ତମାନ ମଣିଷ ବହୁତ ବୁଦ୍ଧିମାନ ହେଇଛି, ବର୍ତ୍ତମାନ ମଣିଷ ବହୁତ ଚାଲାକ ହେଇଛି। ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ପାଠ ପଢ଼ିବାକୁ ଆସୁଥିଲୁ, ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳକୁ ଆମକୁ ABCD ଶିଖାଗଲା। ଭାଇ ଭଉଣୀ, ତୁମେ କେଉଁ କ୍ଲାସ୍ରେ ABCD ଶିଖିଲ? ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଛ? ଚତୁର୍ଥ ଶ୍ରେଣୀ ନା ପ୍ରଥମ କ୍ଲାସ୍ରୁ? ଏବେ ପିଲାମାନେ ପ୍ରଥମ କ୍ଲାସ୍ରୁ, 3 ବର୍ଷର ପିଲାମାନେ ବର୍ତ୍ତମାନ ଇଂଲିଶ ଅକ୍ଷର ଶିଖୁଛନ୍ତି। କିନ୍ତୁ ଆମେ ତ ଚତୁର୍ଥ କ୍ଲାସ୍ ପଢ଼ିଲା ମାନେ 8 ବର୍ଷ ହେଲା ବେଳକୁ ଆମକୁ ଇଂଲିଶ ଅକ୍ଷର ଶିଖାଗଲା। ଗୋଟେ ସମୟ ଆମେ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲୁ, ଆମକୁ ଯେଉଁ କୋର୍ସ ଦିଆହେଉଥିଲା, ବର୍ତ୍ତମାନ କ୍ଲାସ୍ 1ରେ ସେଇ କୋର୍ସ ପଢ଼ା ହେଲାଣି। ତାମାନେ ବର୍ତ୍ତମାନ ପିଲାମାନଙ୍କ ବ୍ରେନ୍ ବହୁତ ଆଗକୁ ଆସିଲାଣି ନା ସେଇଆ ଅଛି? ବହୁତ ଆଗକୁ ଆସିଲାଣି। ବର୍ତ୍ତମାନ ବହୁତ ଟ୍ୟାଲେଣ୍ଟ ପିଲାମାନେ ଜନ୍ମ ହେଉଛନ୍ତି। ଏବେ ତ ପିଲାମାନେ 100ରୁ 100% ମାର୍କ ରଖୁଛନ୍ତି। ଏଇ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, CBSE କୋର୍ସରେ 100ରୁ 100 ଦୁଇଟା ପିଲା ରଖିଥିଲେ ନା ରଖିନଥିଲେ? 98% ବି ପିଲାମାନେ ମାର୍କ ରଖୁଛନ୍ତି। ତାମାନେ ପିଲାମାନଙ୍କର ମେଧାଶକ୍ତି ବର୍ତ୍ତମାନ ବଢ଼ିଛି, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିଛି, ଭଲ ନମ୍ବର ରଖୁଛନ୍ତି, ଭଲ ପଢ଼ୁଛନ୍ତି। ଶିକ୍ଷାର ପୁଣି କେତେ ଦିଗ ଦିଗନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି। ଏ ସବୁ ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ପାରିବାରିକ ଜୀବନ ବେଶୀ ଦୁଃସହ ହେଇଛି, ସାମାଜିକ ଜୀବନ ବର୍ତ୍ତମାନ ବେଶୀ ବିପର୍ଯ୍ୟସ୍ତ ହେଇଛି। ବର୍ତ୍ତମାନ ଦେଶ ଦେଶ ଭିତରେ ଏବେ ବି ଯୁଦ୍ଧ ଚାଲୁଛି, ଏବେ ବି ସଂସାର ଭିତରେ ବହୁତ ଅରାଜକତା ଅଛି, ବହୁତ କଥା ବିଶୃଙ୍ଖଳା ବର୍ତ୍ତମାନ ଏବେ ବି ମଧ୍ୟ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏହାର ଏକମାତ୍ର କାରଣ ହେଉଛି ବର୍ତ୍ତମାନ ମନ ଚରମ ସୀମାରେ ପହଞ୍ଚି ସାରିଲା ପରେ ଆଉ ଗୋଟେ ମଣିଷ ଭିତରେ ଉପାଦାନ ଅଛି, ସିଏ ପ୍ରକାଶ ହେଲେ ଯାଇକି ପୃଥିବୀର ସମସ୍ୟାର ସମାଧାନ ହେବ।
ମଣିଷକୁ ସମସ୍ତେ ଶ୍ରେଷ୍ଠ ପ୍ରାଣୀ ବୋଲି କହନ୍ତି। ଶ୍ରେଷ୍ଠ ପ୍ରାଣୀ ନା ନାହିଁ? ମଣିଷ ସଂସାର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ବାକ୍ୟ ହେଉଛି, ମଣିଷ ଶ୍ରେଷ୍ଠ ପ୍ରାଣୀ ସିନା, ଶେଷ ପ୍ରାଣୀ ନୁହେଁ। ମଣିଷ ପରେ ଆଉ ଗୋଟେ ପ୍ରକାର ନୂଆ ଜୀବ ପୃଥିବୀକୁ ଆସିବ। ଏଇଟା ପୁଣି ବେଶୀ ବର୍ଷ ନୁହେଁ, ମାତ୍ର ଅଳ୍ପ ବର୍ଷ ଭିତରେ ପୃଥିବୀକୁ ଆସିବ ଆଉ ଗୋଟେ ନୂଆ ପ୍ରକାର ସ୍ପେସିସ୍ ବା ଗୋଟେ ନୂଆ ଜାତି। ତା ନାଁ ହେବ ଅତିମାନବ, ସୁପରମ୍ୟାନ୍ ତାଙ୍କ ଭାଷାରେ ସେ କହୁଛନ୍ତି। ଏଇ ମଣିଷ ଠାରୁ ଆଉ ଗୋଟେ ନୂଆ ପ୍ରକାର ଜୀବ ଆସିବ। ସେ ଜୀବ ଆମ ଭିତରେ ଗୋଟେ ବିରାଟ ତଫାତ ରହିବ। ଏବେ ବି ଯେମିତି ପଶୁମାନେ ଅଛନ୍ତି, ଆମେମାନେ ଅଛୁ, ପଶୁ ଆଉ ଆମ ଭିତରେ ତଫାତ ଅଛି ନା ସାମଞ୍ଜସ୍ୟ ଅଛି? ସାମଞ୍ଜସ୍ୟ ବି ଅଛି, ତଫାତ ଅଛି। ସାମଞ୍ଜସ୍ୟ କ'ଣ? ତମେ ଦେଖିଛ, ପଶୁଟେ ଖାଉଛି, ମଣିଷଟେ ଖାଉଛି, ପଶୁଟେ ଶୋଉଛି, ମଣିଷଟେ ଶୋଉଛି, ପଶୁଟେ ପରିବାର ଜନ୍ମ କରୁଛି, ସନ୍ତାନ ଜନ୍ମ କରୁଛି, ମଣିଷଟେ ସନ୍ତାନ ଜନ୍ମ କରୁଛି। ପଶୁ ସହିତ ଗୁଣ ପ୍ରାୟ ମଣିଷର କିଛି କିଛି ମିଶାମିଶି ଅଛି। ଲୋକମାନେ କହନ୍ତି ନା ନାହିଁ, ଏଇଟା ପଶୁ ଭଳିଆ ହେଉଛି, ମଣିଷକୁ କହନ୍ତି ନା ନାହିଁ? ଯଦି ପଶୁର ଆଚରଣ ଯଦି ମଣିଷ କରୁଛି, ଆପଣ ଦେଖିଥିବେ, ଧରନ୍ତୁ କୁକୁରମାନେ ବଢ଼ିଆ ସାଙ୍ଗସାଥି ହୁଅନ୍ତି। ଦୁଇଟା ରୁଟି ପକାଇଦେଲେ କୁକୁରମାନେ କାମୁଡ଼ା କାମୁଡ଼ି ହୁଅନ୍ତି ନା ହୁଅନ୍ତିନି? କୁକୁରଙ୍କ ଭିତରେ ବଢ଼ିଆ ସ୍ନେହ ଶ୍ରଦ୍ଧା ଥିବ, ଖାଇବା ପାଇଁ କାମୁଡ଼ା କାମୁଡ଼ି ହୁଅନ୍ତି। ପରିବାର ଭିତରେ ଭାଇ ଭାଇ ମାଡ଼ ଗୋଳ ଲାଗୁଛନ୍ତି ନା ଲାଗୁନାହାନ୍ତି? ଏଟା କୁକୁର ଗୁଣ ନା ମଣିଷ ଗୁଣ? ଏଟା କୁକୁର ଗୁଣ ନୁହଁ? ଏଟା କୁକୁର ପ୍ରକୃତି ନା କ'ଣ ପ୍ରକୃତି? ମାଙ୍କଡ଼ମାନଙ୍କୁ ତମେ ଦେଖିଥିବ, ଯେଉଁଠି ମାଙ୍କଡ଼ମାନେ ଥାନ୍ତି, ସିଏ ତାଙ୍କର ମାନେ ପତ୍ରଟାକୁ ଛିଣ୍ଡଉଥିବେ ସବୁବେଳେ, ଅସ୍ଥିର ହେଉଥିବେ, ବିଚଳିତ ହେଉଥିବେ। କିଛି ମଣିଷମାନେ ଅଛନ୍ତି, ତାଙ୍କୁ ଯେଉଁଠି ଛିଡ଼େଇଥିବ ତାଙ୍କ ହାତ ଗୋଡ଼ କଥା କହୁଥିବ। ପିଲାମାନେ ତାଙ୍କୁ ଯେଉଁଠି ଛିଡ଼େଇଥିବେ, ଗଛର ପତ୍ରଟା ଛିଡ଼ଉଥିବେ, ନହେଲେ ଗୋଟା ହଲି ଦେଉଥିବେ। ଏମିତି ଖେଚାଖେଚି ହୁଅନ୍ତି ନା ହୁଅନ୍ତିନି? ଏଇଟା ମାଙ୍କଡ଼ ଗୁଣ ନା ମଣିଷ ଗୁଣ? ତାମାନେ ଆମେ ମଣିଷ ଶରୀର ପାଇଲେ ମଧ୍ୟ ପଶୁର ଗୁଣ ଆମ ପାଖରେ ଅଛି ନା ନାହିଁ? ପଶୁର ଗୁଣ ଅଛି, କିନ୍ତୁ ଆମ ଭିତରେ ମଧ୍ୟ ଦେବତାର ଗୁଣ ବି ଅଛି। ମଣିଷ ଭିତରେ ଭଲ ପାଇବା ଅଛି, ମଣିଷ ଭିତରେ ସ୍ନେହ ଅଛି, ମଣିଷ ଭିତରେ ପରୋପକାର ଅଛି, ମଣିଷ ଦୟା ଗୁଣ ଅଛି। ଏ ସବୁ ଗୁଣ ମିଶାମିଶି ହେଇକି ଅଛି। ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ସିଏ କହୁଛନ୍ତି ମଣିଷ ଭିତରେ ବର୍ତ୍ତମାନ ମନର ଚରମ ସୀମାରେ ପହଞ୍ଚି ସାରିଲା ପରେ ବର୍ତ୍ତମାନ ମଣିଷ ଭିତରେ ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ସିଏ କହୁଛନ୍ତି ମଣିଷ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ବର୍ତ୍ତମାନ ପ୍ରକାଶ ହେବାର ସମୟ ଆସିଛି। ଶରୀର ପ୍ରକାଶିତ ହେଇଗଲା, ପ୍ରାଣ ପ୍ରକାଶ ହେଇଛି, ମନ ପ୍ରକାଶ ହେଇଛି। ମନ ପ୍ରକାଶ ହେଲା ପରେ ଆମ ଭିତରେ ଗୋଟେ ଆତ୍ମାର ଅଛି, ଚୈତ୍ୟ ସତ୍ତା ବୋଲି ତାକୁ କହୁଛନ୍ତି। ସେଇଟା ପ୍ରକାଶ ହେଲେ ମଣିଷ ଅତିମାନବ ହେଇଯିବ। ତାକୁ ଦୁଃଖ ନଥିବ, ରୋଗ ନଥିବ, ବାର୍ଦ୍ଧକ୍ୟ ନଥିବ, ମୃତ୍ୟୁ ନଥିବ। ଦେବତା ଯାହା, ଭଗବାନ ଯାହା, ମଣିଷ ସେଇଆ ହେବ। ଏଇଟା ହେଉଛି ପୃଥିବୀର ନୂଆ କଥା। ଶ୍ରୀ ଅରବିନ୍ଦ ମା ପୃଥିବୀରେ ସବୁଠାରୁ ନୂଆ କଥା ଏହା କହୁଛନ୍ତି, ମଣିଷ ଦିନେ ଭଗବାନରେ ପରିଣତ ହେବ, ଦିବ୍ୟତାରେ ପରିଣତ ହେବ। ଗୋଟେ ସିଂହର ଛୁଆ ସିଂହ ହେବ ନା ଗଧ ହେବ? ତାହେଲେ ମଣିଷ ଯଦି ଭଗବାନଙ୍କର ଅଂଶ, ଯଦି ଭଗବାନଙ୍କ ସନ୍ତାନ, ମଣିଷ ଦିନେ ଭଗବାନ ହେବ ନା କ'ଣ ହେବ? ମଣିଷ ବି ଦିନେ ଭଗବାନ ହେବ। ଆମକୁ ଆମ ବେଦରେ ଲେଖା ହେଇଛି, ଶୃଣ୍ୱନ୍ତ ବିଶ୍ୱ ଅମୃତସ୍ୟ ପୁତ୍ରା। ସେ କହୁଛନ୍ତି, ହେ ବିଶ୍ୱବାସୀ ଶୁଣ, ମଣିଷ ହେଉଛି ଅମୃତର ସନ୍ତାନ। ବର୍ତ୍ତମାନ ମଣିଷଟା ଅମୃତର ସନ୍ତାନ ନା ମୃତ ସନ୍ତାନ? ବର୍ତ୍ତମାନ ଆମେ ଯେଉଁମାନେ ମଣିଷ, ଆମେ ବର୍ତ୍ତମାନ ଅମୃତର ସନ୍ତାନ ନା ମୃତ ସନ୍ତାନ? ଅମୃତ ଶବ୍ଦର ଅର୍ଥ କ'ଣ? ନ ମୃତ ଅମୃତ, ଯାହାର ମୃତ୍ୟୁ ନାହିଁ ସେ ଅମୃତ। ବର୍ତ୍ତମାନ ଆମର ମୃତ୍ୟୁ ନାହିଁ କି? ଆଉ ବର୍ତ୍ତମାନ ମୃତ ଅଛ କି ତମେ? ବର୍ତ୍ତମାନ ତୁମର ବସି କଥା କହୁଛ, କେମିତି ମୃତ କି? ତାହେଲେ ବର୍ତ୍ତମାନ ମଣିଷଟା କ'ଣ? ଅମୃତ। ଅମୃତ ମାନେ ତ ଯାହାର ମୃତ୍ୟୁ ନାହିଁ ସେ ଅମୃତ। ଆମର ମୃତ୍ୟୁ ହେବ ନାହିଁ କି? ଆଉ ମୃତ୍ୟୁ ତ ହେବ, ଅମୃତ କେମିତି ହେଲ? କିନ୍ତୁ ବର୍ତ୍ତମାନ ମୃତ କି? ବର୍ତ୍ତମାନ ତ ଜୀବିତ ଅଛ, ବର୍ତ୍ତମାନ କେମିତି ମୃତ? ଇଏ ଗୋଟେ ମିଡ଼ିଲ୍ ଷ୍ଟେଜ୍ ନା ବର୍ତ୍ତମାନ ଆମେ ଅମୃତ ନା ବର୍ତ୍ତମାନ ମୃତ। ଏଇଭଳିଆ ଅବସ୍ଥା ଭିତରୁ ମଣିଷ ଅତିକ୍ରମ କରି ଆଉ ଗୋଟେ ଅବସ୍ଥାକୁ ଯିବ। ସେ ଅବସ୍ଥାଟା ହେଉଛି ମଣିଷ ଅତିମାନବ ହେବ। ଅତିମାନବ ମାନେ ଏଇ ଶରୀର ବଦଳିଯିବ, ଏ ଶରୀର ରହିବ ନାହିଁ, ଏଇ ଶରୀର ଥିବା ଯାଏ ରୋଗ ଆସିବ। ସିଏ କହୁଛନ୍ତି ଏଇ ମଣିଷ ଭିତରେ ତା କୋଷାଣୁ ଏମିତି ତିଆରି ହେବ, ତା ଧମନୀରେ ଏମିତି ରକ୍ତ ପ୍ରବାହିତ ହେବ, ଏଇ ମଣିଷକୁ ରୋଗ ଆସିବନି, ବାର୍ଦ୍ଧକ୍ୟ ଆସିବନି, ମୃତ୍ୟୁ ଆସିବ ନାହିଁ, ମଣିଷ ମୃତ୍ୟୁଞ୍ଜୟ ହେବ। ଆମ ଦେଶରେ ଆମ ଦେଶ ଋଷିମାନେ ମୃତ୍ୟୁଞ୍ଜୟ ମନ୍ତ୍ର ଲେଖିଛନ୍ତି ନା ମରିଆ ମନ୍ତ୍ର ଲେଖିଛନ୍ତି? ମୃତ୍ୟୁଞ୍ଜୟ ମନ୍ତ୍ର ଲେଖା ହେଇଛି, ମରିଆ ମନ୍ତ୍ର କେଉଁଠି ଲେଖା ହେଇନି। ଯଦି ଋଷିମାନେ ଲେଖିଥାନ୍ତେ, ଗୋଟେ ଲୋକ 80 ବର୍ଷ 90 ବର୍ଷ ହେଲାଣି, ଆଖିକି ଦେଖାଯାଉନି, କାନକୁ ଶୁଭୁନି, ଚାଲିପାରୁନି, ଖାଇପାରୁନି, ଗୋଟେ ମନ୍ତ୍ର ଲେଖି ଦେଇଯିବା, ସେ ମନ୍ତ୍ରକୁ ପଢ଼ି ପଢ଼ି ସେ ମରିଯିବ, ଏମିତି ମନ୍ତ୍ର ଲେଖିଛନ୍ତି? ମରିଆ ମନ୍ତ୍ର ଲେଖା ହେଇନି, ବରଂ ଲେଖା ହେଇଛି ସେଇ ମନ୍ତ୍ରକୁ ଉଚ୍ଚାରଣ କଲେ ଆପଣ ଅମର ହେବେ। ଏଇ ଭାରତବର୍ଷରେ କିଛି ଲୋକ ମୃତ୍ୟୁକୁ ଜୟ କରିବା ଲୋକ ଅଛନ୍ତି ନା ନାହାନ୍ତି? ନାହାନ୍ତି? ଆମ ଦେଶରେ ହନୁମାନଙ୍କ ମୃତ୍ୟୁ ବିଷୟରେ କେଉଁ ବହିରେ ଲେଖା ହେଇନି? କେଉଁଠି ଲେଖା ହେଇନି ହନୁମାନ ମୃତ୍ୟୁବରଣ କରିଛନ୍ତି ବୋଲି। ରାମାୟଣ ପଢ଼ନ୍ତୁ, ହନୁମାନଙ୍କ ମୃତ୍ୟୁ ବିଷୟରେ ଲେଖା ହେଇନି, ବିଭୀଷଣଙ୍କ ମୃତ୍ୟୁ ବିଷୟରେ ଲେଖାଯାଏନି, ମାର୍କଣ୍ଡେୟଙ୍କ ମୃତ୍ୟୁ ବିଷୟରେ ଲେଖାଯାଏନି, ଅଶ୍ୱତ୍ଥାମାଙ୍କ ମୃତ୍ୟୁ ବିଷୟରେ ଲେଖାଯାଏନି, କୃପାଚାର୍ଯ୍ୟଙ୍କ ମୃତ୍ୟୁ ବିଷୟରେ ଲେଖାଯାଏନି। ଅନେକ ଥିଲେ ଯେଉଁମାନେ ମୃତ୍ୟୁବରଣ କରିନାହାନ୍ତି। ଆପଣ କହିବେ ସେ ମୃତ୍ୟୁବରଣ କରିନାହାନ୍ତି, ତାହେଲେ ଗଲେ କୁଆଡ଼େ? ମୃତ୍ୟୁବରଣ ନ କଲେ ମଧ୍ୟ ସେମାନେ ସୂକ୍ଷ୍ମ ଜଗତରେ ଅଛନ୍ତି। ଆମ ଆଖିରେ ସବୁ କଥା ଦେଖାଯାଏ କି? ଆକାଶରେ ପାଣି ଅଛି ନା ନାହିଁ? ପାଣି ଦେଖାଯାଉଛି କି?
କରୋନା ଭୂତାଣୁ ସଂସାରରେ ଥିଲା ନା ନଥିଲା? ଆଖିକି ଦେଖାଯାଉଥିଲା କି? ବର୍ତ୍ତମାନ ଆକାଶରେ ତାରା ଅଛି ନା ନାହିଁ? ତାରା ଦେଖାଯାଉଛି କି? ବହୁତ କଥା ଦେଖାଯାଏନି, କିନ୍ତୁ ସଂସାରରେ ଥାଏ। ଆପଣଙ୍କ ଦେହରେ ରକ୍ତକୁ ଆପଣ ଦେଖିପାରୁଛନ୍ତି କି? ଚିନ୍ତା ଦେଖାଯାଉଛି କି? ଭାବନା ଦେଖାଯାଉଛି କି? କଳ୍ପନା ଦେଖାଯାଉଛି କି? ଆତ୍ମା ଦେଖାଯାଉଛି କି? ଠିକ୍ ସେମିତି ସିଏ କହୁଛନ୍ତି ସୂକ୍ଷ୍ମ ଜଗତ ମଧ୍ୟ ଗୋଟେ ଅଛି। ଯେଉଁମାନେ ବହିପତ୍ର ପଢ଼ୁଛ ଭାଇ ଭଉଣୀମାନେ, ଭଲରେ ବୁଝିବାକୁ ଚେଷ୍ଟା କର। ଜ୍ଞାନଟା ତୁମ ବହି ଭିତରେ ଅଛି ନା ଜ୍ଞାନଟା ଉପରୁ ଆସେ? ଏଁ, ଯଦି ବହି ଭିତରେ ଜ୍ଞାନ ଅଛି, ତାହେଲେ ବହି ତ ପଢ଼ୁଛ, ଜ୍ଞାନ କାହିଁକି ପଢ଼ୁଛି? ଜ୍ଞାନ କାହିଁକି ଠିକ୍ରେ ହେଉନି? ବହିରେ ଯଦି ଜ୍ଞାନ ଅଛି, ବହି ତ ପଢ଼ୁଛ, କପି କାହିଁକି କରୁଛ? ଯଦି ଜ୍ଞାନ ପାଇଁ ତୁମେ ସ୍କୁଲକୁ ଆସ, ଏ କଲେଜକୁ ଆସ, ମୁଁ ତୁମକୁ ଯଦି ପଚାରିବି, ତୁମେ କଲେଜକୁ ଯେ ଆସ, ଜ୍ଞାନ ପାଇଁ ଆସ ନା ସାର୍ଟିଫିକେଟ୍ ପାଇଁ ଆସ? ସତ କୁହ, ଆଜି କି ବାର? ଆଉ ବୁଧବାର ଲୋକମାନେ ସତ କହନ୍ତି। ଯଦି କଲେଜକୁ ତୁମେ ଜ୍ଞାନ ପାଇଁ ଆସିଛ, ସତରେ ଜ୍ଞାନ ପାଇଁ ଆସିଛ ନା ସାର୍ଟିଫିକେଟ୍ ପାଇଁ ଆସିଛ? ଯଦି ଜ୍ଞାନ ପାଇଁ ଆସିଛ, ଷ୍ଟ୍ରାଇକ୍ କାହିଁ କରୁଛ? ଯାହାର ଜ୍ଞାନ ଦରକାର ସେ ଷ୍ଟ୍ରାଇକ୍ କରିବ? ଯାହାର ଜ୍ଞାନ ଦରକାର ସେ ଅନ୍ୟମନସ୍କ ହେଇ ବୁଲିବ? ଯାହାର ଜ୍ଞାନ ଦରକାର ସେ କପି କରିବ? ଆଉ କହୁଛ ଜ୍ଞାନ ପାଇଁ କହୁଛ ଗୋଟେ ପ୍ରକାର, ଜୀବନ ଗୋଟେ ପ୍ରକାର। ଆମେ ସମସ୍ତେ ପିଲାଦିନୁ ପଢ଼ୁଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ବାକ୍ୟ ଶୁଣିଛ ନା ଶୁଣିନା? ବିଦ୍ୟା ମହାଧନ ନା ଟଙ୍କା ସୁନା ରୂପା ମହାଧନ? ବିଦ୍ୟା ମହାଧନ। ତମ ଘରେ ଟଙ୍କା ପଇସା ସୁନା ରୂପାକୁ ଆଲମିରାରେ ରଖିଛ ନା ଭଗବତ ଗୀତା ବେଦକୁ ଆଲମିରାରେ ରଖିଛ? ମୁଁ କନଫ୍ୟୁଜ୍ କଲା ଭଳି କଥା କହୁଛି କି? ତାହେଲେ ଆଲମିରା ଭିତରେ କେଉଁଟା ଅଛି, ବାହାରେ କେଉଁଟା ଅଛି? ଶାସ୍ତ୍ର ରହିବ ବାହାରେ, ଆଲମିରା ଭିତରେ ଟଙ୍କା ରହିବ। ତାହେଲେ ମହାଧନ କେଉଁଟା? ଟଙ୍କାଟା ମହାଧନ ନା ଶାସ୍ତ୍ର ମହାଧନ? ଭଗବତ ଗୀତା ମହାଧନ ନୁହେଁ। ଲୋକମାନେ କହନ୍ତି ସିନା ମହାଧନ, କିନ୍ତୁ ସତରେ ଜୀବନରେ ମହାଧନ ସେଇଟା? ସତରେ ତୁମର ଜ୍ଞାନ ଦରକାର। ଏଇଠି ଜଣେ 500 ଟଙ୍କା ଲେଖାଏ ମାଗଣା ବାଣ୍ଟିବେ, ସେଠି ଭଗବତ ଗୀତା ଜଣେ ମାଗଣା ବାଣ୍ଟିବ। ତୁମେ କେଉଁ ଲାଇନ୍କୁ ଯିବ? ଭଗବତ ଗୀତା ଲାଇନ୍କୁ ଯିବ ନା ଟଙ୍କା ଲାଇନ୍କୁ ଯିବ? ଏତେ ମିଛ କହୁଛ, ଭଗବତ ଗୀତା ଲାଇନ୍କୁ ଯିବ। ତମେ କହ, ଭଗବତ ଗୀତା ମାର୍କେଟରେ ମିଳୁଛି, 10ଟା ଟଙ୍କାରେ କିଣି ନେଇଯିବି, 500 ଟଙ୍କା ଆଜି ନେଇଯିବି, ଭଗବତ ଗୀତା ନହେଲେ କ'ଣ ହେଇଯାଉଛି, ଟଙ୍କା ନେଇଯାଇଥିବା। ତାହେଲେ ସତରେ ଆମର ଧନ ଦରକାର ନା ଜ୍ଞାନ ଦରକାର? ଜ୍ଞାନ ଦରକାର। ଶୁଣିଛ, ଏଇଟା କହୁଛ, କିନ୍ତୁ ସତରେ ଯଦି ଜଣଙ୍କର ଜୀବନରେ ଜ୍ଞାନ ଦରକାର, ତାହେଲେ ସେ ଜ୍ଞାନ ଅନ୍ୱେଷଣ କରିବା ପାଇଁ ତା ଭିତରେ ନିଜ ଜୀବନକୁ ତିଆରି କରିବାକୁ ପଡ଼ିବ। ଗୋଟେ ଛାତ୍ର ଜୀବନରେ ଜ୍ଞାନ ଆବଶ୍ୟକ ନା ଧନ ଆବଶ୍ୟକ? ଏହି ସମୟରେ ଜ୍ଞାନ ଆବଶ୍ୟକ। ଗୋଟେ କ୍ଲାସ୍ରେ ପିଲାମାନେ କ୍ଲାସ୍ରେ କ୍ଲାସ୍ ଚାଲିବା ପୂର୍ବରୁ ପିଲାମାନେ ପ୍ରେୟାର କ୍ଲାସ୍ରେ ଛିଡ଼ା ହେଇଛନ୍ତି। ନବମ କ୍ଲାସ୍ର ପିଲାଟିଏ ପ୍ରେୟାର ବୋଲିଲା ବେଳେ ବୋଲୁଛି। ସେତେବେଳେ ତ ଜେନେରାଲ ସ୍କୁଲରେ ପ୍ରେୟାର ଥିଲା, ଆହେ ଦୟାମୟ ବିଶ୍ୱବିହାରୀ, ଏ ପ୍ରାର୍ଥନା ତୁମେ ବୋଧେ ଶୁଣିଥିବ। ତାର ଶେଷ ପଦରେ ଅଛି, ମୋତେ ଏତିକି ଶିଖାଅ ସାଇଁହେ, ମୋର ଧନ ଜନ ଲୋଡ଼ା ନାହିଁ। ସେ ନବମ କ୍ଲାସ୍ ପିଲାଟି ବଡ଼ ପାଟିରେ ବୋଲୁଛି, ମୋତେ ଏତିକି ଶିଖାଅ ସାଇଁହେ, ମୋର ଧନ ଜନ ଲୋଡ଼ା ଅଛି। ସାର୍ ସେ ପିଲା ପାଖକୁ ଯାଇକି ପଚାରିଲେ, ମୂର୍ଖଟା, ସେ କବି ଲେଖିଛନ୍ତି ଧନ ଜନ ଲୋଡ଼ା ନାହିଁ, ତୁଟା ଗାଉଛୁ ମୋର ଧନ ଜନ ଲୋଡ଼ା ଅଛି। ସେ କବି ଲେଖିଛନ୍ତି କ'ଣ, ତୁ ଗାଉଛୁ କ'ଣ? ଏ ପିଲା କହିଲା, ସାର୍, ସେ କବିଙ୍କର ଦରକାର ନାହିଁ, ତାଙ୍କର ଧନ ଜନ ଲୋଡ଼ା ଦରକାର ନାହିଁ, ସେ ମୋର ଧନ ଜନ ଦରକାର। ଆଉ ମୁଁ ମିଛଟା କାହିଁକି ଗାଇବି? ମୁଁ ରାତିରୁ ଉଠିକି ପାଠ ପଢ଼ୁଛି, ଟ୍ୟୁସନ୍ ଯାଉଛି, କଷ୍ଟ କରିକି ବର୍ଷା ଫର୍ଷା ସହୁଛି, ଖରା ସହୁଛି, ଧନ ଦରକାର ନାହିଁ? ସାର୍ଙ୍କୁ ବୁଝେଇଲା ପିଲା, କହିଲା, ସାର୍, ଧନ ରୋଜଗାର କରି ଯଦି ଜଣେ ମଦ ପିଲା ତାହେଲେ ଖରାପ ଅଛି, ତାହେଲେ ଧନ ଖରାପ। ଧନ ରୋଜଗାର କରି ଜଣେ ଯଦି ବିଭିନ୍ନ ଭୁଲ କାମ କଲା ତାହେଲେ ଧନ ଖରାପ। କିନ୍ତୁ ମୁଁ ଧନ ଅର୍ଜନ କରି ଯଦି ଠିକ୍ ବାଟ ଲଗେଇଲି, ଧନଟା ଖରାପ କି? ଆଉ ଜନ ଦରକାର ନାହିଁ କେମିତି? ମୋର ତ ପରିବାରଟା ଥିଲା ବୋଲି ମୁଁ ଆସିଲି, ମୁଁ ପୁଣି ପରିବାର ତିଆରି କରିବିନି କି? ଆପଣ ଯେଉଁ କୁହନ୍ତି ଧନ ଜନ ଦରକାର ନାହିଁ, ମୋର ଦୁଇଟା ଦରକାର। ବର୍ତ୍ତମାନ ସାର୍ ପିଲାଙ୍କୁ ବୁଝେଇଲେ, ଛାତ୍ର ଅବସ୍ଥାରେ ଧନ ଦରକାର ନା ତୋର ଜନ ଜ୍ଞାନ, କ'ଣ ଜ୍ଞାନ ଦରକାର? ଏଇ ସମୟରେ ତ ଖାଇବାକୁ ଦିଆଯାଉଛି, ପିନ୍ଧିବାକୁ ଦିଆଯାଉଛି, ସାଇକେଲ ଦିଆଯାଇଛି, ଡ୍ରେସ୍ ଦିଆଯାଇଛି, ତାହେଲେ ଏଇ ସମୟରେ ତୋର କେଉଁ ଚିନ୍ତା କରିବା କଥା? ଧନ ଚିନ୍ତା କରିବା କଥା ନା ଜ୍ଞାନ ଚିନ୍ତା କରିବା କଥା? ଏବେ ଜ୍ଞାନ ଚିନ୍ତା କରୁନୁ, ଧନ ଚିନ୍ତା କାହିଁକି କରୁଛୁ? ଧନ ଚିନ୍ତା କରିବୁ ଗୃହସ୍ଥ ଜୀବନରେ, ଯେତେବେଳେ ଘର ସଂସାର କରିବୁ, ଚାକିରି ବାକିରି କରିବୁ କି କ'ଣ କରିବୁ, ସେତେବେଳେ ଦରକାର ଧନ। ହଁ, ଘର କରିବି ବା ପିଲାମାନେ କେମିତି ପାଠ ପଢ଼ିବେ, ସେତେବେଳେ ଧନ ଦରକାର। ଏବେ ଏଇ ସମୟରେ ଧନ ଚିନ୍ତା କରିବା କ'ଣ ଦରକାର? ଏଇ ସମୟରେ ଜ୍ଞାନ ଚିନ୍ତା କରିବା କଥା, ଧନ ଚିନ୍ତା କରିବା କଥା? ପିଲାଟିଏ ତା ଜୀବନରେ ସବୁଠୁ ବଡ଼ କଥା ହେଉଛି ଧନ ଚିନ୍ତା ନ କରି ଜ୍ଞାନ ଚିନ୍ତା କରିବା କଥା। କିନ୍ତୁ ଏଇ ସମୟରେ ଦେଖ, ରାତି ପାଇଲେ ସକାଳ ସୂର୍ଯ୍ୟୋଦୟକୁ ଆମେ ଅନେଇ ପାରନ୍ତି। କ'ଣ ସୂର୍ଯ୍ୟ, ସୁନେଲି ସୂର୍ଯ୍ୟ, ସେଥିରେ ଆଖି ଖରାପ ହୁଏନି, ଆଖିର ଜ୍ୟୋତି ବଢ଼େ। ପଶ୍ଚିମ ଦିଗ ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଆନ୍ତି, ଅସ୍ତଗାମୀ ସୂର୍ଯ୍ୟକୁ ଅନେଇଲେ ଆଖିରେ ବି କିଛି କ୍ଷତି ହୁଏନି, ବରଂ ଆଖି ପାଇଁ ଭଲ, ଆଖିର ଜ୍ୟୋତି ବଢ଼େ। କିନ୍ତୁ ଏଇ ଦିନର ମଧ୍ୟାହ୍ନ ସୂର୍ଯ୍ୟକୁ ଅନେଇ ହେବ ନା ଅନେଇ ହେବନି? ଦିନର ଦ୍ୱିପହରର ମଧ୍ୟାହ୍ନ ସୂର୍ଯ୍ୟ ଅନେଇ ହେବନି। ଉଜ୍ଜଳ ସୂର୍ଯ୍ୟ, ପ୍ରଖର କିରଣ, ଆଖିରେ ଅନେଇଲେ ବି ଆଖି ନଷ୍ଟ ହୋଇଯିବ। ଗୋଟେ ଛୋଟ ପିଲାଟେ ଜୀବନରେ କିଛି ଭଲ କାମ କରିପାରେନି। ଛୋଟ ପିଲାଟାର ଭଲ ବୁଦ୍ଧି ନଥାଏ, ଭଲ ଜ୍ଞାନ ନଥାଏ, ଚେତନା ଜାଗ୍ରତ ନଥାଏ। ଗୋଟେ ପିଲା 10-12 ବର୍ଷ ବୟସ ପିଲାଟେ କ'ଣଟା କରିବ? ତାର ତ ଜ୍ଞାନ ନାହିଁ, ତା ପାଖରେ ତ ସଚେତନତା ନାହିଁ, ସେ କ'ଣଟା କରିବ? 50 ବର୍ଷ 60 ବର୍ଷ ପରେ ଗୋଟେ ବ୍ୟକ୍ତି ବୁଢ଼ା ହେଇଗଲା ପରେ ଆଉ ଭଲ କାମ କରିପାରେ ନା ପାରେନି? ଆଉ ପାରେ?
ଆଉ ଡାଇବେଟିସ୍ ବାହାରିବ, ବିପି ବାହାରିବ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, ମେଡ଼ିକାଲ ଦୌଡ଼ିତେ ତା ବେଳ ପଡ଼ିବ, ଭଲ କାମ କେତେବେଳେ ସେ କରିବ? 40-50 ବର୍ଷ ପରେ ଆଖିକି ଆଉ ଦେଖାଯିବ ନା ଶକ୍ତି କମିଯିବ? ଆଉ ତମର ଚଷମା ଲଗେଇଲେ ପରେ ଅକ୍ଷର ଦେଖାଯିବନି। କିନ୍ତୁ ବର୍ତ୍ତମାନ ଆଖି ଭଲ ଅଛି ନା ନାହିଁ? ଚାହିଁଲେ 6 ଘଣ୍ଟା ପଢ଼ିବ ନା ପଢ଼ିବନି? କାନ ବର୍ତ୍ତମାନ ଠିକ୍ ଅଛି ନା ନାହିଁ? ହାତରେ ବଳ ଅଛି ନା ନାହିଁ? ଗୋଡ଼ରେ ବଳ ଅଛି ନା ନାହିଁ? ବର୍ତ୍ତମାନ ଚାହିଁଲେ ଗଛ ଚଢ଼ି ପାରିବ, ପାହାଡ଼ ଚଢ଼ି ପାରିବ, ରାସ୍ତାରେ ଦୌଡ଼ି ପାରିବ। ବର୍ତ୍ତମାନ ଗୋଟେ ସତେଜ ସମୟ, ଇନ୍ଦ୍ରିୟମାନେ ସତେଜ ଅଛନ୍ତି। ଯେଉଁ ବୟସରେ ପିଲାଟି ଭିତରେ ପ୍ରବଳ ଶକ୍ତି ଥାଏ, ସେଇ ବୟସରେ ଭଲ କାମ କରିବା କଥା ନା ବୁଢ଼ା ବେଳେ ଭଲ କାମ କରିବା କଥା? ଏଇ ବୟସରେ ଭଲ କାମ କରିବା କଥା। ଯୁବକ ସମୟରେ, ଛାତ୍ର ସମୟରେ ଭଲ କାମ କରିବା କଥା। କିନ୍ତୁ ବର୍ତ୍ତମାନ ସଂସାର ଅବସ୍ଥା କ'ଣ? ଛାତ୍ରମାନେ, ଯୁବକମାନେ ବେଶୀ ଭଲ କାମ କରୁଛନ୍ତି ନା ବେଶୀ ବର୍ତ୍ତମାନ ଭୁଲ କାମ କରୁଛନ୍ତି? ଭୁଲ କାମ କରିବା କାରଣ କ'ଣ? ମସ୍ତିଷ୍କରେ ଜ୍ଞାନ ନାହିଁ। ଯଦି ମସ୍ତିଷ୍କରେ ଜ୍ଞାନ ଥାନ୍ତା, ଆଜି କଲେଜରେ ପାଠ ପଢ଼ୁଥିବା ପିଲାଟିଏ ପେଟ୍ରୋଲ ଢାଳିକି ପଢ଼ିବା ପାଇଁ ମନ କରୁଛି ନା କରୁନି? ସେ କେଉଁଟା ବୁଝିଛି? ଚାକିରିଟା ବେଶୀ ମୂଲ୍ୟବାନ ବୁଝୁଛି ନା ଜୀବନଟା ବେଶୀ ମୂଲ୍ୟବାନ ବୋଲି ବୁଝୁଛି? ପ୍ରତି ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, +2 ରେଜଲ୍ଟ ବାହାରିବ, ଖବରକାଗଜରେ ବାହାରିବ, ଟିଭିରେ ବାହାରିବ, କେତେଟା ପିଲା ସୁଇସାଇଡ଼ କରିଛନ୍ତି, କିଏ ଟ୍ରେନ୍ ଲାଇନ୍ରେ ଶୋଇଛି, କିଏ ରସି ଲଗେଇ ଦେଇଛି। ଆରେ ମନେକର ପରୀକ୍ଷାରେ ଫେଲ୍ ହେଇଗଲା ବୋଲି ଜୀବନଟା ନଷ୍ଟ ହେଇଗଲା କି? ଜୀବନଟା ବେକାର ହେଇଗଲା କି? ପିଲା କାହିଁକି ବୁଝିପାରୁନି ମୋ ଜୀବନଟା ଯିଏ ଆସିଛି, ମୋ ଜୀବନରେ କେତେ କଥା ଅଛି ବୋଲି। ଏବେ ଡାକ୍ତରମାନେ କହୁଛନ୍ତି, ବୈଜ୍ଞାନିକମାନେ କହୁଛନ୍ତି, ଆପଣ ଶରୀରଟାକୁ ଯଦି ବିକିଦେବେ ନା, ଆପଣ ଶରୀର ମୂଲ୍ୟ 700 କୋଟି ଟଙ୍କା ହେବ। ବିକିକି ଦେଖନ୍ତୁ କେବେ, କିଡ଼ନୀ ମୂଲ୍ୟ, ଆଖିର ମୂଲ୍ୟ, ଆପଣଙ୍କ କଲିଜାର ମୂଲ୍ୟ, ଏଇଟା 700 କୋଟି ଟଙ୍କା ହେବ। ମନେ କରନ୍ତୁ ଯଦି ଆପଣଙ୍କୁ କିଏ 700 କୋଟି ଟଙ୍କା ଦେଇ କହିବ, ତୋର କଲିଜା, କିଡ଼ନୀ ସବୁ ଦେଇଦେ, ଜଣେ କିଏ ଦେଇଦେବ? ଏଇ ଦେହର ମୂଲ୍ୟ ଟଙ୍କା ସାଙ୍ଗରେ ତୁଳନା କରାଯାଏ? ଲୋକମାନେ କୁକୁଡ଼ା କିଣିଲା ବେଳେ ଦେଖନ୍ତି କେତେ ମାଂସ ହେବ, ତା ମାଂସକୁ ଦେଖି ମୂଲ୍ୟ କରନ୍ତି, ଏଇଆ କରନ୍ତି ନା ନାହିଁ? ଛେଳି କିଣିଲା ବେଳେ ଲୋକ ଦେଖନ୍ତି 10 କିଲୋ ମାନେ ଓଜନ ହେବ, ଦିଅ 10,000 ଟଙ୍କା। କିନ୍ତୁ ଗୋଟେ ମଣିଷର ମୂଲ୍ୟ କିଣିଲା ବେଳେ କ'ଣ କୁହନ୍ତି, ଏଇଟା ମଣିଷଟା 50 କିଲୋ ହେବ? ଆଉ ରାମଚନ୍ଦ୍ରଙ୍କ ମୂଲ୍ୟ ତା ଓଜନ ନେଇକି, ଶ୍ରୀକୃଷ୍ଣଙ୍କ ମୂଲ୍ୟ ତାଙ୍କ ଓଜନ ନେଇକି, ବିବେକାନନ୍ଦଙ୍କ ମୂଲ୍ୟ ଓଜନ ନେଇକି। ତାହେଲେ ମଣିଷର ମୂଲ୍ୟ କ'ଣ ଓଜନ ନେଇକି ନା ତା ଜ୍ଞାନକୁ ନେଇକି? ମଣିଷର ମୂଲ୍ୟ ତାଙ୍କ ଜ୍ଞାନକୁ ନେଇକି। ତେଣୁ ମଣିଷ ଭିତରେ ଯେଉଁ ଜ୍ଞାନ ଅଛି, ଯେଉଁ ଚେତନା ଅଛି, ଏ ପୃଥିବୀରେ ତାର ମୂଲ୍ୟ କେହି ଦେଇପାରିବେନି। ତେଣୁ ମଣିଷଟା ଗୋଟେ ନିରର୍ଥକ ଜୀବନ ନୁହେଁ। ଭଗବାନ ଆମକୁ ଅତ୍ୟନ୍ତ ମୂଲ୍ୟବାନ ଜୀବନ ଦେଇକି ଜନ୍ମ ଦେଇଛନ୍ତି। ଭାଇ ଭଉଣୀମାନେ, ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ ଦେହଟା ଆମର ନା ଦେହଟା ଆଉ ଜଣଙ୍କର? ସେ ଜଣ କିଏ? ଦେହଟା ଭଗବାନଙ୍କର ନା ମୋର? ଦେହଟା ବାପା ମା ଦେଇଛନ୍ତି ନା ଭଗବାନ ଦେଇଛନ୍ତି? ବୁଝୁଛ ନା ବୁଝିପାରୁନା? ଏଇ ଦେହଟାକୁ ବାପା ମା ଦେଇଛନ୍ତି ନା ଭଗବାନ ଦେଇଛନ୍ତି? ଯଦି ଭଗବାନ ଦେଇଛନ୍ତି, ତାହେଲେ ଏଇ ଦେହଟା ତାଙ୍କ ପାଇଁ କାମ କରିବା କଥା ନା ପରିବାର ପାଇଁ କାମ କରିବା କଥା? ଆଉ କହିପାରିବନି ପଚାରିଲେ। ଭଲରେ ବୁଝ, ଡ୍ରେସ୍ଟା ତୁମର, ଦେହଟା ତୁମର ନୁହେଁ। କେତେ ଟଙ୍କାର ଡ୍ରେସ୍ କିଣିବ ତୁମେ ମାର୍କେଟ ଯାଇକି ଦୋକାନରେ ଯାଇ କିଣୁଛ, କିନ୍ତୁ କଳା ଯିଏ ହେଇଛି ଗୋରା ହେଇଯିବନି, ଯିଏ ଗୋରା ହେଇଛି କଳା ହେଇଯିବନି। ତାମାନେ ଆମକୁ ଯାହା ଭଗବାନ କରିଛନ୍ତି ନା ନାହିଁ? ଆଖିଟା ତୁମର ନା ଚଷମା ତୁମର? ଆଖି ତୁମର। ଆଖି ମାର୍କେଟରେ ମିଳୁଛି? ଆଉ ଗୋଟେ ଆଖି କିଣି ଆଣିବ? ମିଳୁଛି? ନଖଟେ ଉପୁଡ଼ି ଗଲେ ବି ନଖଟେ ମାର୍କେଟରେ କେଉଁଠି ମିଳୁଛି ନା ମିଳୁଛି? ନଖଟେ ମିଳୁଛି? କିଛି ମିଳୁନି, ନଖଟେ ମିଳୁନାହିଁ। କେଉଁଠି ନଖଟେ ମିଳୁଛି? ଦେଖ, ଭଗବାନର କେତେ ଅମୂଲ୍ୟ ଦାନ ଆମକୁ ଜୀବନରେ କେତେ କଥା ସେ ଦେଇଛନ୍ତି। ବହି ତମର ନା ଜ୍ଞାନ ତମର କୁହ? ଜ୍ଞାନ ତମର। ଜ୍ଞାନୀ ହେଇଯାଉନ, ତମ ଜ୍ଞାନ ତମର, ତମେ ତ ଜ୍ଞାନୀ ହେଇଯିବା କଥା। ବହି କିଣିକି ଘରେ ରଖିଛ ନା ଜ୍ଞାନ ରଖିଛ? ତମକୁ ଜ୍ଞାନ ଦିଆଯାଉଛି, ଚେଷ୍ଟା କଲେ ପିଲା ଜ୍ଞାନୀ ହେଇପାରିବନି? ଏଇ ଦେଶରେ ବ୍ୟାସ, ବଶିଷ୍ଠ, ବାଲ୍ମୀକି, ପରାଶର, ଯଜ୍ଞବଳ୍କ ଯେମିତି ଜ୍ଞାନୀ ଲୋକ, ବର୍ତ୍ତମାନ ସେଭଳିଆ ଜ୍ଞାନୀ ଲୋକ ଅଛନ୍ତି କି? ପାଠୁଆ ଲୋକ ଅଛନ୍ତି ନା ଜ୍ଞାନୀ ଲୋକ ଅଛନ୍ତି? ପାଠୁଆ ଲୋକ ବହୁତ ଅଛନ୍ତି। ପାଠ ପଢ଼ିକି ଡିଗ୍ରୀ ହାସଲ କରିଛନ୍ତି, ପାଠ ପଢ଼ିକି ବଡ଼ ପଦବୀ ହାସଲ କରିଛନ୍ତି, କିନ୍ତୁ ଚୋରି କରୁଛନ୍ତି, ମିଛ କହୁଛନ୍ତି, ମଦ ପିଉଛନ୍ତି, ରାସ୍ତାରେ ଭୁଲ କାମ କରୁଛନ୍ତି। ଏମାନଙ୍କୁ ଜ୍ଞାନୀ ଲୋକ ବୋଲି କୁହାଯିବ? ତେଣୁ ଯଦି ବୁଝିବାକୁ ଚେଷ୍ଟା କରିବା, ବହିଟା ତୁମର ହେଇପାରେ, ଜ୍ଞାନ ତୁମର ନୁହେଁ। ଖାଦ୍ୟ ତୁମର ନା ଭୋକ ତୁମର? କେଉଁଟା ତୁମର? ଭୋକ ତୁମର। ଭୋକ ହେଉନି ବୋଲି ଲୋକ ମେଡ଼ିକାଲ ଯାଉଛନ୍ତି, ମେଡ଼ିସିନ ଖାଉଛନ୍ତି, ଭୋକ କାହିଁକି ହେଉନି? ଭୋକ ତୁମକୁ ଦିଆଯାଉଛି, ଭୋକ ନହେଲେ ତୁମେ କ'ଣ କରିବ? ଆମ ଶରୀର ଭିତରେ ଜଣେ କିଏ ଭୋକ ତିଆରି କରିଛି ତ ନା ନିଜେ ଭୋକ ତିଆରି କରିଦେଉଛ? ନିଜେ ଭୋକ ତିଆରି କରିଦେଉଛ? ବିଛଣା ତୁମର ନା ନିଦ ତୁମର? ମୁଁ ଏତେ କଥା କହିଲା ପରେ ଫର୍ମୁଲା ପାଇନା। ବିଛଣା ତୁମର ହେଇପାରେ, ଯଦି ବିଛଣାରେ ପଡ଼ି ଯଦି ନିଦ ନହେଲା କ'ଣ କରିବ? ଆମକୁ ନିଦ ଦିଆଯାଇଛି, ଭୋକ ଦିଆଯାଉଛି, ଜ୍ଞାନ ଦିଆଯାଉଛି, ବୁଦ୍ଧି ଦିଆଯାଇଛି। ମୁଁ ସେଇଥିପାଇଁ ମୂଳରୁ ମୂଳ ପ୍ରଶ୍ନ କରିଥିଲି, ଜ୍ଞାନ ବହି ଭିତରେ ଅଛି ନା ଜ୍ଞାନ ଉପରୁ ଆସେ? ଯଦି ଜ୍ଞାନ ବହି ଭିତରେ ଅଛି, ବହି ତ କିଣିଛ, ବହି ତ ପଢ଼ୁଛ, ଜ୍ଞାନ କାହିଁକି ହେଉନାହିଁ?
ଜ୍ଞାନ ସହଜରେ ଆସେନି। ପାଠ ଅଲଗା, ଜ୍ଞାନ ଅଲଗା। ବହି ଭିତରେ ପାଠ ଅଛି। ପିଲାମାନେ ସ୍କୁଲକୁ ଆସିଲା ବେଳେ, କଲେଜ କହୁଛନ୍ତି ପାଠ ପଢ଼ିବାକୁ ଯାଉଛୁ। କେହି କହନ୍ତିନି ମୁଁ ଜ୍ଞାନ ପଢ଼ିବାକୁ ଯାଉଛି। ଜ୍ଞାନ ଭଗବାନଙ୍କ କୃପାରୁ ଆସେ। ଆମ ଶାସ୍ତ୍ରରେ ଲେଖା ହେଇଛି, ଅବିଦ୍ୟା ମୃତ୍ୟୁମ ତୀର୍ତ୍ୟ ବିଦ୍ୟା ଅମୃତମ ଅଶ୍ନୁତେ। ଉପନିଷଦର ମନ୍ତ୍ର ଇଏ ଲେଖା ହେଇଛି, ଅବିଦ୍ୟା ମୃତ୍ୟୁମ ତୀର୍ତ୍ୟା। ଏ ସଂସାରରେ ଯେତେ ପାଠ ପଢ଼ିବ, ଇଏ ହେଉଛି ସବୁ ଅବିଦ୍ୟା। ଅବିଦ୍ୟା ବୋଲି କୁହାଯାଏ। ଚନ୍ଦ୍ରପୃଷ୍ଠରୁ ଫେରିକି ଆସିଲେ ମଧ୍ୟ ସେଇଟା ବି ଅବିଦ୍ୟା। ଯେଡ଼େ ବଡ଼ ଡାକ୍ତର ହେଇଥିଲେ ମଧ୍ୟ ସେ ଅବିଦ୍ୟା ଭିତରେ ଅଛି। ବୈଜ୍ଞାନିକ ହେଇଥିଲେ ମଧ୍ୟ ଅବିଦ୍ୟା ଭିତରେ ଅଛି। ଇଏ ଅବିଦ୍ୟା। ଅବିଦ୍ୟା କେବେ ମୃତ୍ୟୁକୁ ଜୟ କରିଦେବ ନାହିଁ। ମଣିଷ ମରିବ। ଯେଡ଼େ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଯେଡ଼େ ଲେଖକ ହୁଅନ୍ତୁ, ଯେଡ଼େ ଡାକ୍ତର ହୁଅନ୍ତୁ, ସିଏ ଦିନେ ମରିବ। ଇଏ ହେଉଛି ଅବିଦ୍ୟା। ସିଏ କହିଲେ ଅବିଦ୍ୟା ମୃତ୍ୟୁ ତୀର୍ଥ୍ୟା। ଅବିଦ୍ୟା ବଳରେ ଆପଣ ଟିକେ ମୃତ୍ୟୁକୁ ଘୁଞ୍ଚେଇ ଦେଇପାରିବେ। ମନେ କରନ୍ତୁ, ଜଣେ ପାଣିପାଗ ବିଜ୍ଞାନୀ ଜାଣିଲେ 4 ଦିନ ପରେ ଲଘୁଚାପ ହେବ, ବାତ୍ୟା ହେବ। ସେ ଗୋଟେ ନିରାପଦ ସ୍ଥାନକୁ ଚାଲିଗଲେ, ବିପଦ ଆସିଲାନି। ଏଇଟା ଅବିଦ୍ୟା ଦ୍ୱାରା ହେଲା। କିନ୍ତୁ ବିଦ୍ୟା ଅମୃତମ ଅଶ୍ନୁତେ, ବିଦ୍ୟା ବଳରେ ଜଣେ ମୃତ୍ୟୁକୁ ଜୟ କରିବ, ଅମୃତ ପ୍ରାପ୍ତ ହେବ। ସେ ବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା। ଲେଖା ହେଇଛି, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନଂ ବାଦ ପ୍ରବଦତା ମହମ୍। ଏ ସଂସାର ଶ୍ରେଷ୍ଠ ବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା। ଯେତେ ପାଠ ଅଛି, ସବୁଠାରୁ ଶ୍ରେଷ୍ଠ ପାଠ ହେଉଛି ଅଧ୍ୟାତ୍ମ ବିଦ୍ୟା। ମାନେ ଭଗବାନଙ୍କ ବିଷୟରେ ଜାଣିଲେ ଶ୍ରେଷ୍ଠ ଜ୍ଞାନ। ଭଗବାନଙ୍କୁ ଛାଡ଼ିକି ଆଉ ଯାହା ଜାଣୁଛନ୍ତି, ସିଏ ସବୁ ଅବିଦ୍ୟା, ଜୀବନରେ ଦୁଃଖ, ରୋଗ, ମୃତ୍ୟୁର କାରଣ। ଗୋଟେ ସମୟ ଥିଲା ଭାରତବର୍ଷରେ, ଯେଉଁ ପିଲାମାନେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲା, ଗୁରୁଙ୍କ ପାଖକୁ ଯାଉଥିଲେ, ଏମିତି ଘଣ୍ଟା ଘଣ୍ଟା ବହି ପଢ଼ୁଥିଲେ ନା ଗୁରୁଙ୍କ ପାଖରେ କାମ କରୁଥିଲେ? ଗୁରୁଙ୍କ ପାଖରେ କାମ କରୁଥିଲେ। ମୁଁ ଜଣେ ଶିଷ୍ୟଙ୍କ ନାଁ କହିବି। ସେ ଶିଷ୍ୟଙ୍କ ନାଁ ହେଉଛି ଶ୍ୱେତକେତୁ। ତାଙ୍କର ଗୁରୁ ହେଲେ ଉଦ୍ଦାଳକ। ଉଦ୍ଦାଳକ ଋଷିଙ୍କ ପାଖରେ ଯାଇକି ଯେତେବେଳେ ପହଞ୍ଚିଲେ, ଉଦ୍ଦାଳକ ଋଷିଙ୍କର ଗୁରୁଙ୍କ ନାଁ ହେଉଛି ଉପମନ୍ୟୁ। ଉପମନ୍ୟୁଙ୍କ ଗୁରୁଙ୍କ ନାଁ ହେଉଛି ଆରୁଣୀ। ଆରୁଣୀଙ୍କ ଗୁରୁଙ୍କ ନାଁ ହେଉଛି ପିପ୍ପଲାଦ। ଏମିତି ଦେଖିବେ ଯଦି ଗୋଟେ ବଂଶ ପରମ୍ପରା କ୍ରମରେ ଅନେକ ଗୁରୁମାନେ ଥିଲେ। ଇଏ ବର୍ତ୍ତମାନ ଯେଉଁ ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁଙ୍କୁ କହିଲେ, ମୋତେ ବର୍ତ୍ତମାନ ଜ୍ଞାନ ପ୍ରଦାନ କରନ୍ତୁ। ଗୁରୁ ଆଶ୍ରମ ରଖିଲେ। ଆଶ୍ରମ ରଖିଲା ପରେ କହିଲେ, ଗୋଟିଏ ବର୍ଷ ରହିଲା ପରେ ତୋତେ ଜ୍ଞାନ ଦିଆଯିବ। ଏ ଗୋଟିଏ ବର୍ଷ ଭିତରେ ତାଙ୍କ ଭିତରେ, ଯେହେତୁ ବାପା ତାଙ୍କର ଋଷି ଥିଲେ, ତାଙ୍କ ବାପା ଋଷି ଥିଲେ, ଗୋଟେ ପରିବାର ଭିତରେ ଗୋଟେ ଜେନେଟିକ୍ ଗୋଟେ ଗୁଣ ଅଛି ନା ନାହିଁ? ଧରନ୍ତୁ ଜଣେ ବାପାଙ୍କର ଡାଇବେଟିସ୍, ପୁଅର ଡାଇବେଟିସ୍ ହେଇଯାଉଛି ନା ହେଇଯାଉନି? ବାପା ଯଦି ଇଂଲିଶ କହୁଛି, ପୁଅ ଇଂଲିଶ କହିବ ନା କହିବନି? ବାପା ଯଦି ହିନ୍ଦୀ କହୁଛି, ପୁଅ ହିନ୍ଦୀ କହିବ ନା କହିବନି? ବାପା ଯଦି ମିଛ କହୁଛି, ପୁଅ ମିଛ କହିବ ନା କହିବନି? ବାପା ଯଦି ଦେଶୀ ପିଉଛି, ପୁଅ ଦେଶୀ ପିଇବ ନା ବିଦେଶୀ ପିଇବ? ତାହେଲେ ବାପା ମାଙ୍କର ଗୁଣ ପିଲାଙ୍କ ଭିତରେ ଆସୁଛି ନା ଆସୁନି? ଠିକ୍ ସେମିତି ଯଦି ବାପା ଋଷି, ପୁଅଟା ବି ଋଷି ହେବ, ଅଟୋମେଟିକ୍ ହେବ। ତା ଭିତରେ ଜ୍ଞାନ ଗୁଡ଼ାକ ସ୍ୱତଃସ୍ଫୂର୍ତ୍ତ ହେଇଗଲା। ତା ମେମୋରି ପାୱାର ବଢ଼ିଗଲା, ତା ମେଧାଶକ୍ତି ବଢ଼ିଗଲା। ମାନେ 7 ବର୍ଷ ବୟସ ବେଳକୁ ଏତେ ଜ୍ଞାନ ତାର ବଢ଼ିଗଲା, ଯାହା ଥରେ ଶୁଣିଲା ମନେ ରହିଗଲା, ଯାହା ଥରେ ଶୁଣିଲା ସବୁ କଥାକୁ କହିଦେଇଗଲା। 25 ବର୍ଷ ପରେ ଯେତେବେଳେ ଘରକୁ ଫେରିଲା, ତା ବାପା ତାଙ୍କୁ ପଚାରିଲେ, କହିଲେ, 25 ବର୍ଷ ଗୁରୁକୁ ଆଶ୍ରମ ହେଇକି ପାଠ ପଢ଼ିକି ଆସିଛୁ, ତୋର ଜ୍ଞାନ ସମାପ୍ତ ହେଇଛି ନା ନାହିଁ? ଇଏ ଏତେ ଅହଙ୍କାରୀ ହେଇଯାଇଛି 25 ବର୍ଷ ଭିତରେ, କାରଣ ସବୁ ଶାସ୍ତ୍ରର କଥାଟା ମନରେ ଅଛି, ଯାହା କହିଲେ ସେ ବୁଝେଇ ଦେଉଛି, ପୁରା ସଂସ୍କୃତ ତା ମୁହଁରେ ଅନର୍ଗଳ ବାହାରୁଛି। ତା ବାପାଙ୍କୁ କହିଲା, ତୁମର କ'ଣ ଜାଣିବାର ଅଛି ପଚାରୁନ, ଜ୍ଞାନ ହେଇଛି ନାହିଁ କ'ଣ, ତୁମର କେଉଁଟା ଜାଣିବାର ଅଛି ପଚାର। ବାପା ପଚାରିଲେ, ମୋର ପ୍ରଥମ ପ୍ରଶ୍ନ ହେଉଛି, କସ୍ମି ବିଜ୍ଞାତେ ସର୍ବମ ଇଦଂ ବିଜ୍ଞାତ, କାହାକୁ ଜାଣିଲେ ସବୁ ଜାଣି ହୁଏ? ଛୋଟିଆ ବାକ୍ୟଟେ ବାପା ପଚାରିଲେ, କାହାକୁ ଜାଣିଲେ ସବୁ ଜାଣି ହୁଏ? ଏ ପିଲା ବାପାଙ୍କୁ ଆଁ କରି ଅନିଲା, ଇଏ ପାଠ ତ ପଢ଼ିନି, ସେ ଭେଷଜ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ବିଜ୍ଞାନ ଅନେକ କଥା ପଢ଼ିଛି, କିନ୍ତୁ କାହାକୁ ଜାଣିଲେ ସବୁ ଜାଣି ହୁଏ ଏଇ ପାଠଟା ସେ ପଢ଼ି ନାହିଁ। ବାପା ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ, ଗୋଟେ ମଞ୍ଜି ଭିତରେ ଗୋଟେ ବିରାଟ ଗଛ ଅଛି, ଦେଖିପାରୁଛୁ? ବରଫଳର ମଞ୍ଜିଟା ଧରିକି ପଚାରିଲେ, ଏଇ ବରଫଳ ମଞ୍ଜି ଭିତରେ ଗୋଟେ ବିରାଟ ବଟବୃକ୍ଷ ଅଛି, ଦେଖିପାରୁଛୁ? ସେ କହିଲା, ନା, ଦେଖିପାରୁନି। କିନ୍ତୁ ମଞ୍ଜି ଭିତରେ ଗଛ ଅଛି ନା ନାହିଁ? କହିଲା, ଅଛି। ମଞ୍ଜି ଭିତରେ ଗଛ ଅଛି ବୋଲି ମାନୁଛୁ, ସ୍ୱୀକାର କରୁଛୁ, ଦେଖିପାରୁନୁ, ସବୁ ଜ୍ଞାନ ହେଲା ବୋଲି କେମିତି କହୁଛୁ? ପିଲା ଭିତରେ ଭାବାନ୍ତର ସୃଷ୍ଟି କହିଲା, ଠିକ୍ କଥା ତ, ମୋର ସବୁ ଜ୍ଞାନ ହେଇଛି ବୋଲି ମୁଁ କାହିଁକି କହିବି? ବ୍ରହ୍ମଚାରୀ ପିଲା ନା, ସାଧକ ସିଏ, ଭିତରେ ଆତ୍ମଜ୍ଞାନ ଅଛି, ଜାଣିପାରିଲା ଯେ ମୋର ପ୍ରକୃତରେ ସବୁ ଜ୍ଞାନ ହେଇନି। ଦ୍ୱିତୀୟ ଉଦାହରଣ ବାପା ଦେଖିଲେ, ଗୋଟେ ପାଣି ଗ୍ଲାସଟା ଭିତରେ ଲୁଣ ହାତରେ ଚିମୁଡ଼ିଆ ଧରିକି ପାଣି ଗ୍ଲାସରେ ଲୁଣ ଚିମୁଡ଼ିଆ ପକେଇକି ପଚାରିଲେ, ବର୍ତ୍ତମାନ ପାଣି ଭିତରେ ଲୁଣ କ'ଣ ହେଲା? କାଠିରେ ଏମିତି ଗୋଳେଇ ଦେଲେ ମିଳିଗଲା। କହିଲେ, ପାଣି ଭିତରେ ଲୁଣ ମିଳିଗଲା ନା, ପାଣି ଭିତରେ ଲୁଣ ଅଛି ନା ନାହିଁ? ପୁଅ କହିଲା, ହଁ ଅଛି। ନା, ପାଣି ଭିତରେ ଲୁଣ ଅଛି ଦେଖିପାରୁଛୁ କି? ଇଏ କହିଲା, ଦେଖିପାରୁନି। ଆଉ ସବୁ ଜ୍ଞାନ ହେଲା ବୋଲି କେମିତି କହୁଛୁ? ପାଣି ଭିତରେ ଲୁଣ ଅଛି ଜାଣୁଛୁ, ପାଣି ଭିତରେ ଲୁଣ ଅଛି, କିନ୍ତୁ ଦେଖିପାରୁନୁ, ସବୁ ଜ୍ଞାନ ହେଲା ବୋଲି କେମିତି କହୁଛୁ? ସେଇଠୁ ସେ ଫେରି ଆସିଲା ପିଲା, ଆଉ ଥରେ ଗୁରୁଙ୍କ ଆଶ୍ରମରେ ଆସି ପାଠ ପଢ଼ିଲା, ନମ୍ରତାର ସହିତ ଗୁରୁଙ୍କୁ ସେବା କଲା, ଗୁରୁଙ୍କୁ ପରିଚର୍ଯା କଲା, ଅତ୍ୟନ୍ତ ଶାନ୍ତ ହେଇଗଲା। ତାପରେ ଗୁରୁ ଦିନେ ତା ମୁଣ୍ଡ ଉପରେ ହାତ ରଖିଲେ, ତୁ ବ୍ରହ୍ମଦର୍ଶୀ ହେଇଯା, ବ୍ରହ୍ମବେତ୍ତା ହେଇଯା। ତାପରେ ଗୁରୁଙ୍କ କୃପାରେ ବ୍ରହ୍ମଜ୍ଞାନ ହେଲା। ପୁଣି ଫେରିଲା ପରେ ବାପାଙ୍କୁ କହିଲା, ମୁଁ ଏଥର 25 ବର୍ଷ ଗୁରୁଙ୍କ ଆଶ୍ରମ ସେବା କରିକି ଆସି ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇପାରେ। ବାପା ପଚାରିଲେ ସେଇ ସମାନ ପ୍ରଶ୍ନ, କସ୍ମି ବିଜ୍ଞାତେ ସର୍ବଂ ଇଦଂ ବିଜ୍ଞାତ, କାହାକୁ ଜାଣିଲେ ସବୁ ଜାଣିବେ? ଏଥର ପୁଅ କହିଲା, ତସ୍ମେ ବିଜ୍ଞାତେ ସର୍ବଂ ଇଦଂ ବିଜ୍ଞାତ, ତାଙ୍କୁ ହିଁ ଜାଣିଲେ ସବୁ ଜାଣିବେ, ତାଙ୍କୁ ହିଁ ମାନେ କେବଳ ଭଗବାନଙ୍କୁ ଜାଣିଲେ ସବୁ ଜାଣିବେ। ବାପା କହିଲେ, ଉପଯୁକ୍ତ ଛାତ୍ର ବା ଉପଯୁକ୍ତ ଜ୍ଞାନୀ ଶିଷ୍ୟ।
ଯେତେବେଳେ ଯାଏ ଜଣେ ଜୀବନରେ ଭଗବାନଙ୍କୁ ଜାଣିନି, ଏସବୁ ଜ୍ଞାନର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ତା ମାନେ ନୁହେଁ କଲେଜରେ ପାଠ ପଢ଼ିବାନି, ବହି ପଢ଼ିବାନି, ସେ କଥା ନୁହେଁ। ଏ ବହି ପାଠ ଆମକୁ ଜୀବିକା ଅର୍ଜନ କରିବାରେ ସାହାଯ୍ୟ କରିବ ନା ଜୀବନକୁ ତିଆରି କରିବ? କେଉଁଟା ସାହାଯ୍ୟ କରିବ ବେଶୀ? ଜୀବନକୁ ତିଆରି କରିବ ନା ଜୀବିକା ଇଏ ତିଆରି କରିବ? ଇଏ ଜୀବିକା ତିଆରି କରିବ। କାଲି ଚାକିରି ଖଣ୍ଡ କରିବ, ବ୍ୟବସାୟ କରିବ, ପରିବାର କରିବ, ଇଏ ଜୀବିକା ଚଳିବା ଜ୍ଞାନ। କିନ୍ତୁ ବହି ପାଠ କାଲି ତୁମ ଜୀବନକୁ ତିଆରି କରିପାରିବ ନାହିଁ। ମନେକର ପରିବାର ଭିତରେ ସମସ୍ୟା ଆସିଲେ ଧୈର୍ଯ୍ୟ ବହି ଦେଇଦେବ? ବହି ଧୈର୍ଯ୍ୟ ଦେଉଛି, ସହନଶୀଳତା ଦେଉଛି, ଭଲ ପାଇବା ଦେଉଛି ନା ଘୃଣା ବେଶୀ ଦେଉଛି? ବହି ଭିତରେ ଭଲ ପାଇବା ବେଶୀ ଅଛି ନା ଘୃଣା ବେଶୀ ଅଛି? ଏ ଦୁଇଟା କେଉଁଟା ନାହିଁ? ଭଲ ପାଇବା ନାହିଁ କି ଘୃଣା ନାହିଁ, କେଉଁଟା ଅଛି? ମଣିଷ ତା ଭିତର ଗୁଣରେ ଭଲ ପାଉଛି, ଘୃଣା କରୁଛି। ବହି ଭିତରେ ସବୁ କଥା ଅଛି କି? ତେଣୁ ନା ଧୈର୍ଯ୍ୟ, ନା ପରୋପକାର, ନା ସହନଶୀଳତା, ଏଇସବୁ ଗୁଣ କେଉଁଟା ନାହିଁ। କିନ୍ତୁ ମଣିଷ ଭିତରେ ଜ୍ଞାନର ଉପାଦାନ ଅଛି। ସେ କହୁଛନ୍ତି ମଣିଷ ଭିତରେ ଆତ୍ମା ଅଛି। ଆତ୍ମା ହିଁ ମଣିଷକୁ ଜୀବନରେ ନିର୍ମାଣ କରିବ, ଜୀବନକୁ ତିଆରି କରିବ। ତେଣୁ ଆତ୍ମା କେମିତି ମଣିଷର ବିକାଶ ହେବ, ସେଇ ଯେଉଁ ଶିକ୍ଷା, ସେଇ ଶିକ୍ଷାକୁ ସେ କହୁଛନ୍ତି ଆଧ୍ୟାତ୍ମିକ ଶିକ୍ଷା ବା ଚୈତ୍ୟ ଶିକ୍ଷା। ଏଇଟା ମଧ୍ୟ ପିଲାମାନେ ସ୍କୁଲମାନଙ୍କରୁ ପାଇବା କଥା, କଲେଜମାନଙ୍କରୁ ପାଇବା କଥା, ଘରମାନଙ୍କରୁ ପାଇବା କଥା। ଘରେ ବାପା ମା ଏ ଶିକ୍ଷା କେହି ଦେଇନାହାନ୍ତି, ବିଦ୍ୟାଳୟମାନଙ୍କରେ କୋର୍ସରେ ଏକଥା ନାହିଁ, ସରକାର ବି ଏକଥା ରଖିନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ 120 ବର୍ଷ ପୂର୍ବରୁ ଏକଥା କହୁଛନ୍ତି, ଭାରତ ବର୍ଷରେ ଏମିତି ଗୋଟେ ଶିକ୍ଷା ବ୍ୟବସ୍ଥା ହେବ। ପିଲାଟିଏ ପ୍ରଥମେ ତା ଜୀବନକୁ ସୁଗଠିତ କରିବା ପାଇଁ ହେଲେ ପ୍ରଥମ ଶିକ୍ଷା ସେ ଶାରୀରିକ ଶିକ୍ଷା ଗ୍ରହଣ କରିବ। ଯଦି ଜୀବନରେ କେବେ ତୁମକୁ ସୁଯୋଗ ମିଳେ, ପଣ୍ଡିଚେରୀ ଥରେ ଯିବ। ପଣ୍ଡିଚେରୀ ହେଉଛି ପୃଥିବୀର ଗୋଟିଏ ଜାଗା। ମୁଁ ଗୋଟିଏ ଜାଗା ବୋଲି ଏଥିପାଇଁ କହୁଛି, ମା ସେଠାରେ ଯେଉଁ ସ୍କୁଲ କରିଛନ୍ତି, ସେ ସ୍କୁଲ ନାଁ ଦେଇଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ଏଜୁକେସନ୍ ସେଣ୍ଟର। ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର। ସାରା ପୃଥିବୀର ପିଲାମାନେ ପଢ଼ିବାର ସେଠି ସୁଯୋଗ ଅଛି। ଏମିତି ନୁହେଁ ଯେ ସେଠି ଲକ୍ଷ ଲକ୍ଷ ପିଲା ପଢ଼ନ୍ତି, ବଛା ବଛା କିଛି ପିଲାମାନଙ୍କୁ ନେଇକି ସେଠି ପଢ଼ାଯାଏ ବା ପିଲାମାନେ ପଢ଼ନ୍ତି। ସେଠି ସ୍କୁଲର ପ୍ରଥମ ଶିକ୍ଷା, ମା କହିଲେ, ପ୍ରଥମ ଶିକ୍ଷା ହେଉଛି ଫିଜିକାଲ ଏଜୁକେସନ୍, ଶାରୀରିକ ଶିକ୍ଷା। ପିଲାଟେ ଏଇ ଯେଉଁ ବହିପତ୍ର ପଢ଼ୁଛି, ଏଇଟା ହେଉଛି ଅପସନାଲ୍, ଇଚ୍ଛା ହେଲେ ପଢ଼ିପାରେ, ନ ପଢ଼ିପାରେ। କିନ୍ତୁ ଶାରୀରିକ ଶିକ୍ଷାଟା ହେଉଛି କମ୍ପଲସରି। ପଣ୍ଡିଚେରୀ ଆଶ୍ରମରେ ମା କେତେ ବ୍ୟବସ୍ଥା କରିଛନ୍ତି କେବେ ଦେଖିବ। ମୁଁ ଯାହା କହୁଛି ଏ କଥା କାଳ୍ପନିକ କଥା କି ବାସ୍ତବ କଥା, କେବେ ଯାଇ ଦେଖିବ। ମା ସେଠି ପ୍ଲେ ଗ୍ରାଉଣ୍ଡ କରିଛନ୍ତି, ସ୍ପୋର୍ଟସ୍ ଗ୍ରାଉଣ୍ଡ କରିଛନ୍ତି, ଟେନିସ୍ ଗ୍ରାଉଣ୍ଡ କରିଛନ୍ତି, ଫୁଟବଲ ଗ୍ରାଉଣ୍ଡ କରିଛନ୍ତି, ସୁଇମିଂ ପୁଲ୍ କରିଛନ୍ତି, ବଡି ବିଲ୍ଡିଂ ବ୍ୟବସ୍ଥା କରିଛନ୍ତି, ଜିମ୍ନାଷ୍ଟିକ୍ସ ବ୍ୟବସ୍ଥା କରିଛନ୍ତି। ଏମିତି ପୃଥିବୀର କେଉଁଠି ଗୋଟିଏ ବି ସ୍କୁଲ ନାହିଁ, ଗୋଟେ ସ୍କୁଲ ପାଇଁ play ground, sports ground, football ground, tennis ground, swimming pool, body building, gymnastics। ପିଲାମାନେ ଏଇ କାମ କରନ୍ତି। ଦିନକୁ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ଶାରୀରିକ ଚର୍ଚ୍ଚା କରନ୍ତି। କାହିଁକି? ଶରୀର ଭଲ ଥିଲେ ଜ୍ଞାନ ତାର ଆପେ ଆପେ ହେବ। ମୁଣ୍ଡ ବିନ୍ଧୁଥିଲା ବେଳେ ପାଠ ପଢ଼ିବାକୁ ମନ ହେବ? ପେଟ କାମୁଡ଼ିଲା ବେଳେ ପାଠ ମନେ ରହିବ? ପିଲାଟେ ବସିଛି, ମନେ କରନ୍ତୁ ତୁମକୁ ନିଦ ଲାଗୁଛି, ଆଖି ବନ୍ଦ ହେଉଛି, ଢୋଳ ହେଉଛି, ପାଠ ଭୁଲିଯିବ ନା ମନେ ରହିବ? ଶରୀରକୁ ତିଆରି କର, 4 ଘଣ୍ଟାର ପାଠକୁ 40 ମିନିଟ୍ ଆଦାୟ କରିବ। ତାମାନେ ପିଲାଟିଏ ସବୁଦିନ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ 40-45 ମିନିଟ୍ ଏକ୍ସରସାଇଜ୍ କରିବା କଥା ନା ନାହିଁ? କେହି ଏକ୍ସରସାଇଜ୍ କରୁଛନ୍ତି ଆପଣମାନେ ଯେତିକି ବସିଛନ୍ତି? କେହି କରୁନାହାନ୍ତି। ଖାଲି ମୁହଁକୁ ସୁନ୍ଦର କରି ଆମେ ଯେତିକି ଜାଣିଛୁ, ଦେହକୁ ସୁନ୍ଦର କରି ଆମେ ଜାଣିନୁ। ମୁହଁକୁ ସୁନ୍ଦର କରିବା ମାନେ କ'ଣ? ପାଉଡ଼ର ଲଗେଇବା, କସ୍ମେଟିକ୍ ଲଗେଇବା। ଆରେ, ମୁହଁଟା ଉପରୁ ସୁନ୍ଦର କଲେ କ'ଣ ହେବ? ଭିତରେ ତ ରୋଗ ଅଛି ନା। ସ୍ୱାମୀ ବିବେକାନନ୍ଦ ଦୁଇଟା କଥା କହୁଥିଲେ, ପିଲାମାନେ ଦିନକୁ ଦୁଇଟା କାମ କର, ତୁମ ଜୀବନ ସୁନ୍ଦର ହେବ। ସେ କହୁଥିଲେ ଶରୀରକୁ ସଫା କର, ମନକୁ ସଫା କର। ଶରୀର କେମିତି ସଫା ହେବ? ଆପଣ ଭାବୁଛନ୍ତି ସାବୁନ ଲଗେଇଦେଲେ ଶରୀର ସଫା ହେବ? ସାବୁନ ଲଗେଇଦେଲେ ଉପରେ ବୋଧେ ମଇଳା ଚାଲି ଯାଇପାରେ, କିନ୍ତୁ ଭିତରେ ଯେଉଁ ଜଡ଼ତା, ତାମସିକତା, ଆଳସ୍ୟ, ମାନ୍ଦା ଅଛି, ସାବୁନ ଦ୍ୱାରା ଆଳସ୍ୟ ପଡ଼ିବ, ମାନ୍ଦା ଗୁଣ ପଡ଼ିବ, ଅନ୍ୟମନସ୍କତା ପଡ଼ିବ? ସିଏ କହୁଥିଲେ ଦିନକୁ ଘଣ୍ଟାଏ ଦେଢ଼ ଘଣ୍ଟା ଭଲକି ଫିଜିକାଲ ଏଜୁକେସନ୍, ଏକ୍ସରସାଇଜ, ଆସନ କର, ଆସନ ବ୍ୟାୟାମ କର, ଦୌଡ଼ା ଦୌଡ଼ି କର, ଖେଳ କସରତ କର। ତା ଦ୍ୱାରା କ'ଣ ହେବ? ଦେହରୁ ଝାଳ ବାହାରିବ। ଝାଳ ବାହାରିଲେ କ'ଣ ହେବ? ଝାଳ ବାଟ ଦେଇକି ଯେତିକି ମଇଳା ଦେହରୁ ଚାଲିଯିବ, ଝାଳ ବାଟ ଦେଇକି ଅଳସୁଆ ଗୁଣ ଚାଲିଯିବ, ମାନ୍ଦା ଗୁଣ ଚାଲିଯିବ। ଏକ୍ସରସାଇଜ 40-45 ମିନିଟ୍ କରିକି ବସିକି ତୁମେ ଦେଖ, ଚୁପଚାପ ବସ, ଦେଖିବ କେମିତି ମନ ଭିତରେ ଶାନ୍ତି ଆସୁଛି, ମନ ଭିତରେ କେମିତି ଆନନ୍ଦ ଆସୁଛି। ଏଇଟା ଯିଏ କରିବ ସେ ଜାଣିବ। ଦ୍ୱିତୀୟରେ କହୁଥିଲେ ମନକୁ ସଫା କର, ମାନେ ଏଇ ମନ ଭିତରେ ସବୁ ଦୁର୍ବଳତା ଅଛି। ଏଇ ମନ ରାଗୁଛି, ମନ ମିଛ କହୁଛି, ମନ ହିଂସା କରୁଛି, ମନ ଲୋଭ କରୁଛି। ସେ କହିଲେ ସବୁଦିନ ଭଗବାନ ପାଖରେ ବସି କିଛି ସମୟ ଧ୍ୟାନ କର। ଧ୍ୟାନ କଲେ ମନ ନୀରବ ହୁଏ, ମନ ଶାନ୍ତ ହୁଏ। ଶରୀରକୁ ସଫା କର, ମନକୁ ସଫା କର। ଏଇ ଦୁଇଟା କାମ ଯିଏ କଲା, ତା ଜୀବନରେ ଭବିଷ୍ୟତ ଅଜାଡ଼ି ପଡ଼ିବ ନା ପଡ଼ିବନି? କିନ୍ତୁ ଦୁର୍ଭାଗ୍ୟ କଥା, ଭାରତ ଛାତ୍ରମାନେ ଏଇ କଥା କରନ୍ତି ନାହିଁ। ଏଇଟା ଘର ବାପା ମା ବି ଶିଖାନ୍ତି ନାହିଁ, ବିଦ୍ୟାଳୟରେ କୁହାଯାଏ ନାହିଁ, ପିଲାମାନେ ନିଜେ ଇଣ୍ଟରେଷ୍ଟ ନେଇ କରନ୍ତି ନାହିଁ। ତାହେଲେ ଜୀବନ ବର୍ତ୍ତମାନ କୁଆଡ଼କୁ ଯିବ? ଶ୍ରୀଅରବିନ୍ଦ କହୁଛନ୍ତି ଫାଷ୍ଟ ଏଜୁକେସନ୍ ହେଉଛି ଫିଜିକାଲ ଏଜୁକେସନ୍, ପ୍ରଥମ ଶିକ୍ଷା ଶାରୀରିକ ଶିକ୍ଷା। ଯେଉଁ ପିଲାମାନେ ନିଜ ଜୀବନକୁ ତିଆରି କରିବେ, ଦେଖିବେ ତାପରେ ତାଙ୍କ ପ୍ରାଣଟା ବି ଶାନ୍ତ ହେବ, ସଂଯତ ହେବ। ଗୋଟେ ପିଲା ଭଲ ପଢ଼ିପାରେ, କିନ୍ତୁ ପିଲାଟା କ'ଣ ମିଛ କହୁନି? ପିଲାଟା କ'ଣ ଅନ୍ୟାୟ କରୁନି? ପିଲାଟା କ'ଣ ଦୁର୍ନୀତି କରୁନି? ଆଜି ଦେଖ, ସହରରେ ବହୁତ ଶିକ୍ଷିତ ଲୋକମାନେ, ବହୁତ ବଡ଼ ବଡ଼ ମାନେ ପଣ୍ଡିତ ଲୋକମାନେ କେତେ ପ୍ରକାର ଭୟଙ୍କର ଲାଞ୍ଚ ମିଛରେ ସମ୍ପୃକ୍ତ ହେଇକି ଅଛନ୍ତି।
ତା ଅର୍ଥ ପାଠ ପଢ଼ିକି ସିନା ସେ ଶିକ୍ଷା ଯୋଗ୍ୟତା ଅର୍ଜନ କରିଛନ୍ତି ବା ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି, କିନ୍ତୁ ଜୀବନକୁ ତିଆରି କରିକି ଶାନ୍ତିରେ ବଞ୍ଚିବାର ଏଇ ଜ୍ଞାନ ନାହିଁ। ତେଣୁ ବ୍ୟବହାରିକ ଜ୍ଞାନ ଗୋଟେ ପ୍ରକାର, ଜୀବନ ଜ୍ଞାନ ମଧ୍ୟ, ଏ ବହି ଜ୍ଞାନ ମଧ୍ୟ ଗୋଟେ ପ୍ରକାର। ଆଗରୁ ଲୋକମାନେ କହନ୍ତି ପୋଥି ବାଇଗଣ ବାଡ଼ି ବାଇଗଣ, ଏ ଦୁଇଟାଙ୍କ ସମାନ କଥା କି? ପୋଥି ବାଇଗଣ କ'ଣ, ବାଡ଼ି ବାଇଗଣ କ'ଣ? ବାଡ଼ିରେ ବାଇଗଣ ଗଛ ଲଗେଇଛ, ବାଇଗଣ ମାନେ ଆଣିକି ତାକୁ ତରକାରୀ ଖାଇଲେ ଜାଣିବ ଯେ ବାଇଗଣ କେମିତିଆ। ଏ ବହିରେ ବାଇଗଣ ବିଷୟରେ ଚିତ୍ର ଦେଖିଲେ କ'ଣ ବାଇଗଣ ଟେଷ୍ଟ ଜାଣିବ? ବହିପତ୍ର ପଢ଼ିକି ପାଠୁଆ ହେଇଗଲେ, ପଣ୍ଡିତ ହେଇଗଲେ, ସାର୍ଟିଫିକେଟ୍ ହେଇଗଲେ କ'ଣ ଜୀବନ ସୁନ୍ଦର ହେଇଯିବ? ମୋର ଗୋଟେ ମନେ ପଡ଼ୁଛି, ଗୋଟେ ବଢ଼ିଆ ସୁନ୍ଦର କାହାଣୀ ତୁମକୁ କହୁଛି। ଗୋଟେ ପଣ୍ଡିତ ଯୁବକ ଦିନେ ନଈ ପାର ହେବ। ସେ ନଈ ଘାଟ ପାଖରେ ଯାଇ ପହଞ୍ଚିଲା। ନାଉରିଆକୁ ଡାକିଲା, କହିଲା, ଭାଇ, ଡଙ୍ଗା ଆଣିକି କୂଳରେ ଲଗା, ମୁଁ ନଈ ପାର ହେବି। ନାଉରିଆ ବର୍ତ୍ତମାନ ଡଙ୍ଗା ଆଣି କୂଳରେ ଲଗେଇଲା ପରେ ଏ ପଣ୍ଡିତ ଯୁବକ ବର୍ତ୍ତମାନ ଡଙ୍ଗାରେ ବସିଲା। ଡଙ୍ଗା କିଛି ବାଟ ଯାଇଛି। କିଛି ବାଟ ଗଲା ପରେ ପଣ୍ଡିତ ସେ ନାଉରିଆକୁ ପଚାରୁଛି, କହିଲା, ଓ ନାଉରିଆ ଭାଇ, କେତେ ପାଠ ପଢ଼ିଛ? ନାଉରିଆ କହିଲା, ଭାଇ, ପାଠ କ'ଣ ପଢ଼ିବି? ମୋ ବାପା ବି ନଦୀରେ ଡଙ୍ଗା ବାହୁଥିଲେ, ତାଙ୍କ ବାପା ଡଙ୍ଗା ବାହୁଥିଲେ, ମୁଁ ବି ନଦୀରେ ଡଙ୍ଗା ବାହୁଛି। ଡଙ୍ଗା ବାହିଲେ ଆମ କୁଟୁମ୍ବ ଚଳୁଛି, ଏଥିରେ ରୋଜଗାର ହେଇଯାଉଛି, ପାଠ ମୋର ଦରକାର ନାହିଁ। ଇଏ କହିଲେ, ମଣିଷ ଜନ୍ମ ପାଇଛୁ, ପାଠ ଦୁଇ ଧାଡ଼ି ପଢ଼ିଲୁ ନାହିଁ, ତୋ ଜୀବନଟା 50% ନଷ୍ଟ ହେଇଗଲା, ବେକାର। ପୁଣି ଡଙ୍ଗା କିଛି ବାଟ ଯାଇଛି, ତାକୁ ପଚାରିଲେ ପଣ୍ଡିତ, କହିଲେ, ଆମ ଦେଶରେ ଏତେ ଶାସ୍ତ୍ର ଅଛି, ରାମାୟଣ, ମହାଭାରତ, ଭାଗବତ, ଗୀତା, କିଛି ପଢ଼ିନୁ? ଇଏ କହିଲା, ଭାଇ, ମୁଁ ଅକ୍ଷର ଶିଖିନି, ସ୍କୁଲ ବାରଣ୍ଡା ମାଟି ମାଡ଼ିନି, ପାଠ କ'ଣ ପଢ଼ିବି? ମୁଁ ପାଠ ପଢ଼ିନି, ପାଠ ପଢ଼ି ମୋର କ'ଣ ହେବ? ମୁଁ ତ ନଦୀରେ ଡଙ୍ଗା ବାହିଲେ କୁଟୁମ୍ବ ଚଳୁଛି, ପାଠ ପଢ଼ି କ'ଣ ହେବ? ଇଏ ପୁଣି କହିଲା, ତୋ ଜୀବନ ଗଲା, 75% ବର୍ବାଦ ହେଇଗଲା। ମଣିଷ ଜନ୍ମ ପାଇଲୁ, ଦୁଇ ଧାଡ଼ି ରାମାୟଣ ପଢ଼ିଲୁନି, ଭାଗବତ ପଢ଼ିଲୁନି, କି ମଣିଷ ଜନ୍ମ ପାଇଛୁ? ପୁଣି କିଛି ବାଟ ଡଙ୍ଗା ଯାଇଛି, ତାକୁ ପଚାରିଲା, ଆମ ଦେଶରେ ଗଣିତ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର, ଭେଷଜ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ କେତେ ଅଛି, ତୁ କିଛି ପଢ଼ିଲୁ ନାହିଁ? ସିଏ କହିଲା, ଭାଇ, କହୁଛି ପରା, ମୁଁ ଅକ୍ଷର ଶିଖିନି, ସେ ଖଡ଼ି ଧରିନି, ମୋତେ କାହିଁକି ପଚାରୁଛ? ଇଏ ପୁଣି କହିଲା, ତୋ ଜୀବନ 90% ଭାଇ ବର୍ବାଦ ହେଇଗଲା। ମାନେ 50% ଷ୍ଟାର୍ଟିଂ କରି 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 90% ଯାଇ ଗଲାଣି। ଏହି ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଉଠେଇଲା, ଝଡ଼ ଆସିଲା, ଡଙ୍ଗା ଟଳମଳ ହେଲା, ଡଙ୍ଗା ଏପଟ ସେପଟ ହେଲା। ନାଉରିଆ ପଚାରିଲା, କହିଲା, ହୋ ପଣ୍ଡିତ ଭାଇ, ପାଠ ତ ବହୁତ ପଢ଼ିଛ, ପହଁରା ପାଠ ପଢ଼ିଛ? ଇଏ କହିଲା, ଜୀବନ ସାରା ତ ସ୍କୁଲ କଲେଜ ଯାଇକି ପାଠ ପଢ଼ିଲେ, ପହଁରା ପାଠ କେଉଁଦିନ ପଢ଼ିଲି? ନା, ମୋ ଜୀବନ 90% ବର୍ବାଦ ହେଇଥିଲା, ତୋ ଜୀବନ ଯେ 100% ବର୍ବାଦ ହେବ। ଗୋଟାଏ ଦଲକା ପବନ ଆସିଲା, ଡଙ୍ଗା ଓଲଟି ପଡ଼ିଲା। ବର୍ତ୍ତମାନ କୁହ, କିଏ ବଞ୍ଚିଥିବ, କିଏ ମରିଥିବ? କିଏ ବଞ୍ଚିଥିବ, କିଏ ମରିଥିବ? ନାଉରିଆ ପହଁରା ଶିଖିଛି, ଆରାମରେ ଆସି କୂଳରେ ଛିଡ଼ା ହେଇକି ତାଳି ମାରିଲା। ପଣ୍ଡିତ ଯୁବକ ଯେତେ ପାଠ ପଢ଼ିକି ଘୋଷିଥିଲା, ଯେତେ ମନେ ରଖିଥିଲା, ନଦୀ ଗର୍ଭରେ ବୁଡ଼ିକି ପ୍ରାଣତ୍ୟାଗ କଲା। ତାହେଲେ ବହି ପାଠ ବୁଡ଼ିକି ମାରିଦେବ ନା ମାରିଦେବନି? ପହଁରା ପାଠ ପଢ଼ୁନ ଟିକେ ଟିକେ, କ'ଣ ଅସୁବିଧା? ପହଁରା ପାଠ ମାନେ ବ୍ୟବହାରିକ ଜ୍ଞାନ। ଖାଲି ବହି ପାଠ ପଢ଼ିବା ସାଙ୍ଗରେ ଜୀବନ ତିଆରି ହୁଏନି। ବ୍ୟବହାରିକ ଜ୍ଞାନ ମାନେ ମଣିଷ ଭିତରେ ଗୋଟେ ମାନବିକତା ଅଛି, ମଣିଷ ଭିତରେ ଗୋଟେ ମଣିଷତ୍ୱ ଅଛି। ଆଜି ବେଶୀ ଅମଣିଷ। ଏଇ ଦେଖ, ମଣିଷକୁ ବର୍ତ୍ତମାନ ଶବ୍ଦ କୁହାହେଉଛି ନା ଅମଣିଷ ଶବ୍ଦ ନା କାହାକୁ କୁହାହେଉଛି? ମଣିଷଟା ବର୍ତ୍ତମାନ ଅମଣିଷ ହେଇଯାଉଛି। କାହିଁକି? ମଣିଷର ସବୁଠାରୁ ବଡ଼ ଧର୍ମ ହେଉଛି ମାନବିକତା। ଏଇ କଥା ମଣିଷ ଭୁଲି ଯାଉଛି। ଶ୍ରୀ ଅରବିନ୍ଦ ୟାର ବହୁତ ଆଗକୁ ଯାଇ କହୁଛନ୍ତି, ମଣିଷ ଭିତରେ ଭଗବାନ ଅଛନ୍ତି। ଏଇଟା ଯଦି ମଣିଷ ଜାଣିପାରିବ, ତାହେଲେ ତା ଭିତରେ ଅସୁରର ଗୁଣ କେମିତି ବଢ଼ିବ? ତା ଭିତରେ ରାକ୍ଷସ ପ୍ରକୃତି କେମିତି ବଢ଼ିବ? ଆଜି ବର୍ତ୍ତମାନ ମଣିଷ ଭିତରେ ଏତେ ରାକ୍ଷସ ଆସୁରିକ ପ୍ରବୃତ୍ତି ଏତେ ବଢ଼ିଛି। ଦେଖ, ପରିବାର ଭିତରେ ବର୍ତ୍ତମାନ ସଦ୍ଭାବ ବି ନାହିଁ। ଅଛି ଏମିତିଆ? ଖବରକାଗଜରେ କେତେ କଥା ବାହାରୁଛି, କେତେ କଦର୍ଯ୍ୟ କଥା ବାହାରୁଛି। କିଏ କାହାକୁ ମାନେ ବେକ କାଟିଦେଲାଣି, କିଏ କାହାକୁ ପେଟ୍ରୋଲ ଢାଳିକି ପୋଡ଼ିଦେଲାଣି। ଆଜିକାଲି ତ ବେଶୀ ପରିବାରମାନଙ୍କରେ ମାଆମାନଙ୍କର ବେଶୀ ଦୁଃଖ। ପୁଅମାନେ ମାଆମାନଙ୍କୁ ରାସ୍ତାରେ ବସେଇ ଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି। କିନ୍ତୁ ସେଇ ପିଲାମାନେ ବଡ଼ ବଡ଼ ଅଫିସର ବି ହେଇଥିବେ, ବଡ଼ ବଡ଼ ଚାକିରି କରିଥିବେ। କେତେ କଥା ଆଜିକାଲି ଖବରକାଗଜ ବାହାରୁଛି। ତାମାନେ ସ୍କୁଲ ବଢ଼ିଛି, କଲେଜ ସଂଖ୍ୟା ବଢ଼ିଛି, ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ିଛି, ମାନବିକତା କମିଯାଉଛି। ତା ମୂଳ କାରଣ ହେଉଛି ମଣିଷ ଭିତରେ ଆତ୍ମାର ଶିକ୍ଷାର ଦିଗ କମିଯାଉଛି। ଖାଲି ବହି ପାଠ ଛଡ଼ା ଆମ ଜୀବନ ଭିତରେ ଆମେ ଆଉ କିଛି ବୋଧେ ପଢ଼ୁନାହାନ୍ତି। ଶ୍ରୀ ଅରବିନ୍ଦ ମା ଏଇ କଥା କହୁଛନ୍ତି, ମଣିଷ ଭିତରେ ସବୁଠାରୁ ବଡ଼ କଥା ଚୈତ୍ୟ ଶିକ୍ଷା, ଆତ୍ମାର ଶିକ୍ଷା। ଆତ୍ମା ଶିକ୍ଷା ଯଦି ଜଣେ ନ ପାଏ, ତା ଜୀବନ ନଷ୍ଟ ହୋଇଯିବ। ଏଡ଼େ ବଡ଼ ସୁନ୍ଦର ଦେହରେ ଖାଲି କଣ ନଖଟିଏ କଟିଯାଉ, ସାରା ଦେହଟା କଷ୍ଟ ହେବ, ହେବ କି ନାହିଁ? ଦେହରେ ଟିକିଏ ଅଂଶ କଟିଗଲେ ବି ଦେହଟା ଯେମିତି କଷ୍ଟ ହୁଏ। ଆଜି ଭାରତବର୍ଷରେ ଶିକ୍ଷାର ଅଧୋଗତି ହେଇଛି ବୋଲି ଏ ଦେଶ ଆଜି ବିକଳାଙ୍ଗ ହେଇଯାଉଛି। ନହେଲେ ଏଇ ଦେଶର ମାଟି ତଳେ କ'ଣ ନାହିଁ? ଏଇ ଦେଶର ମାଟି ତଳେ ସୁନା ଖଣି ଅଛି, ରୂପା ଖଣି ଅଛି, ପେଟ୍ରୋଲ ଖଣି, କିରୋସିନ ଖଣି, ବକ୍ସାଇଟ୍ ଖଣି, ମାଙ୍ଗାନିଜ ଖଣି। ଏଇ ଓଡ଼ିଶା କ'ଣ ଦରିଦ୍ର ରାଜ୍ୟ? ଓଡ଼ିଶା ଦରିଦ୍ର ରାଜ୍ୟ ନୁହେଁ। ଆଜି ଓଡ଼ିଆମାନେ ହେଇଛନ୍ତି ଧନୀ, ଓଡ଼ିଶା ଆଜି ଦରିଦ୍ର ହେଇଗଲା। ଏଇଆ ହେଇଛି ନା ନାହିଁ? ଓଡ଼ିଆମାନେ ଧନୀ କେମିତି? ଯିଏ ନିଜ ନିଜ ବୁଦ୍ଧି ବଳରେ ସମସ୍ତେ ଧନୀ ହେବାରେ ଲାଗିଛନ୍ତି, କିନ୍ତୁ ଓଡ଼ିଶା ଆଜି ଦରିଦ୍ର କାହିଁକି? ଓଡ଼ିଶାର କାମ କରିବା କେହି ଇଚ୍ଛା କରୁନାହାନ୍ତି। ଆଜି ଭାରତବର୍ଷ ହେଇଯାଉଛି ଗରିବ, କିନ୍ତୁ ଇଣ୍ଡିଆ ହେଇଯାଉଛି ଧନୀ। ମୁଁ କ'ଣ କହୁଛି ବୁଝୁଛି ନା ବୁଝିହେଉନି? ଆଜି ଭାରତବର୍ଷ ଗରିବମାନେ, ଯେଉଁମାନେ ଭାରତରେ ଜନ୍ମ ହୋଇଛନ୍ତି, ସେଇମାନେ ମାନେ ବ୍ୟକ୍ତିଗତ ବୁଦ୍ଧି ବଳରେ ସେମାନେ ଧନୀ ହେଉଛନ୍ତି। କିନ୍ତୁ ପ୍ରକୃତରେ ଭାରତ ପୁରା ସୁନାର ଦେଶ। ଏଇ ଦେଶ ମାଟି ତଳେ ସୁନା ଖଣି, ହୀରା ଖଣି, ରୂପା ଖଣି ଅଛି। ଆଜି ଦେଶ ଗରିବ କେମିତି ହେଲା?
ଏଠି ଗୋଟେ ମାଟେ ତା ଛୁଆକୁ ଖାଇବାକୁ ଦେଇପାରୁନି, କିଏ ମେଡ଼ିସିନ ଖର୍ଚ୍ଚ ଦେଇପାରୁନି, କିଏ ଭିକ ମାଗୁଛି। ତାର ମୂଳ କାରଣ ହେଉଛି ଦେଶ ପ୍ରତି ଯେଉଁ ଭଲ ପାଇବା, ଦେଶ ପ୍ରତି ଯେଉଁ ଅବଦାନ। ଏଇ ଶିକ୍ଷା ଆଜି ଧୀରେ ଧୀରେ ଭୁଲିଗଲେ। ଆଜି କାଣି ଆଙ୍ଗୁଠିର ନଖ କଟିଗଲେ ସାରା ଦେହ କଷ୍ଟ ହେଲା ଭଳିଆ ଆଜି ଶିକ୍ଷାର ଅଧୋଗତି ହେଲା ବୋଲି ଆଜି ଜୀବନ ଭୟଙ୍କର ବିପର୍ଯ୍ୟୟ ହେଇଛି। ଏମିତି ଗୋଟେ ଅବସ୍ଥା ଭିତରେ ବର୍ତ୍ତମାନ ଜୀବନ ଅଛି। କିନ୍ତୁ ଏଇ ଜୀବନ ଭିତରେ ଗୋଟେ ସୁନ୍ଦର ଜୀବନ ଦିନେ ତିଆରି ହେବ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଗୋଲାପ ଡାଳଟା ଦେଖିବାକୁ କଣ୍ଟା ହେଲେ ମଧ୍ୟ ତା ଭିତରେ ଗୋଟେ ସୁନ୍ଦର ଫୁଲ ଅଛି। ପଙ୍କଟା କଦର୍ଯ୍ୟ ବସ୍ତୁ ହେଇଥିଲେ ମଧ୍ୟ ତା ଭିତରେ ଗୋଟେ ପଦ୍ମଫୁଲ ଲୁଚିକି ଅଛି। କିନ୍ତୁ ସୂର୍ଯ୍ୟ ନ ଆସିବା ଯାଏ ପଦ୍ମଫୁଲଟେ ଫୁଟିବ ନାହିଁ। ଫୁଟିବ? ମାଟି ଭିତରୁ ପଦ୍ମଫୁଲଟେ ଫୁଟିବ? ସୂର୍ଯ୍ୟଙ୍କର କିରଣ ପଡ଼ିଲେ ପଦ୍ମଫୁଲଟେ ଫୁଟିବ। ମଣିଷ ଭିତରେ ଭଗବାନ ଥିଲେ ବି ମଧ୍ୟ ଏଇ ମଣିଷ ଭିତରୁ ଭଗବାନ ଆପେ ଆପେ ପ୍ରକାଶ ହେବେ ନାହିଁ। ଯେତେବେଳେ ଭଗବାନଙ୍କ କୃପା ମଣିଷ ଉପରେ ଓହ୍ଲେଇ ଆସିବ ନା, ସେତେବେଳେ ଏଇ ମଣିଷ ଭିତରୁ ଭଗବାନ ପ୍ରକାଶ ହେବେ। ସେଇ ଭଗବତ କୃପା ଓହ୍ଲେଇ ଆସିବା ପାଇଁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ 40 ବର୍ଷ କାଳ ସାଧନା କରିଛନ୍ତି ବା ତପସ୍ୟା କରିଛନ୍ତି। ଗୋଟେ ଶକ୍ତିକୁ ଓହ୍ଲେଇ ଆଣିଛନ୍ତି। ସେ ଶକ୍ତିର ନାଁ ହେଉଛି ଅତିମାନସ ଶକ୍ତି। ଅତିମାନସ ଶକ୍ତି ମାନେ ହିଁ ମା। ସିଏ କହୁଛନ୍ତି, ଯଦି ଜଣେ ଜୀବନରେ ମାଆଙ୍କୁ ସ୍ମରଣ କରେ, ଯଦି ମାଆଙ୍କୁ ଡାକେ, ଯଦି ମାଆଙ୍କୁ ମନେ ପକାଏ, ସେଇ ଶକ୍ତି ତା ଭିତରେ କ୍ରିୟା କରିବ, ବ୍ୟକ୍ତି ଚେତନାକୁ ବଦଳାଇବ। ଆମ ଭିତରେ ଯାହା ଦୁର୍ବଳତା ଥିଲେ ମଧ୍ୟ, ଆମ ଭିତରେ ଯାହା ଅପୂର୍ଣ୍ଣତା ଥିଲେ ମଧ୍ୟ, ଏଇ ଦୁର୍ବଳତା ଆମ ଭିତରେ ବଦଳିକି ମଣିଷ ଭିତରେ ଦେବତ୍ୱ ତିଆରି ହେବ। ଏଇଟା କେଉଁ ବହିର ପାଠ ଦେଇପାରିବନି, ବ୍ୟକ୍ତି ଭିତରେ ଉତ୍ସାହ ଆଗ୍ରହ ହିଁ ଦେବ। ତେଣୁ ଭାଇ ଭଉଣୀମାନେ, ଆଜି ଯେଉଁ ସୁଯୋଗ, ଆଜି ଯେଉଁ ପରିବେଶରେ ଆମେ ବସନ୍ତି, ଆମ ଭିତରେ ଗୋଟେ ଉତ୍ସାହ ତିଆରି ହେଉ। ଉତ୍ସାହ ଏଇଥିପାଇଁ ଯେ ମୁଁ ଭଗବାନଙ୍କୁ ଜାଣିବି, ମୁଁ ଭଗବାନ ବିଷୟରେ ବୁଝିବାକୁ ଚେଷ୍ଟା କରିବି ଏବଂ ତାଙ୍କୁ ଦିନେ ପାଇବାକୁ ଚେଷ୍ଟା କରିବି। ଏଇଭଳିଆ ଭାବନା ଯଦି ଆମ ଭିତରେ ଆସେ, ତାହେଲେ ମଣିଷ ଭିତରେ ଜ୍ଞାନ ଜାଗ୍ରତ ହେବ। ଯେଉଁ ଜ୍ଞାନ ବର୍ତ୍ତମାନ ସୁପ୍ତ ହେଇକି ଅଛି, ସେ ଜ୍ଞାନ ପ୍ରକାଶ ହେଲେ ଜୀବନ ନୂଆ ପ୍ରକାର ହେବ। କାଠ ଭିତରେ ଅଗ୍ନି ଅଛି, କିନ୍ତୁ କାଠଟା ଆପେ ଆପେ ଜଳେନି। ଆପେ ଆପେ ଜଳିବ କି? ବାହାରୁ ନିଆଁଟେ ଲଗେଇଦେଲେ କାଠଟା ଜଳିବ। ମଣିଷ ଭିତରେ ସେମିତି ଜ୍ଞାନ ଅଛି, କିନ୍ତୁ ଭିତରୁ ଜ୍ଞାନ ଆପେ ଆପେ ଜାଗ୍ରତ ହୁଏନି। ଟିକେ ଆମକୁ କିଏ କହିଦେଲେ ଜ୍ଞାନ ଆମର ପ୍ରକାଶ ହୁଏ, ନହେଲେ ବହିଟେ ପଢ଼ିଦେଲେ ଆମ ଭିତରେ ଜ୍ଞାନ ଜାଗ୍ରତ ହୁଏ। ଏସବୁ କଥା ଆବଶ୍ୟକ, ଶୁଣିବା ବି ଆବଶ୍ୟକ, ପଢ଼ିବା ବି ଆବଶ୍ୟକ, ନିଜେ ଆଲୋଚନା କରିବା ବି ଆବଶ୍ୟକ। କିନ୍ତୁ ବଡ଼ କଥା ହେଉଛି ଆମ ଭିତରେ ସେଇ ସୁପ୍ତ ଚେତନାକୁ ଜାଗ୍ରତ କରିବା କଥା। ତେଣୁ ଯେଉଁମାନଙ୍କ ଭିତରେ ଏଇଭଳିଆ ଗୋଟେ ଭାବନା ଆସିବ, ମୋ ଭିତରେ ସେଇ ଜ୍ଞାନକୁ ବର୍ତ୍ତମାନ ପ୍ରକାଶ କରିବି, ଜୀବନକୁ ସେଇଭଳିଆ ଦିଗରେ ନେବାକୁ ହେବ। ଛାତ୍ରର ଜୀବନଟା ଗୋଟେ ଶୃଙ୍ଖଳିତ ଜୀବନ, ଛାତ୍ର ଜୀବନଟା ଗୋଟେ ତପସ୍ୱୀର ଜୀବନ ବୋଲି କୁହାଯାଏ। ଛାତ୍ର ଜୀବନଟା ଗୋଟେ ଆରାମ କରିବାର ଜୀବନ ନୁହେଁ। ଯଦି ଏଇ ବୟସ ଯଦି ଜଣେ ଆରାମ କରେ, ଯଦି ବିଳାସ ସମୟ କଟେଇ ଦିଏ, ତାହେଲେ ଜୀବନରେ କେଉଁଦିନ କଠିନ ପରିଶ୍ରମ କରିବ? ଏଇ ବୟସରେ ଯଦି ଜଣେ ଭଲ କାମ ନ କଲା, ଆଉ ଭଲ କାମଟା ଜଣେ କେଉଁ ବୟସରେ କରିବ? ତେଣୁ ଆମେ ଯେଉଁ ଶ୍ରୀ ଅରବିନ୍ଦ ବିଷୟରେ ଏଠି ଶୁଣିବା ପାଇଁ ବସନ୍ତି, ଶ୍ରୀ ଅରବିନ୍ଦ ଇଂଲଣ୍ଡରେ ପାଠ ପଢ଼ିଲା ବେଳେ କେତେ କଷ୍ଟରେ ପାଠ ପଢ଼ିଛନ୍ତି, ଅନେକ କଷ୍ଟ। ଭଲ ଖାଇବା ନଥିଲା, ଭଲ ପିନ୍ଧିବା ନଥିଲା। ମାନେ ଇଂଲଣ୍ଡରେ 14 ବର୍ଷ କାଳ ପାଠ ପଢ଼ିବା ଭିତରେ ଆପଣମାନେ ପଢ଼ିବେ ତାଙ୍କ ବିଷୟରେ, କପେ ଚା ଖଣ୍ଡେ ବ୍ରେଡ଼୍ ଖାଇକି ସେ ପାଠ ପଢ଼ୁଥିଲେ। ଏତେ ଅଭାବ, ଏତେ ଦାରିଦ୍ର୍ୟ ଭିତରେ ଆଜିକାଲି କୌଣସି ପିଲା ପଢ଼ିବେନି, ଏତେ ଦାରିଦ୍ର୍ୟରେ କେହି ପଢ଼ିବେନି। କିନ୍ତୁ କ୍ଲାସ୍ରେ ସବୁଠାରୁ ଟପର ହେଉଥିଲେ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଥିଲେ 7ଟି ଭାଷାରେ, ସବୁଥିରେ ବଢ଼ିଆ ସ୍କଲାର, ବ୍ରିଲିଆଣ୍ଟ ସେ ଥିଲେ। ଏତେ ମେଧାଶକ୍ତି ତାଙ୍କ ଭିତରେ ଥିଲା, ବହିଟାକୁ ଥରେ ପଢ଼ିଦେଲେ ତାଙ୍କ ଭିତରେ ରହିଯାଉଥିଲା। ଭାରତବର୍ଷରେ 2 ଜଣ ବ୍ୟକ୍ତି, ସ୍ୱାମୀ ବିବେକାନନ୍ଦ ଏବଂ ଶ୍ରୀ ଅରବିନ୍ଦ, କେଉଁ ବହିକୁ 2 ଥର ପଢ଼ନ୍ତିନି। ଆମେ 2 ଥର, 5 ଥର, 10 ଥର କାହିଁ ପଢ଼ୁଛୁ? ମନେ ରହୁନି ବୋଲି ତ। ଯଦି ମନେ ରହିଯାନ୍ତା, 2 ଥର ପଢ଼ିବା କ'ଣ ଦରକାର? ତାହେଲେ ମନଟାକୁ ଜଣେ କେମିତି ତିଆରି କରିପାରିବ ଯାହାଦ୍ୱାରା କି ବହିଟାକୁ ଥରେ ପଢ଼ିଲେ ମନେ ରହିବ? ସବୁଠାରୁ ବଡ଼ ଗୁଣ ତାଙ୍କର ଥିଲା, ବହୁତ ନୀରବ ସେ ରହୁଥିଲେ, ବହୁତ ମୌନ ରହୁଥିଲେ। ନିହାତି ଆବଶ୍ୟକ ହେଲେ କ'ଣ କଥାଟିଏ କହୁଥିଲେ, ନହେଲେ କଥାଟିଏ କହୁନଥିଲେ। ତାଙ୍କର ବାର୍ତ୍ତା ହେଉଛି, ଭାରତବର୍ଷ ଯୁବକମାନେ, ଛାତ୍ରମାନେ ଯଦି ଯଥାସମ୍ଭବ ନୀରବ ରହିପାରନ୍ତେ, ତାହେଲେ ତାଙ୍କ ମନ ଅଧିକ ସଶକ୍ତ ହୁଅନ୍ତା, ମନ ଶକ୍ତିଶାଳୀ ହୁଅନ୍ତା। ପିଲାମାନେ ବର୍ତ୍ତମାନ ବେଶୀ ନୀରବ ନୁହନ୍ତି। ଟିକିଏ ସୁଯୋଗ ପାଇଲେ ନିରର୍ଥକ କଥାବାର୍ତ୍ତାରେ, ନିରର୍ଥକ ଚିନ୍ତାରେ ସମୟ ଯାଉଛି। ଭଲ ଚିନ୍ତା, ଭଲ କଥାବାର୍ତ୍ତାରେ ସମୟ ଯାଉନି। ଯେଉଁମାନେ ଯେତେ ନୀରବ ରହିପାରିବେ, ସେମାନଙ୍କ ମନ ସେତେ ଅଧିକ ସକ୍ରିୟ ହେବ। ଥରେ ପାଠ ପଢ଼ିଲେ ମନେ ରହିବ, ଥରେ ପାଠ ପଢ଼ିଲେ ବହୁତ କଥା ହେବ। ଏଇ ଦେଶରେ 3 ଜଣଙ୍କ ନାମ ମୁଁ ବର୍ତ୍ତମାନ କହିବି। ଜଣେ ନୀରବ ରହିକି ଭଗବାନ ହେଇଗଲେ, ଜଣେ ନୀରବ ରହିକି ବୈଜ୍ଞାନିକ ହେଇଗଲେ, ଜଣେ ନୀରବ ରହିକି ମହାକବି ହେଇଗଲେ। ରାଜପୁତ୍ର ଗୌତମ ଗଛ ମୂଳେ 6 ବର୍ଷ କାଳ ବସିଲେ, କାହା ସାଙ୍ଗରେ କଥା ହେଇନାହାନ୍ତି। 6 ବର୍ଷ କାଳ ତପସ୍ୟାରେ ବସିକି ଭଗବାନ ବୁଦ୍ଧରେ ପରିଣତ ହେଲେ ନା ନାହିଁ? ଯଦି ସେଇଠି ବସି ଯଦି ମୋବାଇଲ ଚଲେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ। ମନେକର ଗୌତମ ବୁଦ୍ଧଙ୍କ ହାତରେ ଗୋଟେ ମୋବାଇଲ କିଏ ଧରେଇଥାନ୍ତେ, ମୋବାଇଲ ଦେଖୁଥା, ଭଗବାନ ବୁଦ୍ଧ ହେଇଥାନ୍ତେ? ଗଛ ମୂଳେ ଚୁପଚାପ ବସିକି ଜଣେ ଭଗବାନ ହେଇଗଲେ। ନୀରବରେ ବସିଲେ ଜଣେ ଭଗବାନ ହେବ। ନୀରବରେ ବସିକି ଜଣେ ବୈଜ୍ଞାନିକ ନ୍ୟୁଟନ ଗଛ ମୂଳେ ବସିଥିଲେ, ଗଛର ଫଳଟା ତଳକୁ ଆସିଲା, ତାଙ୍କ ମୁଣ୍ଡ ଭିତରେ ରିଆକ୍ସନ୍ ହେଲା, ଗଛର ଫଳଟା ତଳକୁ କାହିଁକି ଆସିଲା, ଉପରକୁ କାହିଁକି ଗଲାନି? ସେଇଟାକୁ ନେଇକି ସେ ଚିନ୍ତା କଲେ, ଚିନ୍ତା କଲେ, ଚିନ୍ତା କଲେ, ଜାଣିଲେ ପୃଥିବୀରେ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁ ଶକ୍ତି ଗଛର ଫଳକୁ ଟାଣି ନେଉଛି, ଯାହାଦ୍ୱାରା କି ସେ ଗୋଟେ ବୈଜ୍ଞାନିକ ହେବାରେ ସୁଯୋଗ ପାଇଲେ। ଆଚ୍ଛା, ସେଇଦିନ କ'ଣ ପୃଥିବୀରେ ପ୍ରଥମ ଥର ଗଛର ଫଳ ଖସିଲା? ଆଗରୁ ଫଳ ଖସିନି? ଏକା ସିଏ ଦେଖିଲେ, ଆଉ କିଏ ଦେଖିନାହାନ୍ତି? ଗଛର ଫଳ କେବେଠାରୁ ଖସୁଛି, କେତେ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କ ମାଇଣ୍ଡରେ କାହିଁ ରିଆକ୍ସନ୍ ହେଲା? ସବୁ ଘଟଣା ସମସ୍ତଙ୍କୁ ଛୁଏଁ ନାହିଁ, ଗୋଟେ ଗୋଟେ ଘଟଣା ଜଣଙ୍କୁ ଛୁଏଁ।
ଆଜି ବି ଯେଉଁମାନେ ଆମେ ଏଇସବୁ କଥା ଶୁଣୁଛନ୍ତି, ସବୁ ପିଲାଙ୍କୁ ଏ କଥା ହୁଏତ ଭଲ ନ ଲାଗୁନଥାଇପାରେ, କିନ୍ତୁ ଜଣଙ୍କୁ ଏ କଥା ଭଲ ଲାଗୁଥିବ। ଶ୍ରୀ ଅରବିନ୍ଦ ମାଆଙ୍କ ଆଦର୍ଶ ଜଣଙ୍କୁ ଏତେ ଭଲ ଲାଗେ ଯେ ଜୀବନ ବଦଳିଯାଏ, ଗୋଟାଏ ଦିନରେ ଜୀବନ ବଦଳିଯାଏ। କିନ୍ତୁ କେତେକ ଥାଆନ୍ତି, ଶୁଣିବା ଢଙ୍ଗରେ ଶୁଣନ୍ତି, ଜୀବନ ବଦଳେ ନାହିଁ। ମୁଁ ସେଥିପାଇଁ କହୁଛି, ଜଣେ ଚୁପଚାପ ବସିକି ବୈଜ୍ଞାନିକ ହେଲେ। ଆଉ ଜଣେ ବ୍ୟକ୍ତି ନଦୀକୁ ଗାଧୋଇବାକୁ ଯାଉଛନ୍ତି, ସରଯୂ ନଦୀକୁ। ହଠାତ୍ ଦେଖିଲେ ଗଛ ଡାଳରେ ଦୁଇଟା ଚଢ଼େଇ ବସିଛନ୍ତି, କ୍ରୌଞ୍ଚ ପକ୍ଷୀ। କ୍ରୌଞ୍ଚ ପକ୍ଷୀ ମାନେ ବଗ ପକ୍ଷୀ ବୋଲି କହନ୍ତି। ଗୋଟେ ଶିକାରୀ ମାରିଲା ଗୋଟେ ତୀର, ଗୋଟେ ପକ୍ଷୀ ଦେହରେ ବାଜିଲା, ସେ ପକ୍ଷୀଟା ତଳେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଇଗଲା, ମାନେ ପୁରୁଷ ପକ୍ଷୀଟା ମୃତ୍ୟୁ ହେଇଗଲା। ଆର ପକ୍ଷୀଟି ବର୍ତ୍ତମାନ ତା ପାଖରେ ବସିକି ସେ କାନ୍ଦୁଛି। ଏଇଟା ବାଲ୍ମୀକି ଦେଖିଦେଲେ, ତାଙ୍କ ଭିତରେ ଭାବନା ଆସିଲା, ଗୋଟେ ପକ୍ଷୀ ମରିଗଲା ପରେ ଆର ପକ୍ଷୀଟି ଏତେ ଶୋକ ପ୍ରକାଶ କରୁଛି ବା ଏତେ କାନ୍ଦୁଛି, ତାହେଲେ ରାମଚନ୍ଦ୍ର ଯିଏ ସୀତାଙ୍କୁ ଆଣିକି ଜଙ୍ଗଲରେ ଛାଡ଼ି ଦେଇଛନ୍ତି, ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ, ମାନେ 14 ବର୍ଷ ବନବାସ ପରେ ପୁଣି ଆଉ ଥରେ ସୀତାଙ୍କୁ ନେଇକି ରାମଚନ୍ଦ୍ର ଜଙ୍ଗଲ ଛାଡ଼ିଥିଲେ। ଏ କଥା ଜାଣିଛ ନା ଜାଣିନା? ଜାଣିଛ ତ? ସେ ଧୋବା ଧୋବଣୀ ରାତିରେ କଥାବାର୍ତ୍ତା ହେଲେ, ସେ ସୀତା ଯାଇକି ମାନେ ଲଙ୍କା ରାଜ୍ୟରେ ଥିଲା, ଆଉ ତାଙ୍କ ଚରିତ୍ର ଖରାପ ହେଇଥିବ ବା ରାବଣ ତାଙ୍କ ପ୍ରତି ଖରାପ ମନୋଭାବ ରଖିଥିବ। ତେଣୁ ରଜା ଘର କଥା ବୋଲି କେହି କିଛି କହୁନାହାନ୍ତି, ଆଉ ରାମ ତ ରଜା, ତାଙ୍କୁ କିଏ କ'ଣ କହିବ? ଆଣିକି ସୀତାକୁ ଆଣି ଘରେ ରଖି। ଏଇ କଥା ଶୁଣିକି ରାମଚନ୍ଦ୍ର ସୀତାଙ୍କୁ କହିଲେ, ତମ ନାଁରେ ଆଲୋଚନା ଚାଲିଛି। ସୀତା କହିଲେ, ମୋତେ ନେଇ ଜଙ୍ଗଲ ଛାଡ଼ିଦିଅ, ଯଦି ମୋ ନାଁରେ ଆଲୋଚନା ଚାଲିଛି ତାହେଲେ ମୁଁ ପଳେଇଲେ କଥା ସମାଧାନ। ତେଣୁ ସୀତାଙ୍କୁ ନେଇକି ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଦ୍ୱାରା ଜଙ୍ଗଲରେ ଛାଡ଼ିଦେଲେ। ବାଲ୍ମୀକି ବର୍ତ୍ତମାନ ଭାବୁଛନ୍ତି, ଯଦି ଗୋଟେ ପୁରୁଷ ପକ୍ଷୀ ମରିଗଲା ପରେ ଯଦି ଆର ପକ୍ଷୀ ଯଦି ଏତେ ଦୁଃଖ ପ୍ରକାଶ କରୁଛି, ତାହେଲେ ସୀତାଙ୍କୁ ଯେ ରାମଚନ୍ଦ୍ର ଆଣି ଜଙ୍ଗଲରେ ଛାଡ଼ିଦେଲେ, ସୀତାଙ୍କୁ କେତେ କଷ୍ଟ ହେଉଥିବ। ସୀତାଙ୍କୁ କଷ୍ଟ ତ ଏଇଟା ଭାବିକି ବାଲ୍ମୀକିଙ୍କ ମୁହଁରୁ ବାହାରିଲା, ମା ନିଷାଦ ପ୍ରତିଷ୍ଠମ ତ୍ୱଂ ଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେକମବଧି କାମ ମୋହିତମ। ସିଏ କହିଲେ, ହେ ଶିକାରୀ, ନିଷାଦ ମାନେ ଶିକାରୀ, ତମେ ବର୍ତ୍ତମାନ ଦୁଇଟା ଚଢ଼େଇ ସେମାନେ କାମବନ୍ଧନରେ ଆବଦ୍ଧ ହେଇଥିଲା ବେଳେ ତମେ ଯିଏ ତୀର ମାରିକି ଗୋଟାକୁ ମାରିଦେଲ, ଏଇଟା ଠିକ୍ କଲ ନାହିଁ। ଏଇ ଧାଡ଼ିରୁ ଆରମ୍ଭ ହେଲା ରାମାୟଣ ମହାକାବ୍ୟ। ତା ଅର୍ଥ ଯଦି ମନ ପ୍ରସ୍ତୁତ ହେଇଛି ନା, ଆପଣ ଗଛକୁ ଅନେଇଲେ ମଧ୍ୟ ଜ୍ଞାନ ହେବ, ତାରାଙ୍କୁ ଅନେଇଲେ ଜ୍ଞାନ ହେବ, ସୂର୍ଯ୍ୟଙ୍କୁ ଅନେଇଲେ ଜ୍ଞାନ ହେବ, ଯାହାକୁ ଅନେଇଲେ ବି ଜ୍ଞାନ ହେବ। କଥାଟି ହେଉଛି, ପିଲାଟି ଭିତରେ ଗ୍ରହଣଶୀଳତା ଥାଉ। ଏଇ ଚାରି କାନ୍ଥ ଭିତରେ ସ୍ମରଣ ଶକ୍ତି ବଢ଼ିପାରେ। ଛାତ ଉପରକୁ ଯାଅ, ସୃଜନଶୀଳତା ବଢ଼ିବ। ଛାତ ଉପରକୁ ଯାଅ ମାନେ ପିଲାଟିଏ ଜଙ୍ଗଲରେ ବୁଲୁ, ଗଛପତ୍ର ଚାହୁଁ, ଫୁଲଟିଏ ଚାହୁଁ, ତାରାଙ୍କୁ ଚାହୁଁ, ଇନ୍ଦ୍ରଧନୁ ଚାହୁଁ, ତାରି ଭିତରେ ବି ଜ୍ଞାନ ଅଛି। ଶ୍ରୀ ଅରବିନ୍ଦ ମା କହୁଛନ୍ତି, ପିଲାଙ୍କୁ କିଛି ଶିଖେଇବା ଦରକାର ନାହିଁ। Nothing can be taught. କିଛି ଜ୍ଞାନ ଦିଆ ଦରକାର ନାହିଁ, ଜ୍ଞାନ ସମସ୍ତଙ୍କ ଭିତରେ ଅଛି। ଆପଣ ଯଦି ପଢ଼ିବେ ରବୀନ୍ଦ୍ରନାଥ ଠାକୁରଙ୍କ ଜୀବନୀ, ତାଙ୍କ ବାପା ଯେତେବେଳେ ତାକୁ ପ୍ରଥମେ ଆଣି ସ୍କୁଲରେ ଛାଡ଼ିଲେ, ରବୀନ୍ଦ୍ରନାଥ ଠାକୁର ସେ କ୍ଲାସ୍ ରୁମ୍ ଦେଖି କହିଲେ, ମୁଁ ଏଠି ପଢ଼ିବିନି। ବାପା ପଚାରିଲେ, କ'ଣ ହେଇଛି, କାହିଁକି ପଢ଼ିବୁନି? ଏଠି ତ ଜୀବନ ନାହିଁ, ଏଠି କ'ଣ ପଢ଼ିବି? ଏ ବେଞ୍ଚଟାର ଜୀବନ ନାହିଁ, କାନ୍ଥଟାର ଜୀବନ ନାହିଁ, ଫ୍ୟାନ୍ଟାର ଜୀବନ ନାହିଁ, କାଠର ଜୀବନ ନାହିଁ, ଏ ନିର୍ଜୀବ ବସ୍ତୁମାନଙ୍କ ସାଙ୍ଗରେ ମୋର କି ଜୀବନ? ଏଠି କ'ଣ କଟିବ? 5 ବର୍ଷର ପିଲା ବାପାଙ୍କୁ କହୁଛନ୍ତି, ଏ ନିର୍ଜୀବ ବସ୍ତୁମାନଙ୍କ ସାଙ୍ଗରେ ମୁଁ କି ପାଠ ପଢ଼ିବି? ପଢ଼ିଲେ ନାହିଁ। ବାପା ନେଇଗଲେ, ଯେଉଁଠି ସ୍କୁଲକୁ ନେଇ ଛାଡ଼ିଲେ, ସେ କହିଲେ, ଏଠି ମୁଁ ପଢ଼ିବି ନାହିଁ। ତାପରେ ବାପା ପଚାରିଲେ, କେଉଁଠି ତାହେଲେ ପଢ଼ିବୁ? ନା, ମୋତେ ଜଙ୍ଗଲକୁ ନେଇ ଚାଲ, ଯେଉଁଠି ଚଢ଼େଇମାନେ ରାବୁଥିବେ, ଯେଉଁଠି ପଶୁପକ୍ଷୀ ନିର୍ବିଘ୍ନରେ ଖେଳୁଥିବେ, ଯେଉଁଠି ଫୁଲମାନେ ବଢ଼ିଆ ଆନନ୍ଦରେ ଫୁଟୁଥିବେ। ଜଙ୍ଗଲକୁ ଗଲା ପରେ ଫୁଲମାନଙ୍କୁ ଦେଖିଲେ, ଚଢ଼େଇମାନଙ୍କ ରାବକୁ ଶୁଣିଲେ, ପଶୁମାନଙ୍କ ଦୌଡ଼କୁ ଦେଖିଲେ, ତାଇ ସେଇ ଭିତରୁ ତାଙ୍କର ଜ୍ଞାନ ଉଦୟ ହେଲା। ଆଜି ଆମ ଭାରତବର୍ଷରେ ସେ ହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପଢ଼ ତାଙ୍କ ଜୀବନୀ। ଏମିତି ସ୍କୁଲକୁ ଆସିକି ସେ ପାଠ ପଢ଼ିକି ବିଶ୍ୱକବି ହେଇନାହାନ୍ତି। ଜଙ୍ଗଲରେ ବୁଲିକି, ଗଛକୁ ଦେଖିକି, ଫୁଲକୁ ଦେଖିକି, ଚଢ଼େଇମାନଙ୍କୁ ଦେଖି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଭାରତ ରତ୍ନ ଉପାଧି ପାଇଛନ୍ତି। ତାହେଲେ ଜ୍ଞାନ କ'ଣ କେବଳ ଖାଲି ବହିରେ ଅଛି? ଜ୍ଞାନ କେବଳ ବହିରେ ନାହିଁ। ଯଦି ବହିରେ ଥାନ୍ତା, ଏଇ ଓଡ଼ିଶାର ଜଣେ ଅନ୍ଧକବି ଭୀମ ଭୋଇ, ସେ ତ ମୂଳରୁ ପାଠ ପଢ଼ୁନାହାନ୍ତି, ଏତେ ସୁନ୍ଦର କବିତା କେମିତି ଲେଖିଲେ? ଉପେନ୍ଦ୍ର ତ ମୂଳରୁ ପାଠ ମାନେ ପଞ୍ଚମ ପାଠ ପଢ଼ିଥିଲେ, ଏତେ ସୁନ୍ଦର ସାହିତ୍ୟ କେମିତି ରଚନା କଲେ? ଗଙ୍ଗାଧର ମେହେର ଏତେ ସାହିତ୍ୟ କେମିତି ରଚନା କଲେ? ସାରଳା ଦାସ ତ ମୂଳରୁ ପାଠ ପଢ଼ିନଥିଲେ, ସେ ମହାଭାରତ କେମିତି ଅନୁବାଦ କଲେ? ବହୁତ କଥା କହିବ। ଏଇ ଓଡ଼ିଶାର କଥା ମୁଁ କହୁଛି। ଭାରତବର୍ଷରେ ବହୁତ ବ୍ୟକ୍ତି ଅଛନ୍ତି। ଶ୍ରୀଅରବିନ୍ଦ ସେଇ କୋଶ୍ଚିନ୍ କରୁଛନ୍ତି, ଏଇ ଦେଶର ଯିଏ ବାଲ୍ମୀକି ରାମାୟଣ ଲେଖିଥିଲେ, ସେ ତ ପାଠ ପଢ଼ୁନଥିଲେ, ରାମାୟଣ ଲେଖିବାର ଜ୍ଞାନ କେଉଁଠୁ ଆସିଲା? ଏଇ ଦେଶର ଯିଏ ବ୍ୟାସଦେବ ମହାଭାରତ ଲେଖିଲେ, ସିଏ ତ କେବେ ପାଠ ପଢ଼ୁନଥିଲେ, ଏଇ ଜ୍ଞାନ କେଉଁଠୁ ଆସିଲା? ତାହେଲେ ଜ୍ଞାନ ଭଗବାନ ପାଖରୁ ଆସେ ନା ଜ୍ଞାନ ଏଇ ସ୍କୁଲ ପରିବେଶ ଭିତରୁ ଆସେ? ତା ମାନେ କ'ଣ ସ୍କୁଲକୁ ଜଣେ ଆସିବନି ନା କଲେଜକୁ ଆସିବନି କି? ଗୋଟେ ଶୃଙ୍ଖଳା ମାନିବାକୁ ହେବ। ଯେଉଁ ବୟସରେ ଯେଉଁ ଶୃଙ୍ଖଳା ଅଛି, ସେ ଶୃଙ୍ଖଳା ମାନିବାକୁ ହେବ। କିନ୍ତୁ ଜ୍ଞାନ ପ୍ରକୃତରେ ଏଇ ଚାରି କାନ୍ଥ ଭିତରେ ନଥାଏ, ଜ୍ଞାନ ଉପରେ ଅଛି, ଭଗବାନ ପାଖରେ ଅଛି। ମଣିଷର ମନ ଯଦି ସେଗୁଡ଼ା ଗ୍ରହଣଶୀଳ ହେଇଯିବ, ଜ୍ଞାନ ସେଇଠୁ ଆସିବ। ଆମେ ଏଇ ଦୂର ଚିନ୍ତା କରିବା। ସେମାନଙ୍କର ବହୁତ କଥା ଅଛି, ତାଙ୍କ ଜୀବନ ବିଷୟରେ ଆମେ ଅଧିକ ଜାଣିବାକୁ ଚେଷ୍ଟା କରିବା, ଆହୁରି ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ସେ ମା କହିଲେ କିଏ? ଶ୍ରୀଅରବିନ୍ଦ ତାଙ୍କୁ ମା ବୋଲି ଡାକୁଥିଲେ। ତେଣୁ ବହୁତ ପିଲାଙ୍କ ଧାରଣା ଶ୍ରୀ ଅରବିନ୍ଦ ଶ୍ରୀମା ମାନେ ସେ ସ୍ୱାମୀ ସ୍ତ୍ରୀ କି ଗୁରୁ ଶିଷ୍ୟ କି? ନା ଗୁରୁ ନା ଶିଷ୍ୟା। ଶ୍ରୀ ଅରବିନ୍ଦଙ୍କୁ ମା ବୋଲି ଡାକିଲେ, ଏଥିରେ ଗୁରୁ ଶିଷ୍ୟ ସମ୍ପର୍କ କେଉଁଠି ଆସିଲା? ଗୁରୁ ଶିଷ୍ୟ ବି ନୁହନ୍ତି, ସ୍ୱାମୀ ସ୍ତ୍ରୀ ବି ନୁହନ୍ତି, କାରଣ ଶ୍ରୀ ତାଙ୍କୁ ମା ବୋଲି ଡାକୁଥିଲେ। ସିଏ କହିଲେ ହେଉଛନ୍ତି ମା। ତେଣୁ ଜଣେ ମା, ଜଣେ ଭଗବାନ। ଏ ସଂସାରରେ ପୁରୁଷ ପ୍ରକୃତି ଦୁଇ ଜଣ ବୋଲି କୁହାଯାଏ। ସୃଷ୍ଟିଟାକୁ ଯିଏ ତିଆରି କରିଛନ୍ତି, ସିଏ ହେଲେ ମା। ପ୍ରକୃତି ସଂସାରକୁ ତିଆରି କରିଛି।
ଭଗବତ ଗୀତାରେ ଲେଖାଛି, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱେତେ ସଚରାଚରମ। ଏ ସମଗ୍ର ବିଶ୍ୱଟା ମୋ ଅଧ୍ୟକ୍ଷତାରେ ପରିଚାଳନା ହେଉଛି। ଯିଏ ପରିଚାଳନା କରୁଛି ସେ ହେଲା ପ୍ରକୃତି। ପୁରୁଷ ପ୍ରକୃତି ଦ୍ୱାରା ଏ ସୃଷ୍ଟିକୁ ପରିଚାଳନା କରୁଛନ୍ତି। ଇଏ ଗଭୀର କଥା, ଆମକୁ ଟିକେ ବୁଝିବା ପାଇଁ ସମୟ ଲାଗିବ। ସରଳ ମନରେ ଆମେ ଏତିକି କଥା ନେଇକି ଯିବା। ଶ୍ରୀଅରବିନ୍ଦ ମା, ଏ ଦୁଇଟା ନାମ ଆମ ଜୀବନରେ ଆମେ ରଖିବା। ଏ ସମଗ୍ର ସୃଷ୍ଟିରେ ଭଗବାନ ବେଳେବେଳେ ଆସନ୍ତି, ମା ବି ମଧ୍ୟ ବେଳେବେଳେ ଆସନ୍ତି। ପୃଥିବୀରେ ମା ପ୍ରଥମ ଥର ପାଇଁ ଆସନ୍ତି ଏବଂ ସେ କହୁଛନ୍ତି ଏ ସୃଷ୍ଟି ରୂପାନ୍ତର ହେବ, ମଣିଷ ବଦଳିବ, ମଣିଷ ଭିତରେ ଦେବତ୍ୱ ତିଆରି ହେବ, ଏଇ ମଣିଷ ଅତିମାନବ ହେବ। ଏମିତି ଗୋଟେ ସୁନ୍ଦର ସକାଳ, ସୁନ୍ଦର ଜୀବନ, ସୁନ୍ଦର ପୃଥିବୀର ଅପେକ୍ଷାରେ ଆମେ ଅଛୁ। ବହୁତ ଅଳ୍ପ ଦିନ ଭିତରେ ହେବ। ଆମେ ପ୍ରସ୍ତୁତ ହେବା। ଆମେ ପ୍ରସ୍ତୁତ ହେବା ମାନେ ଆମେ ନିଜକୁ ଯୋଗ୍ୟ କରିବା, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିବା, ମାଆଙ୍କୁ ପ୍ରାର୍ଥନା କରିବା, ମାଆଙ୍କୁ ଏଇ ଆହ୍ୱାନ କରିବା, ଆମକୁ ଯୋଗ୍ୟ କର, ଆମକୁ ତିଆରି କର, ଆମେ ଯେମିତି ସେଭଳି ଅତିମାନବ ଭାବରେ ସମର୍ଥ ହେଉ। ଏଇ ପ୍ରାର୍ଥନା ସହ ଆଜିର ଏଇ କାର୍ଯ୍ୟକ୍ରମ ଶେଷ କରିବା। ମୁଁ ଏତିକି କଥା ଆଲୋଚନା କରୁଛି। ଯଦି କିଛି ଶୁଣିଲା ପରେ ଯଦି ମନରେ ପ୍ରଶ୍ନ ଆସେ, କେଉଁ ଭାଇ ଭଉଣୀମାନଙ୍କର ପ୍ରଶ୍ନ ପଚାରିପାରିବ। 5-10 ମିନିଟ୍ ପ୍ରଶ୍ନ ଉତ୍ତର କରିବା, ତାପରେ କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ।